ଅର୍ଥନୀତିର ଦ୍ୱିତୀୟ ପାଠ ଖାଉଟି ସଚେତନତା ମାନେ କ'ଣ? ଖାଉଟି ମାନେ ଆମେ କ'ଣ ବୁଝୁଛେ? ଆଗରୁ ଆମେ ଦେଖିଛେ, ପ୍ରଥମ ପାଠରୁ ଆମେ ଜାଣିଛେ, ଖାଉଟି ମାନେ ହେଉଛି ଆମେମାନେ, ମାନେ ଜନସାଧାରଣ ବା ଉପଭୋକ୍ତା ଗୁଡ଼ାକ, ଯେଉଁମାନେ କି ଯେଉଁ ଦ୍ରବ୍ୟ ସେବା ଯେଉଁମାନେ ଉପଭୋଗ କରୁଛନ୍ତି, ମାନେ କିଣା ବିକା ଯେଉଁ ଆମର ବଜାରରେ ହେଉଛି, କାହିଁକି ଖାଉଟିମାନଙ୍କ ପାଇଁ ହେଉଛି ନା? ଖାଉଟି ମାନେ କ'ଣ? ଖାଉଟି ମାନେ ହେଉଛି ଉପଭୋକ୍ତା। ଠିକ୍ ସେମିତି ଖାଉଟି ସଚେତନତା ମାନେ କ'ଣ ବୁଝିବା ଆମେ? କ'ଣ ବୁଝୁଛେ ସାଧାରଣତଃ ନା? ଖାଉଟି ସଚେତନତା ମାନେ ହେଉଛି ଆମର କି ଗୋଟେ ଦ୍ରବ୍ୟ ଯେତେବେଳେ ଆମେ କିଣୁଛେ, ତ ସେଇଟା ଗୋଟେ ମାନେ ଦ୍ରବ୍ୟ ହେଉ କି ସେବା ହେଉ, ଯାହା ବି ଆମେ ଯଦି ଯେତେବେଳେ ଗୋଟେ ବଜାରରୁ ମାର୍କେଟରୁ କିଣୁଛେ, ତା ପ୍ରତି ଆମକୁ ମାନେ ସଚେତନ କେମିତି ହେବାକୁ ପଡ଼ିବ ନା, ସେଇଟା ଆମର ଦ୍ରବ୍ୟଟା ଆମ ପାଇଁ ଠିକ୍ ନା ନାହିଁ, ଆମେ ତାର ଠିକ୍ ଦରଦାମ ଦେଉଛେ ନା ନାହିଁ, ନା ଆମକୁ ମାନେ ଯେଉଁ ବ୍ୟବସାୟୀ ଗୁଡ଼ାକ ଅଛନ୍ତି, ମାନେ ଦୋକାନଦାର ଗୁଡ଼ାକ, ସେମାନେ ଠକି ଦେଉଛନ୍ତି କି, ୟା ଫିର୍ ଆମର କ'ଣ ତାର ମାନଟା କେମିତି, ମାନେ ତାର ଯେଉଁ କ'ଣ କହିବା ଆମର ଯେଉଁ ଦ୍ରବ୍ୟର ଆମର ସେ ଦ୍ରବ୍ୟଟା ଆମର ମାନେ ମିଶ୍ରିତ ଦ୍ରବ୍ୟ ନୁହଁ ତ, ମାନେ କିଛି ମିଶା ହେଇଯାଇନି ତ? ତ ଏଇସବୁ ମାମଲାରେ ଏଇସବୁ ଯେତିକି ଆମର ରହୁଛି, ତ ଏସବୁ ବିଷୟରେ ମାନେ ଖାଉଟି ମାନେ କ'ଣ ଅବଗତ ହେବାଟାକୁ ଆମେ କ'ଣ କହିବା? ଖାଉଟି ସଚେତନତା। ତ ତାର ମାନେ ଟର୍ମସଟା କ'ଣ ନା, ଖାଉଟିମାନଙ୍କୁ ସେମାନଙ୍କର ଯେଉଁ ଅଧିକାର ତଥା ଖାଉଟିମାନଙ୍କ ପ୍ରତି ବ୍ୟବସାୟୀ ଓ ସରକାରଙ୍କର ସାମାଜିକ ଆଇନଗତ ବାଧ୍ୟବାଧକତା ସମ୍ବନ୍ଧରେ ସଚେତନ ହେବାକୁ ଖାଉଟି ସଚେତନତା କୁହାଯାଏ। ଠିକ୍ ଅଛି। ତ ଆମେ ଆମର ଜାଣିବେ ନା ଖାଉଟି ସଚେତନତା କାହାକୁ କହିବା ନା, ଖାଉଟିମାନଙ୍କ ପ୍ରତି ସରକାରଙ୍କର ଯେଉଁ ଆଇନଗତ ଓ ସାମାଜିକ ଏବଂ ବ୍ୟବସାୟୀମାନଙ୍କର ଯେଉଁ ବାଧ୍ୟକତା ସମ୍ବନ୍ଧରେ ସଚେତନତାକୁ ଆମେ କ'ଣ କହିବା ନା ଖାଉଟି ସଚେତନତା। ମାନେ କ'ଣ? ମାନେ ହେଉଛି ଆମର ସରକାର ମାନେ ସେଇ ଜିନିଷର କ'ଣ ଗୋଟେ ଯେତେବେଳେ ଆମେ ଦ୍ରବ୍ୟ କି ସେବା କିଣୁଛେ, ସେ ଦ୍ରବ୍ୟର ଆମର ସରକାର କ'ଣ ମୂଲ୍ୟ ଧାରଣ କରୁଛନ୍ତି, ସରକାରଙ୍କ ହିସାବରେ କେଉଁ ଯେଉଁ ଆମର ଷ୍ଟାମ୍ପ ଲାଗିଥାଏ, ଯେଉଁ ଏଇ ପ୍ରଡ଼କ୍ଟଟା ଠିକ୍ ପ୍ରଡ଼କ୍ଟ ନା ନୁହଁ, ତାର ଗୋଟେ ମାନେ ଆମର କ'ଣ ଯେଉଁ କହନ୍ତିନି ଯେମିତି ISI ଦ୍ୱାରା ଆମର ପ୍ରମାଣିତ ହେ, ଆୟୋଡ଼ିନ୍ ଲୁଣ, ଏଇ ଲୁଣ, ସେମିତି ଯେଉଁ ଷ୍ଟାମ୍ପ ଲାଗିଛି ନା ନାହିଁ, ସେ ସରକାରଙ୍କର ଆଇନଗତ ମାନେ ସେଇଟା କି ଆମର ସରକାର ସେଇ ବିଷୟରେ କ'ଣ ମାନେ କହିଛନ୍ତି, ଆଉ ସାମାଜିକ ମାନେ ସମାଜ ବି ସେଇଟାକୁ ମାନେ ଆକ୍ସେପ୍ଟ କରୁଛି ନା ନାହିଁ। ତାପରେ ଆମର କ'ଣ ବ୍ୟବସାୟୀଙ୍କ ବାଧ୍ୟବାଧକତା, ମାନେ ସେଇଟା ବ୍ୟବସାୟୀ ମାନେ କ'ଣ ତାଙ୍କର ମାନେ ଯେଉଁ ମାନେ ଲାଭ ପାଇଁକା ସେମାନେ ହିଁ ମାନେ ବିକ୍ରି କରିଥାନ୍ତି, ତ ସେମାନେ ତାଙ୍କ ଲାଭ ପାଇଁକା କିଛି ମାନେ ଖରାପ ପ୍ରଡ଼କ୍ଟ ଆମକୁ ବିକ୍ରି କରିଦେଉନାହାନ୍ତି ତ, ସେଇ ସବୁ ଜିନିଷରେ ବିଷୟରେ ଆମକୁ ଅବଗତ ହେବାକୁ ଆମର କ'ଣ କୁହାଯାଏ ନା ଖାଉଟି ସଚେତନତା। ଆମେ ସମସ୍ତେ ଉତ୍ପାଦନକାରୀ ହିସାବରେ ହେଉ କିମ୍ବା ଉପଭୋକ୍ତା ହିସାବରେ ହେଉ, କ'ଣ ନା ଆମର ବଜାର ଯେଉଁ ରହୁଛି, ମାର୍କେଟ ପ୍ଲେସ୍ରେ ଆମେ କ'ଣ ଅଂଶଗ୍ରହଣ କରିଥାଉ। ଯେଉଁ କିଣା ବିକା ଆମର ପ୍ରୋସିଜିଓର ରହୁଛି, ଗୋଟେ ବଜାରରେ ଆମର ଯେତେବେଳେ କିଣା ବିକା ହେଉଛି, ତ ସେଥିରେ କ'ଣ ସମସ୍ତେ ସବୁ ମଣିଷ କି ଆମେ ଗୋଟେ ମାର୍କେଟରେ ଆମେ କିଣା ବିକା ହେଇପାରେ କରିପାରିଥାଉ, କିମ୍ବା କିଛି ଲୋକ କ'ଣ ସେଇଠି ବିକ୍ରେତା ହିସାବରେ ବି କାମ କରୁଛନ୍ତି। ତାମାନେ କ'ଣ ଉପଭୋକ୍ତା ହିସାବରେ ହେଉ କି ଆମର ମାନେ କ'ଣ କହିବା ଆମର ଯେଉଁ ଉତ୍ପାଦନକାରୀ ହିସାବରେ ହେଉ, ବଜାରରେ କିଣା ବିକା କରିବାରେ ସମସ୍ତେ ମାନେ ଆମେ ଅଂଶଗ୍ରହଣ କରିଥାଉ। ତାପରେ କୃଷି କାର୍ଯ୍ୟ ହେଉ, କଳକାରଖାନା ଏବଂ ବିଭିନ୍ନ ପ୍ରକାର ଯେଉଁ ସେବା କ୍ଷେତ୍ରରେ, ଯେଉଁ ଆମର କୃଷି କ୍ଷେତ୍ରରେ ହେଉ କି ଯେଉଁ ଆମର ସେବା କ୍ଷେତ୍ର ରହୁଛି, କୃଷି କ୍ଷେତ୍ରରେ ଯେଉଁମାନେ ଆମର ନିୟୋଜିତ ହେଉଛନ୍ତି, ବିଭିନ୍ନ ଯେଉଁ ଆମର କ'ଣ ଯେଉଁ କଳକାରଖାନାରେ ଆମର ଯେଉଁ ମାନେ ଲୋକ କାମ କରୁଛନ୍ତି, ସେମାନଙ୍କୁ ଆମର କ'ଣ କୁହାଯାଏ? ନିୟୋଜିତ ହେଉଥିବା ବ୍ୟକ୍ତିମାନଙ୍କର ଆମେ ଉତ୍ପାଦନକାରୀ ହିସାବରେ ଆମେ କ'ଣ ବିବେଚିତ କରିଥାଉ। ଠିକ୍ ସେମିତି ଆମର ଯେତେବେଳେ ବଜାରରୁ ମଣିଷମାନେ, ଯେଉଁମାନେ ଆମେମାନେ ବି ହଉ, ଯାହା କିଣା ବିକା ଯେଉଁ କରୁଛେ, ମାନେ କିଣୁଛେ, ଯେଉଁମାନେ କ୍ରୟ କରୁଛେ ଜିନିଷ, ତ ସେମାନଙ୍କୁ କ'ଣ ଆମେ ଉପଭୋକ୍ତା ବା ଖାଉଟି କହିଥାଉ। ଠିକ୍ ଅଛି, ବୁଝିଗଲା ନା? ଆମର ଉତ୍ପାଦନକାରୀ କାହାକୁ କହିଥାଉ? ଯେଉଁମାନେ କୃଷି କାର୍ଯ୍ୟରେ ନିୟୋଜିତ ହେଇଥାନ୍ତୁ କିମ୍ବା କଳକାରଖାନାରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଆମେ କ'ଣ ମାନେ ଆମେ ସେମାନଙ୍କୁ ଉତ୍ପାଦନକାରୀ ହିସାବରେ ପରିଗଣନା କରିଥାଉ। ଠିକ୍ ସେମିତି ଆମର ଯେଉଁମାନେ ବଜାରରୁ ଯେଉଁ କ୍ରୟ କରୁଛୁ ସାମାନ, କିଛି ବି ସେବା ଦ୍ରବ୍ୟ କିଛି ବି କ୍ରୟ କରୁଛୁ ବା କିଣୁଛୁ, ତାଙ୍କୁ ଆମେ କ'ଣ କହିଥାଉ? ଉପଭୋକ୍ତା ବା ଖାଉଟି। ଠିକ୍ ଅଛି। ତ ଏଇ ଯେଉଁ ଆମର ଯେଉଁ ଖାଉଟି ମାନେ ରହୁଛନ୍ତି, ସେ ଦ୍ରବ୍ୟ ସେବାକୁ କ'ଣ ସେମାନେ କିଣା ବିକା କରୁଛନ୍ତି। ସେମାନେ ସେ ଦ୍ରବ୍ୟ ସେବାକୁ ସେଥିରୁ ମାନେ ଯେଉଁ କିଣା ବିକା କରୁଛନ୍ତି, ସେମାନେ ପ୍ରତ୍ୟକ୍ଷ ଭାବରେ ହଉ କିମ୍ବା ପରୋକ୍ଷ ଭାବରେ ହଉ, କ'ଣ କିଣା ଭାବରେ ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଠିକ୍ ଅଛି। ତ ଯେଉଁ ଦ୍ରବ୍ୟ ସେବା କିଣା ବିକା କରିକି ଯେଉଁ ଖାଉଟି ମାନେ ଯେଉଁ ନିଜ ଦୈନନ୍ଦିନ ଜୀବନରେ ଦ୍ରବ୍ୟ ସେବା ଯେଉଁ କ୍ରୟ କରୁଛନ୍ତି, ତ ସେମାନେ କ'ଣ ପ୍ରତ୍ୟକ୍ଷ ହଉ କିମ୍ବା ପରୋକ୍ଷ, ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ ହିସାବରେ କ'ଣ ତାଙ୍କର ମାନେ ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଯେମିତି ଡାଇରେକ୍ଟ ମାନେ କ'ଣ ଆମେ କହିପାରିବା, ଯେଉଁ ଗୋଟେ ଆମର କିଛି ଗୋଟେ ଖାଇବା ଜିନିଷ ଆମେ ବଜାରରୁ କିଣିଛେ, ତ ଡାଇରେକ୍ଟ ତାକୁ କିଣିଛେ, ଖାଇଲେ ଆମର ମାନେ ଆମେ କ'ଣ ମାନେ ପୁରା ମାନେ ପେଟ ତୃପ୍ତି ହେଇଗଲା, ଆମକୁ ଭଲ ଲାଗିଲା, ଆମେ ଇଏ ହେଇଗଲେ, ସନ୍ତୁଷ୍ଟି ହେଇଗଲେ। ଠିକ୍ ଅଛି। ସେମିତି ଆମର କିଛି ସେବା ଯେମିତି ରହୁଛି, ବ୍ୟାଙ୍କ ସେବା ହଉ, ସେଥିରେ ଆମର କ'ଣ ମାନେ ଆମେ ଇନଡାଇରେକ୍ଟଲି ବି କିଛିଟା ଉପକୃତ ହେଉଛେ। ଯେମିତି ଆମର କିଛି ଇଣ୍ଟରେଷ୍ଟ ପରସେଣ୍ଟ ଆସୁଛି ଯଦି ଆମେ କିଛି ଇନଭେଷ୍ଟମେଣ୍ଟ କରୁଛେ, ତ କ'ଣ ସେଇ ସେବାରେ ଆମର କ'ଣ ଆମେ ଇନଡାଇରେକ୍ଟଲି ଆମେ କ'ଣ ମାନେ ଆମର ପରୋକ୍ଷ ଭାବରେ ଆମେ କ'ଣ ଉପକୃତ ହେଉଛେ। ତ ଆମେ ଆତ୍ମସନ୍ତୋଷ ଲାଭ କରୁଛେ ନା ନାହିଁ, ଆମକୁ ଯେଉଁ ଇଣ୍ଟରେଷ୍ଟ ପରସେଣ୍ଟଟା ମିଳୁଛି? ଠିକ୍ ଅଛି। ତାପରେ କ'ଣ ଆମେ ସମସ୍ତେ ପ୍ରତିଦିନ ବଜାରରୁ କିଛି ନା କିଛି କିଣା ବିକା କରିଥାଉ। ଯେମିତିକି ଆମେ ଉଦାହରଣ ସ୍ୱରୂପ ନେଇଯିବା କି ଆମର ପ୍ରତିଦିନ ଆମେ କ'ଣ କିଛି ସାବୁନ ହଉ, ଅଟା ହଉ, ଡାଲି ହଉ, ତେଲ, ପନିପରିବା ହଉ, ଏଇସବୁ କ'ଣ ମାନେ ଯେଉଁ ଆମର ଏଇସବୁ ଜିନିଷ ଆମର କ'ଣ ଏଇସବୁ ଦ୍ରବ୍ୟ ଆମେ କ୍ରୟ କରିଥାଉ। ଏଇସବୁଠୁ ଯଦି ଆମେ ଏଇଟା ଛୋଟ ମୋଟ ଜିନିଷ ହେଉଛି, ଠିକ୍ ସେମିତି ଏମିତି ଛୋଟ ମୋଟ ଜିନିଷରୁ ଆମେ ବଡ଼ ବଡ଼ ଜିନିଷ ବି ମାନେ ପ୍ରତିଦିନ କିଛି ନା କିଛି ଲୋକ କିଣା ବିକା କରୁଛନ୍ତି ବଜାରରେ, ଯେମିତି ଫ୍ରିଜ୍ ହଉ, ୱାସିଂ ମେସିନ୍ ହଉ, ଆମର ଆଉ କ'ଣ ରହୁଛି, ଟିଭି ହଉ କି ଆମର କ୍ୟାମେରା ହଉ, କମ୍ପ୍ୟୁଟର, ମୋବାଇଲ, ଏଇସବୁ ଯେଉଁ ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ାକ ଆମର କ'ଣ, କିମ୍ବା ଗାଡ଼ି ମଟର ବି ହଉ, ତ ଏଇସବୁ ଆମର କ'ଣ ଆମେ ଯେଉଁ ଏଇସବୁ ଦ୍ରବ୍ୟ ଗୁଡ଼ାକ ବଜାରରୁ କିଣୁଛେ, ଆଉ କିଣିକି ଆମେ କ'ଣ ସେ ଯେଉଁ ଆମର ବିକ୍ରେତା ଅଛି ତାକୁ ଆମେ ମାନେ ମୂଲ୍ୟ ପ୍ରଦାନ କରୁଛେ ତାର। ଠିକ୍ ଅଛି। କିନ୍ତୁ ବେଳେବେଳେ କ'ଣ ହୁଏ, ଯେଉଁ ଆମେ ଯେଉଁ ଏଇ ଯେଉଁ କିଣା ବିକା ଯେଉଁ କରୁଛେ, ଆମର ଯେ ବିକ୍ରେତା ମାନେ କ'ଣ କରନ୍ତି, ଯେଉଁ ଆମେ ଯେଉଁ ଗୋଟେ ଜିନିଷ ଆଣୁଛେ, ତ ସେ ଯେଉଁ ଆମର ଯେଉଁ ଆମେ ଉପଭୋକ୍ତା ମାନେ ଯେତେବେଳେ ଗୋଟେ ମାନେ ଦୋକାନରୁ କିଛି ଗୋଟେ ଜିନିଷ କିଣୁଛେ, ମାନେ ବିକ୍ରେତା ଆମକୁ ଯେତେବେଳେ ବିକୁଛେ, ସେ କ'ଣ କରିଥାଏ? ଆମକୁ ଠକି ଦେଇଥାଏ। ମାନେ ଗୋଟେ ମାନେ ନିମ୍ନମାନର ମାନେ ଗୋଟେ ଜିନିଷ ଦେଇଦେବ, ଠକିଦେବ, ୟା ଫିର୍ ମିଶ୍ରିତ ଜିନିଷ ଦେଇଦେବ କିଛି, ଯେମିତିକି ଆମର ପେଟ୍ରୋଲରେ କିରୋସିନି ମିଶେଇକି ଦେଇ ଦେଉଛନ୍ତି ତ ବାହାରୁ ଯଦି କିଣିବା, ତ ଏମିତି ମାନେ କିଛି ନା କିଛି ଘୋଟାଲା କରିକି ଯେଉଁ ଦେଇ ଦେଉଛନ୍ତି, ତ ସେଥିରେ କ'ଣ ହେଉଛି? ସେଥିରେ ମାନେ ଆମେ ଉପଭୋକ୍ତା ମାନେ କ'ଣ ହେଉଛି, ମାନେ ଆମକୁ ହାନି ପହଞ୍ଚୁଛି ଆମର। ଆମେ ମାନେ ଇଏ ପ୍ରଡ଼କ୍ଟ ପାଇଁକା ପଇସା ଦେବା, କିନ୍ତୁ ଖରାପ ପ୍ରଡ଼କ୍ଟ ଆମକୁ ଧରେଇ ଦେବେ। ତାପରେ କିଛି ଜିନିଷ କିଣି ସାରିଲା ପରେ ବି ତାର ଯେଉଁ ସେବା ଗୁଡ଼ାକ ପରେ ବି ମାନେ ସେମାନେ ଠିକ୍ ସେମାନେ ସେବା ପ୍ରଦାନ କରନ୍ତିନି। ଯେମିତିକି ଧରିନିଅ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଗୋଟେ ଟିଭି କିଣା ହେଲା କି ଫୋନ୍ କିଣା ହେଲା, ତାର ଯଦି ମାନେ ଆମର ଯେଉଁ କିଛି ରିଜନ୍ ଯୋଗୁଁ ତାର କିଛି ଗୋଟେ ଖରାପି ଆସିଲା, ତ ଆମେ ସର୍ଭିସ୍ ସେଣ୍ଟର ଯେତେବେଳେ ଯାଉଛେ, ଆମକୁ କିଣିଲା ଟାଇମ୍ରେ ଆମକୁ ଗୋଟେ ଅଲଗା ଅଲଗା କଥା କହିକିନା ଜିନିଷଟା ବିକ୍ରି କରିଦେଉଛନ୍ତି, କିନ୍ତୁ ସର୍ଭିସ୍ ସେଣ୍ଟରରେ ଆମକୁ କେତେ ହଇରାଣ କରୁଛନ୍ତି। ତ ସେମିତି ସେଇ ଜିନିଷ ଆମକୁ ମାନେ ସାମ୍ନା କରିବାକୁ ପଡ଼ୁଛି ନା ନାହିଁ? ତ ଏଇସବୁ ଜିନିଷକୁ ଯେଉଁ ଖାଉଟିମାନଙ୍କୁ ଯେଉଁ ମାନେ ଶୋଷଣ, ମାନେ ଏଇ ଯେଉଁ ମାନେ ହଇରାଣ କରୁଛନ୍ତି। ତ ବେଳେବେଳେ କ'ଣ ହେଉଛି, ଯେଉଁ ଆମର ଗୋଟେ ଜିନିଷର ନିର୍ଦ୍ଧାରିତ ମୂଲ୍ୟ ଥିବ, ମନେକର ଧରିନିଅ ଏଇ ମୋବାଇଲର ମାନେ ଦାମ ହେଉଛି 12,000 ଟଙ୍କା। ତ 12,000 ନ ଦେଇକି ଲୋକ ମାନେ 12,000 ନ ନେଇକି ସେମାନେ କ'ଣ କରୁଛନ୍ତି, 13-14 ହଜାର ଟଙ୍କାରେ ଆମକୁ ମୋବାଇଲ ବିକୁଛନ୍ତି। ତ କ'ଣ ହେଉଛି, ଆମକୁ ଆମେ ଖାଉଟି ମାନେ ଉପଭୋକ୍ତା ମାନେ କ'ଣ ହେଉଛି, ମାନେ ଠକେଇରେ ପଡ଼ୁଛେ ନା ନାହିଁ? ତ ଯେତେବେଳେ ଆମେ ଉପଭୋକ୍ତା ମାନେ ଠକେଇରେ ପଡ଼ୁଛେ ବା ନକଲି ଜିନିଷ ହେଉ କିମ୍ବା ମାନେ ଦରଦାମ ବୃଦ୍ଧି କରି ହେଉ, ଅଧିକ ଦାମରେ ଖାଉଟିମାନଙ୍କୁ ଯେଉଁ ଦେଇ ଦେଉଛନ୍ତି, ଠକେଇରେ ପଡ଼ୁଛନ୍ତି, ଏହାକୁ କ'ଣ କୁହାଯାଏ? ଏଇ ପ୍ରକ୍ରିୟାକୁ, ଏଇ ଯେଉଁ ଠକେଇରେ ପଡ଼ିବା ହେଉ କିମ୍ବା ଆମର ଯେଉଁ ନକଲି ଜିନିଷ ବିକ୍ରି କରିବାକୁ, ଏହାକୁ ଆମର କୁହାଯାଏ ଖାଉଟି ଶୋଷଣ। ମାନେ ଗୋଟେ ନର୍ମାଲି ଜିନିଷ ହେଉଛି କି କିଛି ବି ଗୋଟେ ଖରାପ ଜିନିଷ ହେଉଛି, ମାନେ ଆମେ କ'ଣ ତାକୁ ଶୋଷଣ କରାହେଉଛି। ମାନେ ଗୋଟେ ପିଲାକୁ ଯଦି ମାନେ କାମ କରାହେଉଛି, ତ ତାକୁ ମାନେ ଚାଇଲ୍ଡ ମାନେ କ'ଣ କହିବା ଆମେ ତାକୁ, ଯେଉଁ ଚାଇଲ୍ଡ ଲେବର ଯେଉଁ ହେଉଛି, ତ ଆମର ଶୋଷଣ କରାହେଉଛି। ତ ଠିକ୍ ସେମିତି ଆମକୁ ଯେତେବେଳେ ଠକା ହେଉଛି ଉପଭୋକ୍ତାମାନଙ୍କୁ କିମ୍ବା ଖରାପ ଜିନିଷ ବିକ୍ରି କରାହେଉଛି, ତାକୁ କ'ଣ କୁହାଯାଉଛି? ତାକୁ ଆମର ଖାଉଟି ଶୋଷଣ କୁହାହେଉଛି। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ, ମନେ ରଖିଥାଉ, ଖାଉଟି ଶୋଷଣ କାହାକୁ କୁହାଯାଏ? ତୁମର ଯେଉଁ ମାନେ ଖରାପ ଜିନିଷ ବିକ୍ରି କରି ଗୋଟେ ବିକ୍ରେତା କି କ'ଣ ମାନେ ଗୋଟେ ମିଶ୍ରିତ ଦ୍ରବ୍ୟ ହେଉ କିମ୍ବା ଗୋଟେ ଖରାପ ଜିନିଷ ବିକ୍ରି କରି କିମ୍ବା ଆମର ଦରଦାମ ବୃଦ୍ଧି କରି ଯେତେବେଳେ ଗୋଟେ ଜିନିଷକୁ ଜଣେ ଖାଉଟିକୁ କିମ୍ବା ଜଣେ ଉପଭୋକ୍ତାକୁ ବିକ୍ରି କରୁଛି, ତ ତାକୁ ସେଇ ସମୟରେ ସେଇ ପ୍ରକ୍ରିୟାକୁ ଆମର କ'ଣ କୁହାଯାଉଛି ନା ଖାଉଟି ଶୋଷଣ। ଠିକ୍ ଅଛି। ତ ଆମର ଏଇ ଯେଉଁ ଖାଉଟି ଶୋଷଣ ହେଉଛି, ତ ସେଇ ଯୋଗୁଁ ଆମେ କ'ଣ ମାନେ ଆମର ଆମେ ଉପଭୋକ୍ତା ମାନେ ରହିଛୁ, ଆମେ ଅବଗତ ହେବା କଥା କି ନାହିଁ, ଯେଉଁ ଆମେ ଯେତେବେଳେ ଗୋଟେ ବିଭିନ୍ନ ପ୍ରକାର ଯେତେବେଳେ ଦ୍ରବ୍ୟ ଆଉ ସେବା ବଜାରରୁ କିଣୁଛେ, ସେ ଦ୍ରବ୍ୟର କ'ଣ ମାନେ ଆମକୁ ସଚେତନ ହେବାକୁ ପଡ଼ିବ କି ସେ ଦ୍ରବ୍ୟର ପ୍ରକୃତ ଦାମଟା କ'ଣ, କିମ୍ବା ସେ ସେବାର ମାନେ ପ୍ରକୃତ ଦାମ କ'ଣ, ତାର ଗୁଣ କେମିତି, ମାନେ ଠିକ୍ ଗୁଣ ଅଛି ନା ନାହିଁ, ଆଉ କ'ଣ ତାର ମାନେ କିଛି ଜିନିଷ ଯଦି ଆମେ ଆଣୁଛେ, ଆଜିକାଲି ଯଦି ଡାଲି ଚାଉଳରେ ବି ମାପରେ ସେମାନେ କମ୍ କରି ଦେଇ ଦେଉଛନ୍ତି, ତ ତାର ମାପ ଠିକ୍, ପରିମାପ ଠିକ୍ରେ, ଓଜନ ପ୍ରତି ମାନେ ଆମକୁ କ'ଣ ମାନେ ଖାଉଟିମାନଙ୍କୁ ଆର ମାପ, ଓଜନ, ତାର ଗୁଣ, ମାନେ ତାର ଦାମ ପ୍ରତି ଆମକୁ ସଚେତନ ହେବାକୁ ପଡ଼ିବ। ଆଉ ମାନେ ଆଣିଲା ଟାଇମ୍ରେ, ଗୋଟେ ଦୋକାନରେ କିଣିଲା ଟାଇମ୍ରେ ଆମକୁ ସତର୍କତା ଅବଲମ୍ବନ କରିକି ଗୋଟେ ଜିନିଷକୁ କିଣିବାକୁ ପଡ଼ିବ। ଏହାକୁ ଆମର ଖାଉଟି ସଚେତନତା କୁହାଯାଇଥାଏ। ମାନେ ସିମ୍ପଲ୍ ୱାର୍ଡ଼ରେ ଆମେ ଯେଉଁ ଏତେ ମାନେ ବିଗ୍ ଟର୍ମରେ ଦେଖିଛେ କି ଖାଉଟିମାନଙ୍କ ପ୍ରତି ସରକାରଙ୍କର ଆଇନଗତ ଓ ସାମାଜିକ ଏବଂ ବ୍ୟବସାୟିକ ବାଧ୍ୟ ଯାହା ବି ମାନେ ଆମେ ଦେଖିଛେ, ବାଧ୍ୟବାଧକତା ସମ୍ବନ୍ଧରେ ଜାଣିବାକୁ ଆମର ଖାଉଟି ସଚେତନତା କୁହାଯାଏ। ତ ତାର ଯେଉଁ ସିମ୍ପଲ୍ ଟର୍ମସଟା ବି ତୁମେ ଯଦି ଏକ୍ଜାମରେ ରଖୁଛ, ତୁମର ମାର୍କସ୍ କଟିବନି। ତାମାନେ କ'ଣ କି ଆମର ମାନେ ଯେତେବେଳେ ଆମେ ବଜାରରୁ ଗୋଟେ ଦ୍ରବ୍ୟ ବା ଜିନିଷ କିଣୁଛେ, ତାର ଆମକୁ ତାର ଗୁଣ, ତାର ଦ୍ରବ୍ୟ, ତାର ସରି ଗୁଣ, ତାର ଦର, ଠିକ୍ ଓଜନ ମାପର ଅଛି ନା ନାହିଁ, ଏଇସବୁ ବିଷୟରେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏଇସବୁ ବିଷୟରେ ଆମକୁ କ'ଣ ମାନେ ସଚେତନ ହେବାକୁ ପଡ଼ିବ। ୟାକୁ ଆମର କ'ଣ କୁହାଯାଏ ନା ଖାଉଟି ସଚେତନତା, ସିମ୍ପଲ୍ ଟର୍ମରେ। ତ ଆମର କ'ଣ ଗଭର୍ଣ୍ଣମେଣ୍ଟ ବି, ଆମର ସରକାର ମଧ୍ୟ ବିଭିନ୍ନ ପ୍ରକାର ଆଇନ କାନୁନ ଏଇ ଯେଉଁ ଖାଉଟି ସଚେତନତା ପ୍ରତି ଆମର ବିଭିନ୍ନ ପ୍ରକାର ଖାଉଟିମାନଙ୍କର ମାନେ କ'ଣ ସୁରକ୍ଷା ନିମନ୍ତେ କ'ଣ ବିଭିନ୍ନ ପ୍ରକାର ଆଇନ ନିୟମ କ'ଣ କରିଛି, ଯେଉଁ ପ୍ରଣୟନ କରିଛି, ଯାହା ବିଷୟରେ ଆମେ ସମସ୍ତ ଜନସାଧାରଣଙ୍କୁ ଜାଣି ରହିବା ଆବଶ୍ୟକ। ଗୋଟେ ଛୋଟ ଜିନିଷଟା କହୁଛି, ଯେମିତିକି ଆମର ଧରିନିଅ ଏକ୍ସପାୟାର ମେଡ଼ିସିନ। ଏକ୍ସପାୟାର ମେଡ଼ିସିନ ଯଦି କେଉଁ ଗୋଟେ ମେଡ଼ିସିନ ଦୋକାନ ବିକ୍ରି କରିଦେଉଛି, ତ ଆମର କ'ଣ ଆମେ ଉପଭୋକ୍ତା, ଆମେ ତାକୁ ମେଡ଼ିସିନଟା ଏକ୍ସପାୟାର ମେଡ଼ିସିନ ଆମେ ଖାଇବାଟା କେତେ ଡେଞ୍ଜରିୟସ୍। ତ ସେଇ ସବୁ ମାନେ ଲୋକମାନଙ୍କର ସୁଚିନ୍ତାକୁ, ଭଲ ଚିନ୍ତାକୁ ଆଖି ଆଗରେ ରଖି ସରକାର କ'ଣ କରିଛନ୍ତି ନା କିଛିଟା ନିୟମ କାନୁନ ପ୍ରୟୋଜନ କରିଛନ୍ତି। ତାହା ବିଷୟରେ ଆମେ ଜନସାଧାରଣ ବି ଆମକୁ ବି ଜଣା ରହିବା ଦରକାର କି ଯଦି ଜଣେ ମାନେ ଏକ୍ସପାୟାର ମେଡ଼ିସିନ ବିକ୍ରି କରୁଛି, ତା ପ୍ରତି ମାନେ କ'ଣ ମାନେ ଦଣ୍ଡବିଧାନ ଅଛି ନା କ'ଣ ସରକାରଙ୍କର ନୀତି ନିୟମ ଅଛି, ଆମକୁ ଜଣା ରହିବା ଦରକାର। ତ ଏବେ ଆମେ ଦେଖିବା ଖାଉଟି ଶୋଷଣର ପ୍ରକାରଭେଦ। ଠିକ୍ ଅଛି। ତ ଆମେ ସମସ୍ତେ କ'ଣ, ଆମେ ଯେତିକି ଦେଖିବାକୁ ଗଲେ ଆମେ ସମସ୍ତେ ଖାଉଟି, ମାନେ ଆମେ ସମସ୍ତେ ଉପଭୋକ୍ତା, ସମସ୍ତେ କିଛି ନା କିଛି ଦ୍ରବ୍ୟ ସେବା ଉପଭୋଗ କରୁଛେ ବଜାରରୁ କିଣିକି। ତ ବିଭିନ୍ନ ସମୟରେ ଆମେ ବଜାରରୁ ବିଭିନ୍ନ ପ୍ରକାର ଦ୍ରବ୍ୟ କ'ଣ ଦ୍ରବ୍ୟ ବା ସେବା କ୍ରୟ କରି ତା ବଦଳରେ ଆମେ କ'ଣ ପଇସା ଦେଇଥାଉ, ମୂଲ୍ୟ ଦେଇଥାଉ, ଅର୍ଥ ଦେଇଥାଉ, ଦୋକାନୀକୁ ହଉ କି ଆମର ଯେଉଁ ଗଭର୍ଣ୍ଣମେଣ୍ଟକୁ ହଉ। ଆମେ ଯେତେବେଳେ ଗୋଟେ ସେବା କ୍ରୟ କରୁଛେ, ଆମର କ'ଣ ମାନେ ଯେଉଁ କ'ଣ କୁହନ୍ତି ବ୍ୟାଙ୍କ ସେବା କ୍ରୟ କରୁଛେ, ତ ଆମେ ସେଇ ହିସାବରେ ଆମେ ଟ୍ୟାକ୍ସ ପେ କରୁଛେ ନା ନାହିଁ? ତ ସେଇ ହିସାବରେ ଆମେ ଯାହା ବି ମାନେ କିଣୁଛେ ଦ୍ରବ୍ୟ ସେବା, ତା ବଦଳରେ ଆମେ କ'ଣ କରୁଛେ, କିଛି ନା କିଛି ମୂଲ୍ୟ ଆମେ ପ୍ରଦାନ କରୁଛେ। ତ ଆମେ ଯଦି ଦ୍ରବ୍ୟମାନଙ୍କ ମଧ୍ୟରେ ଦେଖିବା, ତ କ'ଣ ଆମେ ଦ୍ରବ୍ୟମାନଙ୍କ ମଧ୍ୟରେ ଆମେ ଅଟା, ଡାଲି, ଚାଉଳ, ତାପରେ ଆମର କ'ଣ ଫ୍ରିଜ୍, ମୋବାଇଲ, କାର୍, କମ୍ପ୍ୟୁଟର, ଯେମିତି ଆଗରୁ ଆମେ ପଢ଼ିଛେ, ଏଇସବୁ କ'ଣ ଦ୍ରବ୍ୟ ଆମେ ବଜାରରୁ କ୍ରୟ କରୁଛେ। ଠିକ୍ ସେମିତି ସେବା ଆମେ କ'ଣ କ୍ରୟ କରୁଛେ ନା ସେବା ଗୁଡ଼ିକ ମଧ୍ୟରେ ଆମର ବ୍ୟାଙ୍କ ସେବା ହେଉ, ପରିବହନ ସେବା ହେଉ, ମାନେ କେଉଁଠି ଯିବା ଆସିବା ପାଇଁକା ଯେଉଁ ଆମର ରହୁଛି, ବୀମା, LIC ଫେଲାଇସି ଯେଉଁ ଆମର କରୁଛେ, ଏଗୁଡ଼ାକ କ'ଣ ସେବାରେ ଯାଉଛି। ଠିକ୍ ଅଛି। ତ ଏଇସବୁ ବି ଆମେ ଯେତେବେଳେ ମଧ୍ୟରେ ଆମର କ୍ରୟ କରୁଛେ, ତ ଆମେ ତାର ବି ଦରଦାମ ଦେଉଛେ। ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର କମ୍ପାନୀ ଗୁଡ଼ାକ କ'ଣ କରୁଛନ୍ତି, ତାଙ୍କ ପ୍ରଡ଼କ୍ଟର ମାନେ ପ୍ରଚାର କରିବା ପାଇଁକା, ତାଙ୍କର ଦ୍ରବ୍ୟର, ତାଙ୍କ ସେବାର ପ୍ରଚାର ପାଇଁକା କ'ଣ କରୁଛନ୍ତି, ମାନେ ଆମର ନ୍ୟୁଜ୍ ପେପର ହଉ, ଖବରକାଗଜରେ ହଉ, କିମ୍ବା ଆମର ରେଡ଼ିଓ, ଟେଲିଭିଜନ, ଏଇସବୁ ଗଣମାଧ୍ୟମରେ ମାନେ କ'ଣ କରୁଛନ୍ତି, ମାନେ ଯେଉଁ ଆମର ଆଡ଼୍ ଦେଉଛନ୍ତି ଲୋକଙ୍କୁ, ମାନେ ଗଣ ମାନେ ସାମାଜିକ ମାନେ ଏଇ ଯେଉଁ ଆମର ଗଣମାଧ୍ୟମରେ କ'ଣ କହୁଛନ୍ତି, ଆଡ଼୍ ଦେଇକି ମାନେ ବିଭିନ୍ନ ପ୍ରକାର ତାଙ୍କର ଦ୍ରବ୍ୟ, ତାଙ୍କର ସେବାକୁ ବହୁତ ମାନେ କ'ଣ କହିବା, ମାନେ ଭଲ, ଏଥିରେ ଏଇ ଗୁଣ ଅଛି, ଏଇଟା ଅଛି, ସେଇଟା ଅଛି କହିକିନା କ'ଣ ମାନେ ଲୋକଙ୍କୁ ଆକର୍ଷିତ କରୁଛନ୍ତି। ଆକର୍ଷିତ କରିକି ତାକୁ ମାନେ ଯେଉଁ କ'ଣ ବିକ୍ରି କରୁଛନ୍ତି। ଠିକ୍ ଅଛି। ତ ଏଥିରେ କ'ଣ ଆମେ ଯେଉଁ ଉପଭୋକ୍ତା ମାନେ ତା ପ୍ରତି ମାନେ ଆମେ ଦେଖିଛେ ଗୋଟେ ନୂଆ ମୋବାଇଲ ଆସିଲା ମାର୍କେଟକୁ, ତ ଶାହରୁଖ ଖାନ ବାହାରିଗଲା, ସେଥିରେ ଆମର ଆଡ଼୍ରେ ଆସିଗଲା କି ଏଥିରେ ମାନେ କେତେ 32 ମାନେ 60 ମେଗାପିକ୍ସେଲ କ୍ୟାମେରା ଅଛି, ଏମିତି ଫଟୋ ଆସୁଛି, ସେମିତି ଫଟୋ ଆସୁଛି। ଏଇସବୁ ମାନେ ବିଜ୍ଞାପନ ଦେଇକି ଆମର କ'ଣ ଆଡ଼୍ ଦେଇକି ଗଣମାଧ୍ୟମରେ ଆମକୁ କ'ଣ ମାନେ ଯେଉଁ ଆମର ଉପଭୋକ୍ତା ମାନେ ଅଛୁ, ତାଙ୍କୁ କ'ଣ ଆକର୍ଷିତ କରୁଛନ୍ତି। ଆକର୍ଷିତ କରିବା ଦ୍ୱାରା ଆମେ କ'ଣ ଆମେ ତାର ଯେତିକି ଦରଦାମ ମୂଲ୍ୟ ହଉ, ଟିକେ ଅଧିକା ହେଲେ ବି ଆମେ ଦେଇକି ତାକୁ କିଣୁଛେ। ତେଣୁ ଜଣେ ଖାଉଟି ବଜାରରୁ କୌଣସି ଦ୍ରବ୍ୟ ବା ସେବା କିଣିବା ଟାଇମ୍ରେ ସେହି ଦ୍ରବ୍ୟ ବା ସେବାର ମାନେ ପ୍ରକୃତ ଆକ୍ଚୁଆଲିରେ ସେ ଜିନିଷଟା କ'ଣ, ତାର ମାନେ ସେ ସେବାର ଡିପ୍ ବିଷୟରେ ଜାଣିବା, ମାନେ ଗଭୀରତା ବିଷୟରେ ସଚେତନ ରହିବା କଥା, ପ୍ରକୃତ ଜ୍ଞାନ ହାସଲ କରିବା କଥା। ଆମେ ବି ଯେତେବେଳେ ଗୋଟେ ମୋବାଇଲଟେ ଫର୍ ଏକ୍ଜାମ୍ପଲ୍ ଦେଇ ଦେଉଛୁ, ମୋବାଇଲର ହିଁ ଏକ୍ଜାମ୍ପଲ୍ ଦେଉଛି, କିଣୁଛେ, ତାକୁ କ'ଣ ଆମେ ଗୁଗଲରେ ସର୍ଚ୍ଚ କରୁଛେ କି ତାର କେତେ କ'ଣ ରହୁଛି, କେତେ ତାର ଜିବି ମେମୋରି ରହୁଛି, କେତେ କ୍ୟାମେରା ରହୁଛି, କେତେ ତାର ସ୍କ୍ରିନ୍ ରହୁଛି। ତାପରେ ଆମେ କ'ଣ କିଛି ଲୋକଙ୍କଠୁ ବୁଝୁଛେ, କିଛି ଦୋକାନ ବି ଯାଇକି ବୁଝୁଛେ, ଅନଲାଇନ୍ ଯଦି ଅର୍ଡ଼ର କରୁଛେ। ତ ଏଇସବୁ ମାନେ କ'ଣ ମାନେ ଖାଉଟି ମାନେ କ'ଣ ତାର ମାନେ ପ୍ରକୃତ ଜ୍ଞାନ ହାସଲ କରିବା କଥା। ତା ନହେଲେ କ'ଣ ହେବ? ତା ନହେଲେ ଯଦି ସେଇଟା ନ କରିପାରୁଛ, ତାହେଲେ ନିଜର ମାନେ ଅଜ୍ଞାନତା ଯୋଗୁଁ କ'ଣ ଖାଉ ଆମେ ମାନେ କ'ଣ ମାନେ ଅସୁବିଧାରେ ପଡ଼ିବା। ତ ବେଳେବେଳେ କ'ଣ ହୁଏ ବି ଏମିତି କି ମାନେ ନିଜର ଏସବୁ ଅଜ୍ଞାତ, ମାନେ ଗୋଟେ ଜିନିଷ ବିଷୟରେ ତାର ପ୍ରକୃତ ଗୁଣ, ଦର ଦାମ କିଛି ନ ଜାଣିକି ଯଦି ଆମେ କିଣିଦେବା, ତ ଓବିୟସଲି ମାନେ କ'ଣ ଜଣେ ମଣିଷ ସେଥିରେ କ'ଣ ହେବ? ତ ସେ ମାନେ ଯେଉଁ ବିକ୍ରି କରୁଛି ଯିଏ ଦୋକାନ ବାଲା ଯେଉଁ କ'ଣ ତାଙ୍କ ଦ୍ୱାରା ଶୋଷିତ ହେବ ନା ନାହିଁ? ତାଙ୍କ ଦ୍ୱାରା ଠକେଇରେ ପଡ଼ିବ ନା ନାହିଁ? ଯଦି ପ୍ରକୃତରେ ଜଣେ ଗୋଟେ ମାନେ ମୋବାଇଲ କିଣୁଛି, ତାର ଦାମ ଜାଣିନି, ଗଲା ଖାଲି କ'ଣ ତାର ଫ୍ୟାସିଲିଟି ଜାଣିନି, ନେଇ ଆସିଲା ଦୋକାନରୁ, ତ ସେ ଠକେଇରେ ପଡ଼ିବ ନା ନାହିଁ? ନିଜର ଅଜ୍ଞାନତା ଯୋଗୁଁ ସେ ଠକେଇରେ ପଡ଼ୁଛି ସେଇଟା। ତ ଏଇ ଯେଉଁ ଶୋଷଣ ହେଉଛି, ଏହାର ବିଭିନ୍ନ ଉପାୟ ସମ୍ପର୍କରେ ମାନେ ଆମେ ଏବେ ଦେଖିବା। ଏଇ ଯେଉଁ ମାନେ ବିକ୍ରେତାମାନଙ୍କ ଦ୍ୱାରା ଯେଉଁ ଆମର ଆମେ ଯେଉଁ ଉପଭୋକ୍ତା ମାନେ ଶୋଷିତ ହେଉଛେ, ତାର ବିଭିନ୍ନ ଯେଉଁ ମାନେ ସମ୍ପର୍କ ଯେଉଁ କିଛିଟା ଅଛି, ତାକୁ ଆମେ ଏବେ ଆଲୋଚନା କରିବା। ତ ଫାଷ୍ଟଟା ହେଉଛି ତୁମର କ'ଣ? କୃତ୍ରିମ ଅଭାବ ଓ ଉଚ୍ଚ ଦରଦାମ। ଆମେ କ'ଣ ମାନେ ଏଇ ୱାର୍ଡ଼ରୁ ଆମେ କ'ଣ ବୁଝୁଛେ? କୃତ୍ରିମ ଅଭାବ ଓ ଉଚ୍ଚ ଦରଦାମ ମାନେ କ'ଣ? ଆମର ଗୋଟେ ଜିନିଷ ଆଭେଲେବୁଲ୍ ଥିବ, କିନ୍ତୁ ଦୋକାନୀ ମାନେ କ'ଣ କରନ୍ତି? ତାକୁ ଛୁପେଇ ଦେବେ, ମାନେ ଲୁଚେଇ ଦେବେ, ୟା ଫିର ଗୋଦାମରେ ରଖିଦେବେ, ଆଉ ଗୋଟେ ପ୍ରକାର ମାନେ ମାର୍କେଟରେ ଗୋଟେ ମାନେ ଅଭାବ ସୃଷ୍ଟି କରେଇଦେବେ ଓ ତାର ଦରଦାମକୁ ବୃଦ୍ଧି କରିଦେବେ। ଛୋଟ ଗୋଟେ ଆମେ ଏକ୍ଜାମ୍ପଲ୍ ନେଇଯିବା, ଯେମିତି ଆମର ଯେଉଁ ଓଡ଼ିଶାରେ ଆମର ଯେତେବେଳେ ହୁଏ ବାତ୍ୟା, ବନ୍ୟା ଯେତେବେଳେ ହୁଏ, ସେତେବେଳେ କ'ଣ କରନ୍ତି? ଆଳୁ ହଉ କି ଆମର ପିଆଜ ହଉ, ଆଭେଲେବୁଲ୍ ଥାଏ ଦୋକାନୀମାନଙ୍କ ପାଖରେ, କିନ୍ତୁ ନିଜର ମାନେ ପ୍ରଫିଟ୍ ପାଇଁକା ସେମାନେ କ'ଣ କରନ୍ତି? ନିଜେ ମାନେ ପ୍ରଫିଟ୍ ହାସଲ କରିବା ପାଇଁକା ଗୋଟେ କିଲୋ ଆଳୁର ଦାମ କରିଦେବେ 150 ଟଙ୍କା, 200 ଟଙ୍କା, 100 ଟଙ୍କା। ମାନେ 10 ଟଙ୍କା ଗୋଟେ ଆଳୁ କିଲୋ ଥିବ 4-5 ଦିନ ଆଗରୁ, ତାକୁ କରିଦେବେ ମାନେ 40-50 ଟଙ୍କା। ତ ସେଇଟା ସେମାନେ କ'ଣ ତାଙ୍କ ପାଖରେ ଆଭେଲେବୁଲ୍ ଥାଏ, କିନ୍ତୁ ସେମାନେ ତାର ମାର୍କେଟରେ କ'ଣ କରିବେ? ମାନେ ତାର ଅଭାବ ସୃଷ୍ଟି କରିକି ତାକୁ ଉଚ୍ଚ ଦର ଦାମରେ ବିକିବେ। ତ କ'ଣ ଏହାଦ୍ୱାରା କ'ଣ ମାନେ ଗୋଟିଏ ଦ୍ରବ୍ୟର ମାନେ କ'ଣ ଗୋଟିଏ ଦ୍ରବ୍ୟର ନିର୍ଦ୍ଧାରିତ ଦରଦାମ ଠାରୁ ତାକୁ ମାନେ ମାର୍କେଟରେ, ବଜାରରେ ଅଧିକ ମୂଲ୍ୟରେ ବିକ୍ରି କରିବା ଦ୍ୱାରା କ'ଣ ହେଇଥାଏ? ଖାଉଟି ଶୋଷିତ ହେଇଥିବ, ଶୋଷିତ ହେବ, ମାନେ ଶୋଷଣ, ଖାଉଟି ଶୋଷଣ ପ୍ରକ୍ରିୟା ହେବ, ଆମର ଉପଭୋକ୍ତା ଶୋଷିତ ହେବ। କେତେକ ମାନେ କ'ଣ ଅସାଧୁ ବ୍ୟକ୍ତି ବା ମାନେ ଯେଉଁମାନଙ୍କର ମାନେ କହିବା ଆମେ ମଣିଷତ୍ୱ ନାହିଁ କହିବା, ସେମାନେ ସେହିପରି ବ୍ୟକ୍ତିମାନେ କ'ଣ ବିଭିନ୍ନ ସମୟରେ ବେଆଇନ ଭାବରେ ମହଜୁଦ ଯେଉଁ ଆମର ଯେମିତି ମୁଁ ଏକ୍ଜାମ୍ପଲ୍ ଦେଲି କି ଜିନିଷକୁ ସେମାନେ ଷ୍ଟକ୍ କରି ରଖିଦେବେ ଆଉ ବଜାରରେ କ'ଣ କୃତ୍ରିମ ଅଭାବ ସୃଷ୍ଟି କରିଥାନ୍ତି। ସେହି ଦ୍ରବ୍ୟକୁ ମାନେ ଯେତିକି ତାଙ୍କ ଯେଉଁ ଗୋଟେ ମାନେ ଆଳୁର ଏକ୍ଜାମ୍ପଲ୍ ଆମେ ଯେମିତି ନେଲେ, ଆଳୁର ଯେମିତି ମାନେ ଆମର ମାର୍କେଟ ପ୍ରାଇସ୍ ଯେତିକି ଥିବ, ଗୋଟେ ଧାର୍ଯ୍ୟ ମୂଲ୍ୟ ଯେତିକି ଥିବ, ତାଠାରୁ ସେମାନେ କ'ଣ କରିବେ? ଅଧିକା ମୂଲ୍ୟରେ, ଅତ୍ୟଧିକ ମୂଲ୍ୟରେ ସେମାନେ ବିକ୍ରି କରିବେ। ଏଇଟା ଖାଲି ଆମର ବନ୍ୟା ବାତ୍ୟା ଟାଇମ୍ରେ ହୁଏ ସେ ତା ମାନେ ନୁହଁ, ବିଭିନ୍ନ ମାନେ ଆହୁରି ବି ମାନେ କହିବା ନର୍ମାଲ ଟାଇମ୍ରେ ବି ଆମର ହେଇଥାଏ। କାଲି ଦେଖିବ ଆଳୁ କିଲୋ ତୁମର 10 ଟଙ୍କା ଥିଲା, କାଲି ହେଇଯାଇଥିବ 25 ଟଙ୍କା କରିଦେଇଥିବେ। ମୁଁ ନିଜେ ମାନେ ଏଇ 2-3 ଦିନ ଆଗରୁ ମାର୍କେଟରୁ ନେଇଥିଲି, ଆଳୁ କିଲୋ 10 ଟଙ୍କା ଲେଖା ଥିଲା, 4 କିଲୋ ନେଇଥିଲି, କାଲି ଗଲା ଟାଇମ୍ରେ ପଚାରିଲା ଟାଇମ୍ରେ 25 ଟଙ୍କା ହେଇଯାଇଛି। ତ ଏମିତି କରୁଛନ୍ତି ନା ନାଇଁ? ଏହା ମାନେ କ'ଣ? ଏମାନେ କ'ଣ ନିଜେ ନିଜର ମାନେ ଯେଉଁ କ'ଣ ଖରାପ ଲୋକ ଗୁଡ଼ାକ ଯେଉଁ ଆମେ କହୁଛୁ ଖରାପ ମାନେ ବ୍ୟବସାୟୀ ମାନେ ନିଜର ମାନେ ପକେଟ୍ ଭରିବା ପାଇଁ କହିପାରିବା, ନିଜର ମାନେ ସ୍ୱାର୍ଥ ସାଧନ ପାଇଁକା ମାର୍କେଟରେ ଏଇ ପ୍ରକାର ପରିସ୍ଥିତି ସେମାନେ ଉପୁଜାଇଥାନ୍ତି। ଗୋଟେ ଦ୍ରବ୍ୟର ନିର୍ଦ୍ଧାରିତ ଦରଦାମକୁ ସେମାନେ ବୃଦ୍ଧି କରିଦେଇଥାନ୍ତି ଆଉ ମାର୍କେଟରେ ବିକ୍ରି କରିଥାନ୍ତି ବେଆଇନ ହିସାବରେ। ଏଇଟା ଆମର ଆଇନ ହିସାବରେ ହୁଏନି, ଏଇଟା ବେଆଇନ ହିସାବରେ ହୁଏ, ଠିକ୍ ଅଛି। ତ ୟାକୁ ଆମର କ'ଣ କୃତ୍ରିମ ଅଭାବ ଓ ଉଚ୍ଚ ଦରଦାମରେ ବିକ୍ରି କରିବା କହିଥାନ୍ତି।
ତ ଏଇଟା ଗୋଟେ ଗଲା ଆମର କ'ଣ ମାନେ ଆମେ ଖାଉଟି ମାନେ କେମିତି ଶୋଷିତ ହେଉଛୁ ତାର ଦେଖିଲେ ଗୋଟେ ପ୍ରକାର। ତାପରେ ଦେଖିବା ଆଉ କ'ଣ କରୁଛନ୍ତି ବିକ୍ରେତାମାନେ, ଆମର ଯେଉଁ ରହୁଛନ୍ତି ବ୍ୟବସାୟୀମାନେ ବା ବିକ୍ରେତାମାନେ। ସେକେଣ୍ଡରେ ଆସିଲେ ଆମର କମ୍ ଓଜନ ପରିମାପ, ଓଜନରେ ବି କରୁଛନ୍ତି। ତ ଆମେ ବହୁତ ସମୟରେ କ'ଣ ମାନେ ଦେଖିବାକୁ ପାଇଥାଉ କି ଯେଉଁ ବଜାରରେ ଆମର ମାର୍କେଟରେ ବିକ୍ରି ହେଉଛି, ଆଜିକାଲି କ'ଣ କରୁଛନ୍ତି, ପ୍ୟାକେଟରେ ସିଲ୍ କରିଦେଇକି ଏଇଟା ଅଧ କିଲୋ ଡାଲିକୁ ଆମର ଏତିକି ଟଙ୍କା ବିକ୍ରି କରିଦେଉଛନ୍ତି। କିନ୍ତୁ ସେଇ ଜିନିଷକୁ ଯେତେବେଳେ ତୁମେ ଆଣିକି ପ୍ରକୃତରେ ମାପିବ, କେତେ ସମୟରେ କ'ଣ ହୁଏ, କେତେକ ଜାଗାରେ କ'ଣ ହୁଏ, ସେମାନେ ମାନେ ସେଥିରୁ କିଛିଟା କାଢ଼ିକି ସେମାନେ ପୁଣି ଡବଲ୍ ପ୍ୟାକ୍ କରିକି ଭରି ଦେଇଥାନ୍ତି, ୟା ପରେ ନିଜେ ସେଟାକୁ ପ୍ୟାକିଂ କରିଥାନ୍ତି, ଯାହାଦ୍ୱାରା କି କ'ଣ ଆମର ତାର ଓଜନରେ ଆମର କ'ଣ ଡିଫରେନ୍ସିଏଟ୍ ଆମେ ଦେଖିପାରିବା, ମାନେ ଅଲଗା ଅଲଗା। ଅଧ କିଲୋ ଆମେ ଡାଲି ଆଣିଥିବା, କିନ୍ତୁ ସେଥିରେ ଅଧ କିଲୋ ଡାଲି ନଥିବ, ସେଇଟା କିଛି କମ୍ ଥିବ ଅଧ କିଲୋରୁ, ଆଉ କି 1 କେଜି ଯଦି ଆଣିଥିବ ସେଥିରୁ କମ୍ ଥିବ। ତ ଏହା ବ୍ୟତୀତ ଆଉ କ'ଣ କରୁଛନ୍ତି ଏ ଯେଉଁ ଅମଣିଷ ଲୋକ ଗୁଡ଼ାକ, ଅସାଧୁ ବ୍ୟକ୍ତିମାନେ, ମାନେ ଯେଉଁ ଆମର ନକଲି ବଟକରା, ଯେଉଁ ଆମର ଯେଉଁ ଓଜନ ମେସିନ୍ ଯେଉଁ ରହୁଛି, ଯେଉଁ ଆମର ନିକିତି ଯେଉଁ କହୁଛି ଆମର, ଯେଉଁଥିରେ ମାପିବା ପାଇଁକା, ତ ସେଥିରେ କ'ଣ ନକଲି ବଟକରା, ମାନେ ଆମର ଯେଉଁ ମାପିବା ପାଇଁ ଯେଉଁ ଅଧ କେଜି ଯେଉଁ 500, 200, 250 ଗ୍ରାମ ଗୁଡ଼ାକ ଯେଉଁ ରଖନ୍ତିନି କି, ସେଇଗୁଡ଼ାକ ସେମାନେ କ'ଣ ନକଲି ବଟକରା ବା ଓଜନର ପରିମାପକ ବ୍ୟବହାର କରିଥାନ୍ତି, ଯେଉଁଥିରେ କି ଆମେ କ'ଣ ଠକେଇରେ ପଡ଼ୁ ଖାଉଟି ମାନେ, କି ଅଧ କେଜି ମାପିକି ଦେବେ, ଦେଖିଲା ବେଳକୁ ସେଇଟା ଅଧ କେଜି ହେଇନଥିବ, ସେଇଟା କମ୍ ହେଇଥିବ ଅଧ କେଜିରୁ। ତ ଏହାଦ୍ୱାରା ବି ଆମେ କ'ଣ ଆମକୁ ମାନେ ଆମେ ଠକେଇରେ ପଡ଼ୁଛେ ଉପଭୋକ୍ତାମାନେ ବା ଆମେ ଖାଉଟିମାନେ ଠକେଇରେ ପଡ଼ୁଛେ, କମ୍ ମାନେ ସେମାନେ ଠକୁଛନ୍ତି, ମାନେ ଫେକ୍ ବଟକରା ୟୁଜ୍ କରୁଛନ୍ତି କି ଆଉ ଓଜନର ପରିମାପକ, ମାନେ ଯେଉଁ ଆମେ ଯେଉଁଟା ବି ବ୍ୟବହାର କରୁଛେ ଓଜନର ପରିମାପକ ହିସାବରେ। ଏକ୍ଜାମ୍ପଲ୍ ଦେଲି ମୁଁ ଏଇ ଯେଉଁ ବଟକରାର ଆମର ଯେଉଁ ଥାଏ, ଯେଉଁ ଅଧ କିଲୋ ବାଲା, ଯେଉଁ 500 ଗ୍ରାମ ବାଲା, ଯେଉଁ ଲୁହାର ଥାଏନି, ଯେଉଁ ଆମର ନିକିତିରେ ପକେଇକି ଯେଉଁ ଓଜନ କରନ୍ତି, ସେଗୁଡ଼ାକ ସେମାନେ କ'ଣ କରନ୍ତି, ମାନେ ଯେଉଁ ଫେକ୍, ମାନେ କ'ଣ କହିବା ଆମେ, ନକଲି ଜିନିଷଟାକୁ ବ୍ୟବହାର କରନ୍ତି। ସେଇଟା ଅଛି, ତାଙ୍କର ଟ୍ରିକ୍ ଅଛି, ସେମାନେ ଜାଣିଛନ୍ତି। ତାପରେ ଆମର ଆଉ ଗୋଟେ ରହୁଛି ନିମ୍ନମାନର ଦ୍ରବ୍ୟ, ମାନେ ମୁଁ ଯେମିତି କହିଲି ଆଗରୁ କି ଯେଉଁ ଦ୍ରବ୍ୟର ମାନଟାକୁ ଯେଉଁ ପ୍ରକୃତିରେ ଦ୍ରବ୍ୟର ମାନେ ଯେଉଁ କ'ଣ କହିବା ଆମେ ଯେଉଁ ଗୁଣଟା, ଯେଉଁ ଆମେ କହିବା ଯେଉଁ ଭଲ ଡାଲି 1 କିଲୋ ଦିଅ, କିନ୍ତୁ ସେମାନେ କ'ଣ କରିବେ, ଯେଉଁ ଗୋଟେ ଥାଏ, ତୁମେ ଦେଖିଥିବ ଯଦି କେବେ ଯାଇଛ ଇଏକୁ ଆମର ଯେଉଁ ଦୋକାନରେ ବି, ସେ କହିବ କି ଏଇ ଚାଉଳ 30 ଟଙ୍କା, ଏଇ ଚାଉଳ 25 ଟଙ୍କା, ଏଇ ଚାଉଳ ଏତିକି। ତ ସେମାନେ କ'ଣ କରୁଛନ୍ତି, ମାନେ ଗୋଟେ ନିର୍ଦ୍ଧାରିତ ମୂଲ୍ୟରେ ସେମାନେ ବିକ୍ରି କରୁନାହାନ୍ତି ଗୋଟେ ଚାଉଳର ମାନେ ମାନକୁ। ସେମାନେ କ'ଣ କରୁଛନ୍ତି, ମାନେ ନିମ୍ନମାନର ଚାଉଳକୁ ଏତିକିରେ ବିକ୍ରି କରୁଛନ୍ତି। ସେଇଟା 20 ଟଙ୍କା ହେଇଥିବ, ସେମାନେ ବିକ୍ରି କରିବେ 25 ଟଙ୍କାରେ। ତ ବିଭିନ୍ନ ପ୍ରକାର ନିମ୍ନମାନର ସେମାନେ କ'ଣ ଜିନିଷ ଦ୍ରବ୍ୟ ବି ବ୍ୟବହାର କରୁଛନ୍ତି। ବହୁ ସମୟରେ ଖାଉଟିମାନେ ନିଜର ଯେଉଁ ଆମର ନ ଜାଣିଥିବା ଯୋଗୁଁ, ଅନଭିଜ୍ଞତା ଯୋଗୁଁ ବଜାରରୁ ନିମ୍ନମାନର ଜିନିଷପତ୍ର ମଧ୍ୟ କିଣିଥାନ୍ତି। ସେମାନେ ଜିନିଷର ପୁରା ମୂଲ୍ୟ ଦେଇଥିବେ, ପୁରା ମାନେ ଠିକ୍ ସଠିକ୍ ଦାମ ଦେଇଥିବେ, କିନ୍ତୁ କ'ଣ ମାନେ ସେଇ ଯେଉଁ ନକଲି ଜିନିଷ ଟାଇପ୍ର ମିଳିଯାଇଥିବ ତାଙ୍କୁ। ଆଉ ଏପରିକି ପ୍ରକୃତ ଦ୍ରବ୍ୟ ବଦଳରେ ନିମ୍ନମାନର ଦ୍ରବ୍ୟ ବ୍ୟବହାର କରିବା ଦ୍ୱାରା ଆମର କ'ଣ ହୁଏ, କ'ଣ କ୍ଷତି କ'ଣ ହେବ ଆମେ ଯଦି ନିମ୍ନମାନର ଦ୍ରବ୍ୟ ବ୍ୟବହାର କରିବା? ମନେକର ଧରିନିଅ ଗୋଟେ ଔଷଧ, ଯେମିତି ଆମର ମୁଁ ଯେମିତି କହିଲି କି ଔଷଧ ଯେଉଁ ଆମର ଡିସ୍ପ୍ରିନ୍ ଧରିନିଅ, ଡିସ୍ପ୍ରିନ୍କୁ ଆମେ ନେଇଯିବା। ନର୍ମାଲି ତୁମେ ସମସ୍ତେ ଡିସ୍ପ୍ରିନ୍ ହଉ କି ସାରାଡନ୍ ହଉ ଜାଣିଛ। ତ ତାର ଯେଉଁ ପ୍ରକୃତ ଯେଉଁ ଡିସ୍ପ୍ରିନ୍ ଥାଏ ନା, ତୁମେ ଦେଖିବ କି କ'ଣ ହୁଏ ସେଇଟା ଯେଉଁ କ'ଣ କୁହନ୍ତି, ହଁ, ଡିସ୍ପ୍ରିନ୍ଟା ତୁମେ ଯେତେବେଳେ ସେଟାକୁ ଆମେ ପାଣିରେ ପକାଇ ଦେଉ, ତା କ'ଣ ପୁରା ମାନେ ପାଣିରେ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯାଏ, କାରଣ ତାର ଗୁଣ ହିଁ ସେଇଆ। ଡକ୍ଟରମାନଙ୍କୁ ବି ତୁମେମାନେ ପଚାରିକି ବୁଝିପାରିବ, ଯେଉଁ ଡିସ୍ପ୍ରିନ୍ ବଟିକାଟା ସେଇଟା ଆକ୍ଚୁଆଲି ପାଣିରେ ଗୋଳିକି ପିଇବା ପାଇଁ, ତାକି ତୁମର ମୁଣ୍ଡବିନ୍ଧାଟା ଶୀଘ୍ର ଠିକ୍ ହେଇଯିବ। ତ ସେ ଯେଉଁ ଡିସ୍ପ୍ରିନ୍ ଯେଉଁ ଆମର ୟୁଜ୍ ବ୍ୟବହାର କରୁଛୁ ମେଡ଼ିସିନଟା, ତୁମେ ଯଦି ପାଣିରେ ପକାଇ ଯାଅ ସେଇଟା ମେଲ୍ଟ ହେଉନି, ତା ମାନେ କ'ଣ ତାର ମାନରେ ମାନେ ସେଇଟା କ'ଣ ସେଇଟା ନିମ୍ନମାନର, ମାନେ ସେଇଟା ତାର ଯେଉଁ ଗୁଣରେ ପରିବର୍ତ୍ତନ କରାହେଇଛି। ତ ଏହା କ'ଣ କରୁଛି, ମାନେ ଆମର ଯେଉଁ ଉପଭୋକ୍ତାମାନଙ୍କ ଜୀବନ ପ୍ରତି ଆମର ହାନିକାରକ ହେଉଛି ନା ନାହିଁ? ଆମେ ଭଲ ମେଡ଼ିସିନ କହିକିନା ପ୍ରକୃତ ମୂଲ୍ୟ ଦେଇକିନା ଆଣିଛେ, କିନ୍ତୁ ତାର ମାନଟା ଘଟିଯାଇଛି, ମାନେ ତାର ଗୁଣଟା ନାହିଁ ସେଥିରେ, ସେଇଟା ମାନେ ନକଲି ଜିନିଷଟା। ଆଉ କ'ଣ ହେଇପାରିବ? ଆମର ଯେଉଁ ଗ୍ୟାସ୍ ଚୁଲା ଗୁଡ଼ାକ ଆମେ ୟୁଜ୍ କରୁଛେ, ବ୍ୟବହାର କରୁଛେ, ଆମେ ପ୍ରକୃତ ପଇସା 1400, 1500, 4000, 5000 ଦେଇକି କିଣିଥିବା, କିନ୍ତୁ ତାର ଦେଖିଲା ବେଳକୁ କିଛି ଜାଗାରେ କ'ଣ ହେଉଛି, ଏଇ ଠକେଇ କାମ ଚାଲିଛି, ତାର ନିମ୍ନମାନର ଦେଇ ଦେଉଛନ୍ତି, ଯାହାଫଳରେ କି ଆମର କ'ଣ ମାନେ ଗ୍ୟାସ୍ଟା କେତେ ମାନେ ଆମେ ରୋଷେଇ କରୁଛେ ସିନା, କେତେ ଜୀବନ ପ୍ରତି ବିପଦ ସମସ୍ତେ ଜାଣିଛନ୍ତି। ଏତିକି ମାନେ ଏତିକି ସତର୍କତା ଅବଲମ୍ବନ କରିକି ଆମେ ସେଇ ଜିନିଷଟାକୁ ବ୍ୟବହାର କରିବା କଥା, ଏମିତି ଆମକୁ କୁହାହେଉଛି ନା ବିଭିନ୍ନ ଏଡ୍ ଗୁଡ଼ାକ ଦ୍ୱାରା। ତ ସେଇ ହିସାବରେ ଯେଉଁ ଏମାର ଆମର ରହୁଛି ଗ୍ୟାସ୍ ଷ୍ଟୋଭ୍ ବା ଗ୍ୟାସ୍ ଚୁଲା, ଏ କ'ଣ ମାନେ ଲୋକଙ୍କର ମୃତ୍ୟୁ ମୁଖକୁ ଲୋକଙ୍କୁ ନେଇଯିବ ଯଦି।
ମାନେ ଆମେ ପ୍ରକୃତ ହିସାବରେ ତାର ମାନଟା ଜାଣିପାରିବାନି। ଯେଉଁ ସେକେଣ୍ଡାରୀ ଜିନିଷଟାକୁ ଆମକୁ ବିକ୍ରି କରିଦେଉଛନ୍ତି ବିକ୍ରେତା ଗୁଡ଼ାକ, ସେମାନେ ଭାବି ପାରୁନାହାନ୍ତି କି କାରଣ ସେମାନଙ୍କର ମଣିଷତ୍ୱ ନାହିଁ, ସେମାନେ ଅସାଧୁ ବ୍ୟକ୍ତି ଗୁଡ଼ାକ, କି ଏହାଦ୍ୱାରା ଜଣଙ୍କ ଜୀବନ ବି ଯାଇପାରିବ। ଠିକ୍ ଅଛି। ତାପରେ ଆମେ ଦେଖିବା ଆମର ଆଉ ଗୋଟେ ରହିଲା ଅପମିଶ୍ରିତ ଦ୍ରବ୍ୟ। ମାନେ କ'ଣ? ଯେଉଁ ମିଶାମିଶି କରି ବିକ୍ରି କରିଦେଉଛନ୍ତି, ଯେମିତିକି ଚାଉଳରେ ଆମର ଯେଉଁ କ'ଣ କହିବା ତାକୁ, ବାଲି ମିଶାଇ ଦେଉଛନ୍ତି, ଯେଉଁ ମାଟି ମିଶାଇ ଦେଉଛନ୍ତି, ତାକୁ ମାପିକି ମିଶ୍ରିତ ଚାଉଳ ଦେଇ ଦେଉଛନ୍ତି। ତ ବର୍ତ୍ତମାନ ସମୟରେ ବଜାରରେ ବହୁତ ପ୍ରକାର କ'ଣ ଅପମିଶ୍ରିତ ଦ୍ରବ୍ୟ କ୍ରୟ ବିକ୍ରୟ ମାନେ ଯେଉଁ କ'ଣ ବିକ୍ରି ହେବାର ବହୁତ ପ୍ରକାର ଘଟଣା ଆମେ ଦେଖୁଛେ, ଜାଣୁଛେ, ଶୁଣୁଛେ। ଯେମିତି କହିଲି ମୁଁ, ଚାଉଳରେ ଗୋଡ଼ି ହଉ କି କଙ୍କଡ଼ ଏଗୁଡ଼ାକ ରହୁଛି, ତେଲରେ ଅଗରା, ଚାରେ ଚମଡ଼ା ଗୁଣ୍ଡ, ଏସବୁ ମାନେ ମିଶାଇ ଦେଉଛନ୍ତି ଲୋକ, ଚମଡ଼ା ଗୁଣ୍ଡ ମିଶାଇ ଦେଉଛନ୍ତି, ଚିନିରେ ବାଲି ପକାଇ ଦେଉଛନ୍ତି, ଆଉ କ'ଣ ତମର ପେଟ୍ରୋଲରେ କିରୋସିନି ମିଶାଇକି ବିକ୍ରି କରିଦେଉଛନ୍ତି। ତ ଏଇସବୁ ତ ଦ୍ରବ୍ୟ ଗୁଡ଼ାକ କ'ଣ, ଏଇଟା ଆମର ମିଶ୍ରିତ ଦ୍ରବ୍ୟ। ସେମାନେ ଆମେ ବି ଗୋଟେ ମାନେ ପ୍ରକୃତ ମୂଲ୍ୟ ଦେବା ଠିକ୍, ଯେତିକି ଧାର୍ଯ୍ୟ ମୂଲ୍ୟ, ଯେତିକି ତାର ମାନେ ଗଭର୍ଣ୍ଣମେଣ୍ଟ ଆମର କରିଛି, ଗୋଟେ ଚିନି କେଜିକୁ ଆମେ ମାନଙ୍କର ଧରିଦିଅ 24 ଟଙ୍କା ଦେଉଛେ କି 25 ଟଙ୍କା ଦେଉଛେ, କିନ୍ତୁ ସେମାନେ କ'ଣ କରୁଛନ୍ତି ନିଜର ମାନେ ସ୍ୱାର୍ଥ ସାଧନ ପାଇଁକା ସେ ଅସାଧୁ ବ୍ୟକ୍ତିମାନେ ସେଥିରେ ଆଉ କିଛି ମାନେ ଯେଉଁ କ'ଣ ବାଲି ଟିକେ ମିଶାଇ ଦେଉଛନ୍ତି, ଆଉ ଚାରେ ସେମିତି ଆମର ଚମଡ଼ା ମିଶାଇ ଦେଉଛନ୍ତି, ସେମିତି ମିଶାଇକିନା ବିକ୍ରି କରୁଛନ୍ତି, ଯାହାଫଳରେ ସେଟା ବି ଆମମାନଙ୍କ ଜୀବନ ପ୍ରତି ବି ହାନିକାରକ ରହୁଛି, ଆମେମାନେ ଠକେଇରେ ବି ପଡ଼ୁଛେ। ତାପରେ ନକଲି ଦ୍ରବ୍ୟ, 5 ନମ୍ବରଟା ହେଉଛି ତୁମର ନକଲି ଦ୍ରବ୍ୟ। ଅନେକ ସମୟରେ କ'ଣ ହୁଏ ନା ଖାଉଟିମାନଙ୍କୁ ମାନେ ବଜାରରୁ ଯେତେବେଳେ ଦ୍ରବ୍ୟ କିଣୁଛନ୍ତି, ସେମାନେ କ'ଣ ମାନେ ଅସଲି ଜିନିଷଟାକୁ ନ କିଣିକି ମାନେ ଏଇ ଯେଉଁ ଆମର ଯେଉଁ ବ୍ୟବସାୟୀମାନଙ୍କର ଠକାମି ଗୁଣ ଯୋଗୁଁ ସେମାନେ କ'ଣ ନକଲି ଜିନିଷକୁ ବି ନେଇ ଆସୁଛନ୍ତି। ଏହି ନକଲି ବା ଦୋହରା ଦ୍ରବ୍ୟ ଗୁଡ଼ିକ ମାନ ନିମ୍ନ ଧାରଣର ହେଇଥାଏ। ଯେମିତି ଆମେ ଆଗରୁ ତାର ମାନ ବିଷୟରେ ଯେଉଁ ପଢ଼ିଛେ, ତାର ମାନଟା ଅବଭିୟସ୍ କଥା, ଯଦି ନକଲି ଜିନିଷଟା ଜଣେ ବିକ୍ରି କରୁଛି ସେଇ ଦରଦାମରେ, ତ ଅବଭିୟସଲି ତାର ମାନଟା ଟିକେ ଲେସ୍ ଥିବ, ତାର ଯେଉଁ କହିବା ଆମର ତାର ଯେଉଁ ଉପଯୋଗିତାଟା ଟିକେ ଲେସ୍ ଥିବ। ତ ଏହାକୁ ଆମର କ'ଣ ଯେଉଁ ଏ ନକଲି ଦ୍ରବ୍ୟକୁ ବ୍ୟବହାର କରି ଆମର ଖାଉଟିମାନେ କ'ଣ ହେଉଛନ୍ତି, ଯାହା ହେଲେ ବି ସେମାନେ କ'ଣ ଭାବୁଛନ୍ତି ଆମେ ଉପକୃତ ହେଇଛୁ, କିନ୍ତୁ ଖାଉଟିମାନେ କ'ଣ ହେଉଛନ୍ତି, ସେମାନେ ଉପକୃତ ହେବା ବଦଳରେ ଶୋଷଣରେ ମାନେ ଶୋଷିତ ହେଉଛନ୍ତି। ଆମର ଯେଉଁ ଉପଭୋକ୍ତା ମାନେ ଆମେମାନେ ନକଲି ଜିନିଷ କିଣି ଦେଉଛେ, ଆମେ ଭାବୁଛେ ଆମେ ଜିନିଷଟା ଆମେ କିଣିଲେ ଆମର ଖୁସି ହେଇଯାଉଛି, ଉପକୃତ ହେଉଛେ ଭାବୁଛେ, କିନ୍ତୁ ଶୋଷିତ ହେଉଛେ ନକଲି ଦ୍ରବ୍ୟ ଦ୍ୱାରା। ତ ଏଥିରେ କ'ଣ ମାନେ ଯେଉଁ ଆମର ଆମେ ଉପଭୋକ୍ତା ମାନେ ପ୍ରକୃତ ମୂଲ୍ୟ ଦେଉଛେ, ଯେତିକି ଧାର୍ଯ୍ୟ ମୂଲ୍ୟ ଅଛି, ଯେତିକି ଗଭର୍ଣ୍ଣମେଣ୍ଟ ତାର ଇଏ କରିଛି, ଗୋଟେ ଦ୍ରବ୍ୟର ମୂଲ୍ୟ ଧାର୍ଯ୍ୟ କରିଛି କି ଗୋଟେ ଦୋକାନୀ ଯାଉ ଧାର୍ଯ୍ୟ କରିଛି, ଆମେ କ'ଣ ସେତିକି ମୂଲ୍ୟ ଦେଇକି ବି ଆମେ କ'ଣ ଠକେଇରେ ପଡ଼ୁଛେ। ନିରାପତ୍ତା ଚିହ୍ନ ମୋହର ଅଭାବ ମାନେ କ'ଣ? ଆମର ଯେଉଁ ଷ୍ଟାମ୍ପ ଗୁଡ଼ାକ ଲାଗିଥାଏ, ଏ ମେଡ଼ିସିନ ଆମର ଷ୍ଟାମ୍ପ ଲାଗିଛି, ଏଇଟା ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଉ କି ମାନେ ଏଇ ISI ଦ୍ୱାରା ହେଉ କି କିଛି ଗୋଟେ ଆମର ଯେଉଁ କମ୍ପାନୀ ଥାଏ ୟା ଦ୍ୱାରା ହେଉ, ଆମର ଷ୍ଟାମ୍ପ ଲଗା ହେଲା, ଏଇଟା ଭଲ ଜିନିଷଟା, ଠିକ୍ ଅଛି। ତ ୟାର ଅଭାବ ବିଷୟରେ ଆମେ ପଢ଼ିବା। ବଜାରରେ ମିଳୁଥିବା ବିଭିନ୍ନ ଦ୍ରବ୍ୟ ଗୁଡ଼ିକ ନିରାପତ୍ତା ଜନିତ ମୋହର ଲାଗିବା ନିଶ୍ଚୟ ରହିବା କଥା। ମନେକର ଆମେ ଗୋଟେ ଲୁଣ ପ୍ୟାକେଟ୍ କିଣୁଛେ, ତ ଲୁଣ ପ୍ୟାକେଟ୍ ଯଦି କିଣୁଛେ, ସେଥିରେ ଆମର ଯେଉଁ ନିରାପତ୍ତା, ଏଥିରେ ଆମର କିଛି ମିଶ୍ରିତ ହେଇନି କି କିଛି ଏଥିରେ ମାନେ ଖରାପ ଜିନିଷ ନାହିଁ କହିକିନା କ'ଣ ଗୋଟେ ଯେଉଁ ଆମର ଷ୍ଟାମ୍ପ ଲାଗେନି କି, ଯେମିତି ଆମର ISI ଦ୍ୱାରା ପ୍ରମାଣିତ ଥାଏ ଯେଉଁ କହନ୍ତି, ସେମିତି କିଛି ନା କିଛି ଗୋଟେ ଷ୍ଟାମ୍ପ ଲାଗିବା ନିହାତି ଜରୁରୀ। ଏହି ନିରାପତ୍ତା ମୋହର ସାଧାରଣ ଏଇ ଯେଉଁ ନିରାପତ୍ତା ମୋହରଟା କ'ଣ ଲୋକମାନଙ୍କୁ କ'ଣ ସାଧାରଣତଃ ଗୋଟେ ଦ୍ରବ୍ୟର ମୂଲ୍ୟ ବା ଆମର ଯେଉଁ ତାର ଯେଉଁ ଗୁଣ ବା ମାନକୁ ଆମର କ'ଣ ସୂଚିତ କରିଥାଏ। ତାର ଯେଉଁ ଗୁଣ ରହୁଛି ବା ତାର ସେଇଟା ଭଲ ମାନେ ଉଚ୍ଚ ମାନର ନା ନାହିଁ, ତାକୁ କ'ଣ ଦର୍ଶାଇଥାଏ ଏଇ ଯେଉଁ ଆମର ମୋହର ରହୁଛି। ଯେଉଁ ଯଦି ଗୋଟେ ମୋହରଟା ଲାଗିଛି, ଆମେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା ହେଇଗଲା କି ମାନେ ଗୋଟେ କମ୍ପାନୀ ଦ୍ୱାରା ବି ହଉ କି ଭଲ ଯେଉଁମାନେ ଭାବୁଛନ୍ତି ଜନତାମାନଙ୍କ ପାଇଁ, ତ ଗୋଟେ ମୋହରକୁ ସେମାନେ ଲଗେଇକି ବିକ୍ରି କରୁଛନ୍ତି, ମାନେ ଆମେ କ'ଣ ଜାଣିବା ଏଇଟା ଭଲ ଦ୍ରବ୍ୟ, ଏଇଟା ଭଲ ମାନେ ଗୁଣର ଜିନିଷଟା, ଅସଲି ଜିନିଷଟା ଆମେ କିଣିଛେ ଭାବିବା। କିନ୍ତୁ ଆଜିକାଲି କ'ଣ ହେଉଛି, ବହୁତ କମ୍ପାନୀ ଗୁଡ଼ାକ କ'ଣ କରୁଛନ୍ତି, ମାନେ ତାଙ୍କର କମ୍ପିଟିସନ୍ ମନୋଭାବକୁ ଆଖି ଆଗରେ ରଖି ସେମାନେ କ'ଣ କରୁଛନ୍ତି, ଏଇ ଯେଉଁ ଆମର ମାନେ ଆଉ ଗୋଟେ କମ୍ପାନୀ ସହିତ କମ୍ପିଟିସନ୍ କରିବେ। ଯେମିତି ଆମର ଧରିନିଅ କ'ଣ କହିବା, ସାବୁନର ଲକ୍ସ ଆଉ ତୁମର ଭିଭେଲ ବିଷୟରେ, ଭିଭେଲ ମଧ୍ୟରେ କମ୍ପିଟିସନ୍ କି ଲିରିଲ୍ ନେଇଯାଅ। ତ ଏମାନେ କ'ଣ ମାନେ ମାର୍କେଟରେ ମୁଁ ବେଶୀ ବିକିବି, ମୁଁ ବେଶୀ ବିକିବି, କମ୍ପାନୀର ଏମାନେ ତାଙ୍କର ମାନେ କମ୍ପିଟିସନ୍କୁ ସେମାନେ ଆଖି ଆଗରେ ରଖି କ'ଣ କରୁଛନ୍ତି, ଯେଉଁ ଆମର ନିରାପତ୍ତାଜନକ ଯେଉଁ ମୋହର ରହୁଛି ତାକୁ ଲଗାଉନାହାନ୍ତି।
ଏବଂ ତ ଲଗାଉନାହାନ୍ତି ତ ଓବିୟସଲି କମ୍ପିଟିସନ୍ ରହିବ। ଦୁଇ କମ୍ପିଟିସନ୍କୁ ଯେହେତୁ ଆଖି ଆଗରେ ରଖିଛନ୍ତି, ସେମାନେ ବେଶୀ ବିକିବା ଚକ୍କରରେ କ'ଣ ମାନେ ତାର ମାନଟାକୁ ହ୍ରାସ କରୁଛନ୍ତି। ତାର ଯେଉଁ ଗୁଣ ରହୁଛି, ଯେଉଁ ଦ୍ରବ୍ୟର ଗୁଣ, ତାର ମାନ ଯେଉଁ ରହୁଛି, ତାକୁ ହ୍ରାସ କରୁଛନ୍ତି। ପଇସା ଟିକେ କମେଇ ଦେବୁ, ଜିନିଷଟା ଆମର ବିକ୍ରି ହେଇଯିବ। ତ କ'ଣ ପଇସା ଯେହେତୁ କମଉଛନ୍ତି, ତାମାନେ କ'ଣ ତାର ଗୁଣରେ, ତାର ମାନରେ ସେମାନେ କ'ଣ କରୁଛନ୍ତି? ପରିବର୍ତ୍ତନ ଘଟାଉଛନ୍ତି। ତାମାନେ କ'ଣ ଆମକୁ ମାନେ ଖରାପ ଜିନିଷଟା ବିକ୍ରି କରୁଛନ୍ତି। ସେ ମୋହରଟା, ସେଇ ଜିନିଷଟା ଆମକୁ କେଉଁଠୁ ଜଣାପଡ଼ିବ? ଯେତେବେଳେ ଗୋଟେ ଜିନିଷରେ ମାନେ ପ୍ରକୃତ ମୋହର ଲାଗିଛି, ଗୋଟେ ମାନେ ନିରାପତ୍ତା ମୋହର ଲାଗିଛି ବା ଷ୍ଟାମ୍ପ ଲାଗିଛି, ଆମେ ଜାଣିବା କି ଏଇଟା ଠିକ୍ ଜିନିଷଟା। ତ କମ୍ପାନୀ ମାନେ ନିଜ କମ୍ପିଟିସନ୍ ଯୋଗୁଁ ସେଇ ଜିନିଷକୁ ଆଭଏଡ଼ କରୁଛନ୍ତି। ତ ଏଇ ସବୁ ଯୋଗୁଁ କ'ଣ ହେଉଛି? ମାନେ ଆମର ଯେଉଁ ଆମେ ଯେଉଁ ଉପଭୋକ୍ତା ମାନେ କ'ଣ ପ୍ରକାର ସାମଗ୍ରୀ ଯେତେବେଳେ କିଣୁଛେ, କ'ଣ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛେ। ବେଳେବେଳେ ତ ଆମର ମାନେ ଜୀବନ ସହିତ ବି, ଜୀବନ ପ୍ରତି ବି ବିପଦ ଆସିଯାଉଛି, ମାନେ ମୃତ୍ୟୁ ମୁଖରେ ବି ଲୋକ ପଡ଼ିଯାଉଛନ୍ତି। ତାପରେ ଆମର ରହିଲା ଗୋଟେ, ଆଉ ଗୋଟେ ରହିଲା ମିଥ୍ୟା ବା ଅସମ୍ପୂର୍ଣ୍ଣ ତଥ୍ୟ। ଠିକ୍ ଅଛି। ତ ଆମର ଯେଉଁ ମିଥ୍ୟା ବା ଅସମ୍ପୂର୍ଣ୍ଣ ତଥ୍ୟ ମାନେ କ'ଣ? ଆମର ଗୋଟେ ଦ୍ରବ୍ୟ ଯେତେବେଳେ ମାନେ ମାର୍କେଟକୁ ଆସୁଛି, ଗୋଟେ ଜିନିଷ ଯେତେବେଳେ ଆମେ କିଣୁଛେ, ତ ବିଭିନ୍ନ ମାନେ କ'ଣ ଉତ୍ପାଦନକାରୀ ମାନେ କ'ଣ କରୁଛନ୍ତି, ତାର ମାନେ ଯେଉଁ କ'ଣ କହନ୍ତି, ଯେଉଁ ଆମର ଗଣମାଧ୍ୟମ ଦ୍ୱାରା ତାର ଯେଉଁ ବିଜ୍ଞାପନ ଗୁଡ଼ାକ ଦେଉଛନ୍ତି, ବହୁତ କିଛି ସେଥିରେ ମିର୍ଚ ମସଲା ପକେଇକି ସେଇଟାକୁ ଛାଡ଼ି ଦେଉଛନ୍ତି। ସେମାନେ ଭାବି ପାରୁନାହାନ୍ତି କି ୟା ଦ୍ୱାରା ମାନେ ଯେଉଁ ଆମେ ସମସ୍ତେ ତ ଉପଭୋକ୍ତା ନା, କେତେ ମାତ୍ରାରେ ଆମକୁ ହାନି ପହଞ୍ଚୁଛି। ତ ଦେଖିବା, ତ ଆମର କ'ଣ ଉତ୍ପାଦନକାରୀ ମାନେ ଆମର ତାଙ୍କ ଦ୍ରବ୍ୟର ବିକ୍ରି ନିମନ୍ତେ ଉପଭୋକ୍ତାମାନଙ୍କୁ ଆକର୍ଷିତ କରିବା ପାଇଁ କ'ଣ କରୁଛନ୍ତି? ବିଭିନ୍ନ ଗଣମାଧ୍ୟମରେ ସେହି ଦ୍ରବ୍ୟ ବିଷୟରେ କ'ଣ ବିଭିନ୍ନ ପ୍ରକାରର ଯେଉଁ ଭୁଲ ସୂଚନା, ଭୁଲ ମାନେ କ'ଣ କହୁଛନ୍ତି, ସେଇ ଦ୍ରବ୍ୟ ସମ୍ପର୍କରେ ଭୁଲ ମାନେ ସୂଚନା ଦେଉଛନ୍ତି, ୟା ଫିର୍ ତାକୁ ବଢ଼େଇ ଚଢ଼େଇକି ଗୋଟେ ଜିନିଷକୁ କହୁଛନ୍ତି। ତ ଏହାଦ୍ୱାରା କ'ଣ ଆମେ ଯେଉଁ ଆମର ଉପଭୋକ୍ତା ମାନେ ଆକର୍ଷିତ ହେଉଛେ ଦ୍ରବ୍ୟ ପ୍ରତି, ଆମେ ଦ୍ରବ୍ୟ କିଣୁଛେ ବି, ମାନେ କହିପାରିବା କି ଆମେ ଏହାଦ୍ୱାରା କ'ଣ ଯେଉଁ ଗଣମାଧ୍ୟମ ଦ୍ୱାରା ଯେଉଁ ଆମର ଆଡ଼୍ ଦେଲେ, ବିଜ୍ଞାପନ ଦେଲେ, ତ ତା ଦ୍ୱାରା ସେମାନେ କ'ଣ ନିଜର ଦ୍ରବ୍ୟକୁ ବିକ୍ରି କରିବା ପାଇଁ, ମାନେ କମ୍ପିଟିସନରେ ମାନେ ଆଗକୁ ଯିବା ପାଇଁ, ମାର୍କେଟରେ ନିଜର ଲାଭ ପାଇଁକା ସେମାନେ କ'ଣ କହୁଛନ୍ତି? ବହୁତ ପ୍ରକାର ମାନେ ଭୁଲ ତଥ୍ୟ ଦେଉଛନ୍ତି, ମାନେ ସମ୍ପୂର୍ଣ୍ଣ ଜିନିଷଟାକୁ ସେମାନେ କହୁ ବି ନାହାନ୍ତି, ସମ୍ପୂର୍ଣ୍ଣ ତଥ୍ୟ ଦେଉନାହାନ୍ତି। ଆମେ ମୋବାଇଲ କିଣୁଛେ, କିନ୍ତୁ ମୋବାଇଲଟା କେତେ ମାତ୍ରାରେ ରେଡ଼ିଏସନ୍ ଫ୍ରି ରହୁଛି, କେତେ ଭଲ, କେଉଁ ଜିନିଷଟା ଇଏ କରିବା କଥା ନୁହଁ, ସେମାନେ କହୁଛନ୍ତି କି? ସେଇଟା ଲୁଚଉଛନ୍ତି। ଯାହା ତାର ଖରାପ ଗୁଣକୁ ସେମାନେ ଲୁଚେଇ ଦେଉଛନ୍ତି, ପ୍ରକୃତ ତଥ୍ୟଟା ସେମାନେ ପ୍ରଦାନ କରୁନାହାନ୍ତି। ଖାଲି ଆମକୁ ଆକର୍ଷିତ କରିବା ପାଇଁ ଏଥିରେ ଫଟୋ ଖିଚିଲେ ଏତିକି କ୍ଲିଅର୍ ଆସିବ, ଏତିକି ମାନେ ଜୁମ୍ କରିପାରିବେ, ଏତିକି ଇଏ କରିପାରିବେ, ବଟ୍ ତାର ଯେଉଁ ଖରାପ ସାଇଡ଼୍ଟାକୁ ସେମାନେ କହୁଛନ୍ତି? କହୁନାହାନ୍ତି। କାରଣ ସେଇଟା ଯଦି ସେଇ ମାନେ ଭୁଲ ତଥ୍ୟ ଦେଉଛନ୍ତି, ମାନେ ସମ୍ପୂର୍ଣ୍ଣ ଜିନିଷଟାକୁ ସେମାନେ କହୁନାହାନ୍ତି, କେଉଁଟା ଭଲ କେଉଁଟା ଠିକ୍, ସେ ଜିନିଷ ବି କହିବା କଥା ନା। ତ ଏହାଦ୍ୱାରା କ'ଣ ହେଉଛି? ତ ଏହାଦ୍ୱାରା ଆମର କ'ଣ ହେଉଛି, ମାନେ ଆମେ ଖାଉଟି ମାନେ ଅସୁବିଧାର ସମ୍ମୁଖୀନ ହେଉଛେ। ତ ଏହାଦ୍ୱାରା ବିଜ୍ଞାପନ, ଏଇ ଯେଉଁ ବିଜ୍ଞାପନ ଦ୍ୱାରା ଉତ୍ପାଦିତ ଦ୍ରବ୍ୟର ଗୁଣ, ମାନ, ତାପରେ ଆମର ବିଶ୍ୱାସନୀୟତା, ତାପରେ ନିରାପତ୍ତା ଏବଂ ତାର ସମୟ ସୀମା ବିଷୟରେ ସଠିକ୍ ସୂଚନା ଦିଆଯାଉ ନାହିଁ। ଗୋଟେ ଜିନିଷର ମାନେ ତାର ଗୁଣ, ମାନ, ବିଶ୍ୱାସ, କେତେ ବିଶ୍ୱାସନୀୟତା, କେତେ ତାର ସମୟ, ମାନେ କେତେ ଟାଇମ୍ ଚାଲିବ, ସମୟ ସୀମା, ଏଇସବୁ ବିଷୟରେ ସେମାନେ ଠିକ୍ ତଥ୍ୟ ଦେଉନାହାନ୍ତି। ଯାହାଦ୍ୱାରା ଆମେ ଖାଉଟି ମାନେ କ'ଣ ହେଉଛି କି ଆମର ଯେଉଁ ଉତ୍ପାଦନ, ଆମର ଯେଉଁ ଉପଭୋକ୍ତା ମାନେ ଆମର ବିଭିନ୍ନ ପ୍ରକାର ମାନେ ଅସୁବିଧାର ସମ୍ମୁଖୀନ ହେଉଛେ। ପ୍ଲସ୍ ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି କି ମୋବାଇଲରେ ଆମର ତାର ମେରିଟ୍ସ ଯେତିକି ରହୁଛି, ତାର ଡିମେରିଟ୍ସ ବି ରହୁଛି। ତ ଭୁଲ ତଥ୍ୟ ସେମାନେ ଖାଲି ମେରିଟ୍ସ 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 କହୁଛନ୍ତି, କିନ୍ତୁ ଡିମେରିଟ୍ସଟାକୁ କହୁଛନ୍ତି? କହୁନାହାନ୍ତି। ଯାହାଦ୍ୱାରା କ'ଣ ହେଉଛି କି ସେଇଟା ଆମର ରେଡ଼ିଏସନ୍ ହେଉଛି, ବହୁତ କିଛି ହେଉଛି ଆମର ମାନେ ମେଣ୍ଟାଲି ବି। ଆଗକାଳ ଲୋକ ଗୁଡ଼ାକ କେତେ ମାନେ ଫୋକସ୍ ଥିଲେ, କେତେ ପିସଫୁଲ୍ ଥିଲେ, କିନ୍ତୁ ଏବେ କାହିଁକି ମାନେ ସେତିକି ଆମେ ଗୋଟେ ଜିନିଷ ପ୍ରତି ଫୋକସ୍ ରହିପାରୁନୁ? Because ଆମେ ସମସ୍ତେ କ'ଣ ମାନେ ଯେଉଁ ଆମର ଟେକ୍ନୋଲୋଜି ଆଡ଼କୁ ବେଶୀ ମାନେ ଆଟ୍ରାକ୍ଟ ହେଇଯାଉଛୁ। ତ ସେଇ ସବୁ ଯେଉଁ ସ୍ୱାସ୍ଥ୍ୟ ଆମର ସେଇଟା ରେଡ଼ିଏସନ୍ଟା କ'ଣ ଆମର ମାନେ ସ୍ୱାସ୍ଥ୍ୟ ପାଇଁକା ବି ହାନିକାରକ ହେଉଛି। ତ ମଣିଷର ମାନେ ସ୍ୱାସ୍ଥ୍ୟ ପ୍ରତି ବି ହାନିକାରକ ହେଉଛି, ଆମର ଉପଭୋକ୍ତାମାନଙ୍କର ମାନେ ଜୀବନ ପ୍ରତି ବି ବିପଦ ଆଣୁଛି। ତାପରେ ଲାଷ୍ଟଟା ଗୋଟେ ଆମେ ଦେଖିବା ବିକ୍ରି ପରବର୍ତ୍ତୀ ଅସହଯୋଗ ଓ ଅତୃପ୍ତିକର ସେବା। ଏଇଟା ମୁଁ ଯେମିତି ଏବେ ଆଗରୁ ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଇଛି କି ଆମେ ସର୍ଭିସ୍ ସେଣ୍ଟର ଯାଇକି ଅପେକ୍ଷା କରୁଛେ, ବିକ୍ରି କରିଦେଉଛେ, କିନ୍ତୁ ସେମାନେ ମାନେ ପ୍ଲସ୍ ମାଇନସ୍ କରିକିନା ମାନେ ତାଙ୍କୁ ବଢ଼େଇ ଚଢ଼େଇକିନା ଏମିତି ହେବ ସେମିତି ହେବ, ଆମେ ଏମିତି ସେବା ଦେବୁ, ଏଇଟା କରିବୁ, ଏଇଠି ପଳେଇ ଆସିବେ, ଆମେ କରିଦେବୁ ସବୁ। କିନ୍ତୁ ସେସବୁ ସେମାନେ କରୁଛନ୍ତି କି? ତାଙ୍କର ଯେଉଁ ଯେତିକି ମାନେ ପ୍ରତିଶ୍ରୁତି ଦେଉଛନ୍ତି ଗୋଟେ ବି ନେବ? ତୁମେ ଯିବ, ତୁମର ଯଦି ମାନେ ଟିଭିଟା ଖରାପ ହେଇଗଲା, ତୁମେ ଯେଉଁ ଦୋକାନରୁ କିଣିଥିବ ବର୍ଷେ ବି ହେଇନି, ଯିବ ତାଙ୍କୁ କହିବେ, ହଁ ସାର୍, ଏମିତି ହେଲା, ସେମିତି ହେଇଛି, ଏଇଠିକି ଯାଆନ୍ତୁ, ସେଇଠିକି ଯାଆନ୍ତୁ, ଆପଣଙ୍କୁ ଏତିକି ପୁଣି ପେମେଣ୍ଟ କରିବାକୁ ପଡ଼ିବ, ଏମିତି କରିବାକୁ ପଡ଼ିବ, କହୁଛନ୍ତି ନା ନାହିଁ? ତାକୁ ଆମେ କ'ଣ କହୁଛେ? ବିକ୍ରି ପରବର୍ତ୍ତୀ ଅସହଯୋଗ ବା ଅତୃପ୍ତିକର ସେବା। ତ ଏଇ ଯେଉଁ ଆମର କ'ଣ ମାନେ ଯେତେବେଳେ ଜନସାଧାରଣ ବା ବିକ୍ରେତାମାନେ ଯେଉଁ ଆମର ସାଧାରଣତଃ ଆମର ବିକ୍ରେତାମାନେ କ'ଣ କରନ୍ତି? ଖାଉଟିମାନଙ୍କୁ, ଆମର ଉପଭୋକ୍ତାମାନଙ୍କୁ ଯେତେବେଳେ ଗୋଟେ ଦ୍ରବ୍ୟ ସେବା ବିକ୍ରି କରିବା ସମୟରେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥାନ୍ତି କି ଆପଣଙ୍କର କିଛି ବି ସୁବିଧା ଅସୁବିଧା ହଉ, ଆପଣ ଆମ ପାଖକୁ ଆସିବେ, ଏଇଟା ଆମେ ପୂରଣ କରିଦେବୁ, ସେଇଟା କରିଦେବୁ। କିନ୍ତୁ ସେମାନେ ମାତ୍ର ସେ ଯେତେବେଳେ ଜଣେ ଉପଭୋକ୍ତା ସେଇ ଅସୁବିଧାର ସମ୍ମୁଖୀନ ହୁଏ, ସେ ଜିନିଷଟାକୁ ସେମାନେ ରେଟିଫାଏ କରନ୍ତି କି? ସେମାନେ ସେଇ ଜିନିଷଟାକୁ ମାନେ ଶୁଣନ୍ତି କି? ଯେମିତି ମୁଁ ଏକ୍ଜାମ୍ପଲ୍ ଯେମିତି ଦେଲି କି ମାନେ ତୁମେ ଯିବ ଯଦି ଟିଭିଟା ହଉ କି ମୋବାଇଲଟା କିଣିଛ, ତୁମର କିଛି ଗୋଟେ ଖରାପ ବି ଆସିଲା, ତୁମେ ଯିବ ଯଦି କେତେ ଦୌଡ଼ାନ୍ତି। ତୁମେ ମାନେ ବି ନର୍ମାଲି ଜାଣିଥିବ, ବଡ଼ ପିଲା ହେଲଣି। ଆଜିକାଲି ଆମେ ଯେତେ ସୌଖିନ ମାନେ ଆରାମଦାୟକ ଦ୍ରବ୍ୟ ଗୁଡ଼ାକ ବ୍ୟବହାର କରୁଛେ, ଯେମିତି ମୋଟର ସାଇକେଲ ହେଉ, କମ୍ପ୍ୟୁଟର, ମୋବାଇଲ, ଆମର ଟେଲିଭିଜନ, ଫ୍ରିଜ୍, କାର୍ ଇତ୍ୟାଦି ଯେଉଁ ବ୍ୟବହାର କରୁଛେ, ସେଗୁଡ଼ିକର ବିକ୍ରି ପରବର୍ତ୍ତୀ ସେବା ଉପଯୁକ୍ତ ଭାବେ ଆମେ ପାଇପାରୁନାହିଁ। ମାନେ ଯେଉଁ ବିକ୍ରି ପରେ ଯେତିକି ଆମକୁ ସେବା ମିଳିବା କଥା, ବିକ୍ରି କଲା ଟାଇମ୍ରେ ଯେତିକି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କହୁଛନ୍ତି ବିକ୍ରେତାମାନେ, ସେ ଜିନିଷଟା ଆମେ ପାଇପାରୁନାହିଁ। ଯଦ୍ୱାରା କ'ଣ ହେଉଛି କି ଆମେ ଖାଉଟିମାନେ ବା ଉପଭୋକ୍ତାମାନେ ଆମେ ଶୋଷିତ ହେଉଛି। ଠିକ୍ ଅଛି। ଖାଉଟି ଶୋଷଣର କାରଣ ମାନେ ଆମେମାନେ ଯେଉଁ ଉପଭୋକ୍ତାମାନେ ଶୋଷିତ ହେଉଛେ ବିକ୍ରେତାମାନଙ୍କଠୁ ହେଉ କି ଉତ୍ପାଦନକାରୀମାନଙ୍କଠୁ ହେଉ, ତ ତାର କ'ଣ କ'ଣ କାରଣ ରହିଛି ଆମେ ଆଜି ଦେଖିବା। ତ ଖାଉଟିମାନେ ବିଭିନ୍ନ କାରଣ ଯୋଗୁଁ କ'ଣ ହୁଅନ୍ତି ନା ବ୍ୟବସାୟୀମାନଙ୍କ ଠାରୁ ହୁଅନ୍ତୁ କିମ୍ବା ଆମର ଯେଉଁ କହିପାରିବା ଆମର ଯେଉଁ ଉତ୍ପାଦନକାରୀମାନଙ୍କ ଦ୍ୱାରା କ'ଣ ଶୋଷିତ ହେଇଥାନ୍ତି ବହୁତ ପ୍ରକାରରେ। ଆମେ ଆଗରୁ ବି ଅଳ୍ପ ଟିକେ ପଢ଼ିଛେ, ତ ଏବେ ଆମେ ଦେଖିବା କି ତାର ମାନେ କାହିଁକି ସେମାନେ ଶୋଷିତ ହୁଅନ୍ତି, ମାନେ କ'ଣ ତାଙ୍କ ଦ୍ୱାରା ଯେଉଁ ଆମର ଉତ୍ପାଦନକାରୀମାନଙ୍କ ଠାରୁ ଆଉ ବ୍ୟବସାୟୀମାନଙ୍କ ଠାରୁ ଆମେ ଯେଉଁ ଉପଭୋକ୍ତାମାନେ ଅଛେ ବା ଖାଉଟିମାନେ ଅଛେ, କାହିଁକି ମାନେ କେଉଁ ଭୁଲଟା ଆମମାନଙ୍କ ଦ୍ୱାରା ହେଉଛି ଯାହାଦ୍ୱାରା କି ଆମେ ତାଙ୍କ ଦ୍ୱାରା ଶୋଷିତ ହେଉଛେ। ତ ଗୋଟେ ଗୋଟେ କରି ଆମେ ଆଜି ଆଲୋଚନା କରିବା। ଠିକ୍ ଅଛି। ତ ଫାଷ୍ଟ ଆମେ ଦେଖିବା ସ୍ୱଳ୍ପ ସାକ୍ଷରତା। ସ୍ୱଳ୍ପ ସାକ୍ଷରତା ମାନେ ଆମେ କ'ଣ ବୁଝୁଛେ? ଖାଣ୍ଟି ଭାଷାରେ ଆମର କହିବାକୁ ଗଲେ, ଯଦି ଆମେ ଖାଣ୍ଟି ଓଡ଼ିଆରେ ତାକୁ ଦେଖିବା, ତ ଆମର କମ୍ ପଢ଼ାଲେଖା ମଣିଷ ବା ଆମର କମ୍ ଯେଉଁମାନଙ୍କର ମାନେ ଯେଉଁ ପଢ଼ା ଲେଖାରେ ସେମାନଙ୍କର ଏତେ ମାନେ ଦକ୍ଷତା ନଥିବ, ସେମାନେ କମ୍ ପଢ଼ିଥିବେ, ଆଉ ଯେଉଁଥିପାଇଁ କି ତାଙ୍କର ସେ ଅଜ୍ଞାନତା ଯୋଗୁଁ ସେମାନେ ଆମର ବିକ୍ରେତାମାନଙ୍କ ଦ୍ୱାରା ହୁଅନ୍ତୁ କି ବ୍ୟବସାୟୀମାନଙ୍କ ଦ୍ୱାରା ହୁଅନ୍ତୁ ଶୋଷିତ ହେବେ। ତ କେମିତି ହେବେ ଆମେ ସେଗୁଡ଼ାକ ଦେଖିବା। ତ ଆମର ଭାରତ କ'ଣ ଗୋଟେ ଆମର ଏବେ ଆମେ ପୂର୍ବ ପାଠରୁ ଆମେ ଜାଣିଛେ କି ଭାରତ ହେଉଛି ଆମର ଗୋଟେ ବିକାଶୋନ୍ମୁଖୀ ଦେଶ। ମାନେ ବିକାଶର ମାନେ ଯେଉଁ ବିକାଶର ଆମର କ'ଣ କହିବା ଶ୍ରେଣୀକୁ ବିକଶିତ ଦେଶମାନଙ୍କ ଶ୍ରେଣୀକୁ ସେ ଅଗ୍ରଗତି କରିଚାଲିଛି। ତ ସେଇ ପ୍ରକାର ଦେଶକୁ ଆମେ କ'ଣ କହିଥାଉ ନା ବିକାଶୋନ୍ମୁଖୀ ଦେଶ। ତ ସେ ବିକାଶୋନ୍ମୁଖୀ ଦେଶ ଯେହେତୁ, ତ ଆମର ଆଗକୁ ଆଗକୁ ସେ ଗତି କରି ଚାଲିଛି ବିକଶିତ ହେବା ପାଇଁ। କିନ୍ତୁ ତଥାପି ମଧ୍ୟ ଆମ ଦେଶରେ ଆମର ସାକ୍ଷରତା ହାର ବହୁତ କମ୍। ମାନେ ଆମର ଯେଉଁ କହିବା ଯେଉଁ ଆମର ପଢ଼ାଲେଖା ମଣିଷ, ପଢ଼ାଲେଖା ବ୍ୟକ୍ତି ବହୁତ କମ୍। ମାନେ ଆମର ଭାରତ ଅନ୍ୟ ଦେଶମାନଙ୍କ ତୁଳନାରେ ଆମର ସାକ୍ଷରତା ହାର ବହୁତ କମ୍। ତ ତେଣୁ ସେମାନେ ବଜାରରେ ହାଲଚାଲ, ଯେଉଁ ଆମର ମାର୍କେଟରେ କ'ଣ ଚାଲିଛି ବା ମାର୍କେଟର ମାନେ ବଜାରର କି ପ୍ରକାର ଦ୍ରବ୍ୟ ସେବା ଆମର ମିଳୁଛି, ତାର ଗୁଣ କ'ଣ, ତାର ମାନ କ'ଣ, ସେ ବିଷୟରେ ସେମାନେ କ'ଣ ଏତେ ଅବଗତ ହେଇପାରନ୍ତିନି, ଯେହେତୁ ସେମାନଙ୍କର ସାକ୍ଷରତା ହାର କମ୍, ମାନେ ସ୍ୱଳ୍ପ ସାକ୍ଷର, ମାନେ ଅଳ୍ପ ପଢ଼ାଲେଖା ମଣିଷ। ତ ଏତେ ସବୁ ଭିତରକୁ ସେମାନେ ଡିଟେଲ୍ ଭିତରକୁ ଯାଆନ୍ତିନି। ନର୍ମାଲି ଗୋଟେ ଜିନିଷ ଦେଖିଲେ ତାର ମାନେ କ'ଣ କହିବା ଆମେ, ତାର ଯେଉଁ କହିବା କି ତାର ମାନେ କେତେ ଉପଯୋଗିତା ଅଛି, ତାର ଗୁଣ କ'ଣ କ'ଣ କ'ଣ, ମାନେ ତାର ପ୍ରକୃତିରେ କ'ଣ କ'ଣ ଗୁଣ ଅଛି, ତାର ମାନେ କ'ଣ କହିବା ଆମେ, ତାର ମାନ କ'ଣ, ତାର ପ୍ରକୃତ ଦରଦାମ କେତେ, ଏ ବିଷୟରେ ସେମାନେ କ'ଣ ଠିକ୍ ଭାବରେ ତାଙ୍କୁ ମାନେ ମିଳିନଥାଏ, ସୂଚନା ନଥାଏ ତାଙ୍କ ପାଖରେ। ତ ଆମର ଯେଉଁ ଏଇ ଦରଦାମ କେତେ ରହିବ, ଆଉ ଆମେ କହିବା ଯେଉଁ ବିକ୍ରି ପରେ ଯେଉଁ ଆମର ଯେଉଁ ସେବା ଗୁଡ଼ାକ, ଯେଉଁ ଆମେ ପୂର୍ବରୁ ପଢ଼ିଥିଲେ କି ଆମର ଗୋଟେ ଜିନିଷ ଫ୍ରିଜ୍ ହେଉ କି ୱାସିଂ ମେସିନ୍ ବିକ୍ରି କରିଦେଉଛନ୍ତି, ତାପର ସେବା ବିଷୟରେ ସେମାନେ ଠକି ଦେଉଛନ୍ତି, ଆଉ ଆମେ ଠକାମିରେ ବି ପଡ଼ୁଛି। ସେଇଟା ଖାଲି ଆମେ କହିବାକୁ ଗଲେ ଅଳ୍ପ ସଂଖ୍ୟାର ଲୋକମାନେ ଠକାମିରେ ପଡ଼ୁଛନ୍ତି ସେଇଟା ବି ମାନେ ନୁହଁ, ପ୍ରାୟ ସମସ୍ତେ ପଡ଼ୁଛନ୍ତି କି। କିନ୍ତୁ ବେଶୀ କରି କ'ଣ ପାଇଁ ମାନେ ଯେଉଁମାନଙ୍କର ସାକ୍ଷରତା ହାର କମ୍, ଯେଉଁମାନେ ଏତେ ମାନେ ପଢ଼ାଲେଖା ବ୍ୟକ୍ତି ନୁହନ୍ତି, ସେମାନେ ଜାଣିପାରୁନାହାନ୍ତି। ଯେଉଁ ଆମର ଯେଉଁ ଦେଇଥିବ, ଯେଉଁ ଗୋଟେ ଆମେ ଫ୍ରିଜ୍ କିଣିଲେ ତାର ଯେଉଁ ଆମର ଟର୍ମ କଣ୍ଡିସନ୍ ଯେଉଁ ଭିତରେ ପୂରେଇକି ଦିଆହେଇଥାଏ, ତ ସେ ବିଷୟକୁ ସେମାନେ ଏତେଟା ପଢ଼ନ୍ତିନି, କ'ଣ ତାର ମାନେ କେମିତି ୟୁଜ୍ କରିବେ, କ'ଣ କରିବେ। ତ ସେବା ପରେ ବି ସେମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଥାନ୍ତି।
ମାନେ ଆମର କିଣି ସାରିଲା ପରେ ବି ତାଙ୍କୁ ମାନେ ଯେଉଁ ପରବର୍ତ୍ତୀ ସେବା ବି ସେମାନଙ୍କୁ ଯେତେବେଳେ ମାନେ ସେମାନେ ପରବର୍ତ୍ତୀ ସେବା ପାଇଁକା ଯେତେବେଳେ ଯାଇଥାନ୍ତି ଗୋଟେ ବିକ୍ରେତା ପାଖକୁ କିମ୍ବା ମାନେ ଉତ୍ପାଦନକାରୀ ପାଖକୁ, ସେମାନେ ବହୁତ ପ୍ରକାର ସେବାର, ବହୁତ ପ୍ରକାର କ'ଣ କହିବା, ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏଇଟା କାହିଁକି ହୁଏ? କାରଣ ତାଙ୍କର ସେ ନିରକ୍ଷରତା ଯୋଗୁଁ, ମାନେ ତାଙ୍କର ଯେଉଁ ମାନେ କ'ଣ କହିବା ଆମର, ତାଙ୍କୁ ସେତିକି ଜଣା ନାହିଁ ଜିନିଷଟା, ସେମାନେ ସାକ୍ଷର ନୁହନ୍ତି, ସେତିକି ପଢ଼ା ଲେଖା ନୁହନ୍ତି, ସେଇ ପାଇଁ ଏଇଟା ହୁଏ। ତ ଆମେ କହିପାରିବା କି ଯେଉଁ ଖାଉଟି ଶୋଷଣଟା ଆମର କ'ଣ ପାଇଁ ହେଉଛି ନା ସ୍ୱଳ୍ପ ସାକ୍ଷରତା ପାଇଁ ହେଉଛି। ସ୍ୱଳ୍ପ ସାକ୍ଷରତା ଆମେ ଦେଖିବାକୁ ଗଲେ ଖାଉଟି ଶୋଷଣ ଗୋଟେ ମୂଳ ମାନେ କ'ଣ କାରଣ ହେଇପାରିବ, ବହୁତ ବଡ଼ ଗୋଟେ କାରଣ, ମୂଳ କାରଣ। ଅଭିଜ୍ଞ ବ୍ୟକ୍ତିମାନେ ସେଇ ପ୍ରକାର ମାନେ ଠକାମିରେ ପଡ଼ନ୍ତି। ତାପରେ ଆମର ସେକେଣ୍ଡଟା ହେଉଛି ସୀମିତ ତଥ୍ୟ। ତ ସୀମିତ ତଥ୍ୟ ମାନେ କ'ଣ? ଗୋଟେ ଜିନିଷ ବିଷୟରେ ଆମ ପାଖରେ ପ୍ରକୃତ ମାନେ ଠିକ୍ ମାତ୍ରାରେ ଆମ ପାଖରେ ତଥ୍ୟର ଅଭାବ, ମାନେ ସେଇ ସେମ୍ ଜିନିଷ ଆମେ କହିପାରିବା କି ଆମେ ତା ବିଷୟରେ ବେଶୀ କିଛି ଜାଣିନଥାଉ, ତ ଅଳ୍ପ ଟିକେ ଆମେ ଜାଣିଥାଉ। ତ ଆମର ଏଇ ଯେଉଁ ଗୋଟେ ଦ୍ରବ୍ୟ ଯେତେବେଳେ ଆମର ମାର୍କେଟକୁ ଆସୁଛି, ଆମେ ଏକ୍ଜାମ୍ପଲ୍ ନେଇପାରିବା ଗୋଟେ ଫୋନ୍ ଆସୁଛି, ତ ତା ବିଷୟରେ ଆମକୁ ଠିକ୍ ତାର ମୂଲ୍ୟ କ'ଣ, ତାର ଦରଦାମ କ'ଣ, ତାର ଉପକାରିତା କ'ଣ, ତାର କାର୍ଯ୍ୟଦକ୍ଷତା କେତେ ଅଛି, ତ ଏଇସବୁ ବିଷୟରେ ନା ଆମକୁ କ'ଣ ମାନେ ଆମେ ଯେଉଁ ଉପଭୋକ୍ତା ମାନେ ରହିଲେ ବା ଆମେ ଖାଉଟି ମାନେ ରହିଲେ, ସେମାନଙ୍କୁ କ'ଣ କେଉଁ ଦ୍ୱାରା ମାନେ ଗଣମାଧ୍ୟମ ଦ୍ୱାରା ହେଉ, ଖବରକାଗଜ ଦ୍ୱାରା ହେଉ, ଆଉ କ'ଣ ଟେଲିଭିଜନ, ଇଣ୍ଟରନେଟ୍, ଆମର ଆଜିକାଲି ବହୁତ ପ୍ରକାର ୱେବସାଇଟ୍ ବି ରହୁଛି, ତା ଦ୍ୱାରା ଆମକୁ କ'ଣ ଉପଯୁକ୍ତ ତଥ୍ୟ ପ୍ରଦାନ କରାଯିବା କଥା, ଯାହାଫଳରେ କି କ'ଣ ହେବ କି ଆମ ପାଖରେ ଉପଯୁକ୍ତ ମାନେ ତଥ୍ୟ ରହିବ, ମାନେ ଯେଉଁ ସୀମିତ ତଥ୍ୟ ରହିବ ନାହିଁ, ଯାହାଫଳରେ ଆମେ ଖାଉଟିମାନେ ବା ଉପଭୋକ୍ତାମାନେ ଆମେ ଠକାମିରେ ପଡ଼ିବା ନାହିଁ। କିନ୍ତୁ ଆମ ଦେଶରେ ଏମିତି ହେଉଛି କି? ମାତ୍ର ଆମ ଦେଶରେ କ'ଣ ଦେଖିବାକୁ ମିଳୁଛି? ଆମ ଦେଶରେ ଯେଉଁ କମ୍ପିଟିସନ୍ ମାର୍କେଟଟା ଏତେ ହାଇ ହେଇଗଲାଣି, ମାନେ ଗୋଟେ ମାନେ ଯେଉଁ କ'ଣ କହିବା, ଆଉ ଗୋଟେ ଧରିନିଅ ଦୁଇଟା ବ୍ରାଣ୍ଡର ଟିଭିର ଆମେ କମ୍ପିଟିସନ୍ ମାର୍କେଟ ଦେଖିବା, ସୋନି ଆଉ ସାମସଙ୍ଗର। ତ ସେମିତି ଯଦି ଆମେ କହିବାକୁ ଗଲେ କି ସୋନି ଆଉ ସାମସଙ୍ଗ, ଗୋଟେ ସାମସଙ୍ଗ ଗୋଟେ ତାର ନୂଆ ଟିଭି ଲଞ୍ଚ କରିଦେଲା ଦୀପାବଳି ପୂର୍ବରୁ, ଏକ୍ଜାମ୍ପଲ୍ ହିସାବରେ ନୁହେଁ, ତ ସୋନି କ'ଣ କରିବ? ତାର ବ୍ରାଣ୍ଡର ଇଏ କରିଦେବ। କିନ୍ତୁ ଦେଖିବ ଯେତେବେଳେ ସେ ଟିକେ ବେଶୀ ବିକ୍ରି ହେଉଛି ସାମସଙ୍ଗଟା, ସୋନି କ'ଣ କରିବ? ସିଏ କ'ଣ କରିବ ନା ଉପଯୁକ୍ତ ତଥ୍ୟ ମାନେ ଠିକ୍ ଜିନିଷଟା ସେ ନ ଦେଇକି, ମାନେ ପ୍ରକୃତ ତଥ୍ୟ ମାନେ ଗୋଟେ ମାନେ ଉପଭୋକ୍ତାକୁ ସେ ବିଷୟରେ ଜାଣିବା କଥା କି ଏଥିରେ କେତେ ରେଡ଼ିଏସନ୍ ଅଛି, ମୋ ଦେହ ପାଇଁକା କେତେ କ୍ଷତିକାରକ, କେଉଁ ଜିନିଷଟା ୟାର ମାନେ ଭଲ, କେଉଁଟା ଖରାପ, ତାର ମାନେ ପ୍ରକୃତ ମାତ୍ରାରେ ପୁରା ଠିକ୍ ମାତ୍ରାରେ ଉପଯୁକ୍ତ ତଥ୍ୟ ମାନେ ନ ଦେଇକି ଅଳ୍ପ ମାତ୍ରାରେ ଆମ ଦେଶରେ କ'ଣ ଅଳ୍ପ ଟିକେ ଦେଇ ଦେଉଛନ୍ତି, ଅଳ୍ପ ଟିକେ କହିଦେଉଛନ୍ତି ନା ୟାର ମାନେ ଏତିକି ଇଞ୍ଚେସ୍, ଏତିକି ମାନେ ତୁମର ହାଇ ଡେଫିନେସନ୍ର ଟିଭି, ଏତିକି ଭଲ୍ୟୁମ୍ ଆସିବ, ଏମିତି ପିକ୍ଚର କ୍ୱାଲିଟି ଆସିବ, କିନ୍ତୁ ଭିତର ତଥ୍ୟଟା ଆମକୁ ମିଳୁନି। ଆଉ ତାପରେ ପରେ କ'ଣ ଆମକୁ ଯେଉଁ ଆମେ କିଣି ସାରିଲା ପରେ ପରବର୍ତ୍ତୀ ସେବା ବି ଆମକୁ ଠିକ୍ ଭାବରେ ମିଳୁନି। ତ ଏଇସବୁ ବିଷୟରେ ଯେଉଁ ମାନେ ଆମମାନଙ୍କୁ ଅବଗତ କରାଇବା କଥା, କିନ୍ତୁ ଏଇଟା ଆମ ଦେଶରେ ହେଉନି। ଆମ ଦେଶରେ ସୀମିତ ତଥ୍ୟ ଆମମାନଙ୍କୁ ମିଳୁଛି। ତ ସେଇ ସେମ୍ ଜିନିଷ ଆମର ଖାଉଟିମାନଙ୍କୁ ଏଇ ସମ୍ବନ୍ଧିତ ଯେଉଁ ସୂଚନା ଆମକୁ ମିଳିବା ଯୋଗ୍ୟ କହିକିନା ବି ଆମେମାନେ ସେ ସୂଚନା ରଖିବା କଥା ବି, ସେଇ ବିଷୟରେ ବି ଆମର ମାନେ ଉପଭୋକ୍ତାମାନଙ୍କର କ'ଣ ଯେଉଁ ଆମର ଜ୍ଞାନ ବି ଖୁବ୍ କମ୍, ମାନେ ସେଇ ବିଷୟରେ ତାଙ୍କର ବି ମାନେ ଜାଣିବାର ମାନେ ଯେଉଁ କ'ଣ କହିବା ଆମେ ଜ୍ଞାନ କୌଶଳ ବି ଖୁବ୍ କମ୍, ମାନେ ଖୁବ୍ ସୀମିତ ଆକାରରେ। ତ ସେଇଥିପାଇଁ ବି ଖାଉଟିମାନେ କ'ଣ ହୁଅନ୍ତି, ମାନେ ଆମର ଯେଉଁ ଆମର ବିକ୍ରେତାମାନଙ୍କ ଦ୍ୱାରା ହେଉ କି ଉତ୍ପାଦନକାରୀମାନଙ୍କ ଦ୍ୱାରା ହେଉ ଶୋଷିତ ହୋଇଥାନ୍ତି। ତ ଏଇଟା ରହିଲା ଆମର ସୀମିତ ତଥ୍ୟ ବିଷୟରେ। ତ ଠିକ୍ ଅଛି, ଯେଉଁ ସୀମିତ ତଥ୍ୟରେ ଆମର ଆଉ କ'ଣ ଯିବ? ଯେଉଁ ଆମର ଗୋଟେ ଜିନିଷର, ଗୋଟିଏ ଦ୍ରବ୍ୟର ମୂଲ୍ୟ କେତେ, ତାର ମାନେ କେତେ ଦରଦାମରେ ବିକ୍ରି ହେବା କଥା, ତାର ଯେଉଁ କ'ଣ କହିବା ଆମର ମାର୍କେଟରେ ଗୋଟେ ଦ୍ରବ୍ୟ ଯେତେବେଳେ ଆସିଲା ତାର ଦରଦାମ କେତେ ଦରଦାମରେ ବିକ୍ରି କରିବା କଥା, ତ ତାର ମାନେ ପ୍ରକୃତ ତଥ୍ୟଟା, ତାର ଗୁଣ କ'ଣ, ତାର ମାନ କ'ଣ, ଏଇ ବିଷୟରେ ତାର ମାନେ ପ୍ରକୃତ ତଥ୍ୟଟା କ'ଣ ମାନେ ଆମମାନଙ୍କ ପାଖରେ ରହିବା ଦରକାର। ସିମ୍ପଲ୍ ମାନେ ଆମର ଗୋଟେ ଯଦି ଆମେ ଲାଇନ୍ରେ କହିବାକୁ ଗଲେ, କିନ୍ତୁ ଆମ ଦେଶରେ ସେଇଟା ହେଉନି। ଠିକ୍ ଅଛି। ତାପରେ ଆମର 3 ନମ୍ବର କ'ଣ ରହୁଛି? 3 ନମ୍ବର ହେଉଛି ସୀମିତ ପ୍ରତିଯୋଗିତା। ତ ସୀମିତ ପ୍ରତିଯୋଗିତା ମାନେ କ'ଣ? ଆମେ କ'ଣ ବୁଝୁ? ମାନେ ସେଇ କମ୍ ପ୍ରତିଯୋଗିତା ରହୁଛି। ମାନେ ଭାରତ ଆମର ବହୁତ ବଡ଼ ଗୋଟେ ମାନେ ଦେଶ, ଆମେ ସମସ୍ତେ ଜାଣିଛେ, ବହୁତ ଆମର ଜନସଂଖ୍ୟା ଦୃଷ୍ଟିରୁ ହଉ ଦେଖିବାକୁ ଗଲେ ଆମେ କେତେ ଲୋକ ରହୁଛେ, ମାନେ ସେକେଣ୍ଡ ପପୁଲେଟେଡ଼ କଣ୍ଟ୍ରି କହିବାକୁ ଗଲେ। ଠିକ୍ ଅଛି, ମାନେ ଦ୍ୱିତୀୟ ଆମର ପପୁଲେସନ୍ କ୍ଷେତ୍ରରେ ମାନେ କଣ୍ଟ୍ରି। କିନ୍ତୁ ଆମର ଭାରତ ଭଳିଆ ଗୋଟେ ବିକାଶୋନ୍ମୁଖୀ ଦେଶରେ ଯେଉଁ ଉତ୍ପାଦନକାରୀ ରହୁଛନ୍ତି, ତାଙ୍କର ବେଶୀ ଉତ୍ପାଦନ, ଗୋଟେ ଦ୍ରବ୍ୟର ଉତ୍ପାଦନକାରୀ ବେଶୀ ରହୁନାହାନ୍ତି, କମ୍ ମାତ୍ରାରେ ରହୁଛନ୍ତି। ଯାହାଫଳରେ କ'ଣ ହେଉଛି, ସେଥିପାଇଁ ବଜାରରେ ଯେତେବେଳେ ଗୋଟେ ଜିନିଷର ଦ୍ରବ୍ୟ ନିର୍ଦ୍ଧାରଣ, ଦ୍ରବ୍ୟର ଦର ନିର୍ଦ୍ଧାରଣ କରାହେଉଛି, ମାନେ ଗୋଟେ ଜିନିଷର ମୂଲ୍ୟ କେତେ ରହିବ କରାହେଉଛି, ତ ସେ କ୍ଷେତ୍ରରେ କ'ଣ କରୁଛନ୍ତି? ଯେହେତୁ ମାନେ ଉତ୍ପାଦନକାରୀ କମ୍, ତ ସେମାନେ କ'ଣ କରୁଛନ୍ତି? ତାଙ୍କର ଏକଛତ୍ରବାଦ ମାନେ ନିୟମଟା ଚଲେଇଛନ୍ତି। ତାଙ୍କ ହିସାବରେ ସେମାନେ କ'ଣ କରୁଛନ୍ତି? ମାନେ ତାଙ୍କର ଏକଛତ୍ରବାଦ ନିୟମ ଚଲେଇକି ମାନେ ସେମାନେ ଦର ଦାମ ସେଥିରେ ନିର୍ଦ୍ଧାରଣ କରିଦେଉଛନ୍ତି, ସେଥିର ମୂଲ୍ୟ ନିର୍ଦ୍ଧାରଣ କରିଦେଉଛନ୍ତି। ଏକଚଟିଆ ବ୍ୟବସାୟୀ, ମାନେ ଯେଉଁ ନିଜର ସ୍ୱାର୍ଥକୁ, ନିଜର ମାନେ କ'ଣ କହିବା ଆମେ, ନିଜର ଲାଭକୁ ସେମାନେ ଆଖି ଆଗରେ ରଖି ଏକଚଟିଆ ବ୍ୟବସାୟ ଚଲେଇଛନ୍ତି। ଯେହେତୁ କ'ଣ ପାଇଁ? ଆମର ସୀମିତ ପ୍ରତିଯୋଗିତା ପାଇଁ, ଉତ୍ପାଦନକାରୀ କମ୍ ରହୁଛନ୍ତି, ଗୋଟେ ଦ୍ରବ୍ୟର ଉତ୍ପାଦନକାରୀ କମ୍ ରହୁଥିବା ଯୋଗୁଁ। ତ ଆମର ଅବଭିୟସଲି ଏଇଟା କାହିଁକି, ମାନେ ଗୋଟେ ଦ୍ରବ୍ୟକୁ ଯୋଗେଇବା ପାଇଁକା ଆମର ଉତ୍ପାଦନକାରୀ କମ୍ ରହୁଛନ୍ତି, ମାନେ ଯୋଗାଣ କମ୍, ଯେଉଁ ଆମର କ'ଣ କହିବା ୟାକୁ, ଯୋଗାଣ କ୍ଷେତ୍ରରେ ଆମର ପ୍ରତିଯୋଗିତାଟା ସୀମିତ ରହୁଛି। ମାନେ ଯେହେତୁ କମ୍ ଉତ୍ପାଦନକାରୀ ରହୁଛନ୍ତି, ତ ଆମର ଯୋଗାଣ ପ୍ରତିଯୋଗିତା ସୀମିତ ରହୁଛି। ତାପରେ ସେମାନେ ଏକଚଟିଆ ବିଜନେସ୍ କାରବାର କରୁଛନ୍ତି, ମାନେ ନିଜେ ମୂଲ୍ୟ ନିର୍ଦ୍ଧାରଣ କରୁଛନ୍ତି, ନିଜର ମାନେ ଏକଛତ୍ରବାଦ ମାନେ ବ୍ୟବସାୟ ବ୍ୟବସ୍ଥା ସେମାନେ ଚଲେଇଛନ୍ତି। ଏହାଦ୍ୱାରା ବଜାରରେ ଯେଉଁ ଜିନିଷପତ୍ର ଯେଉଁ ଦରଦାମ କ'ଣ ହେଉଛି, ଉଚ୍ଚ ମାନରେ, ମାନେ ଯେହେତୁ କମ୍ପିଟିସନ୍ କମ୍ ରହିଲା, କମ୍ ଉତ୍ପାଦନକାରୀ ରହିଲେ, ତ ଗୋଟେ ଜିନିଷର ଦ୍ରବ୍ୟର ସେମାନେ କ'ଣ ଦରଦାମଟା ଆମକୁ ବେଶୀ ମାତ୍ରାରେ ଦେବାକୁ ପଡ଼ିବ ନା ନାହିଁ? ମୂଲ୍ୟଟା ଆମକୁ ମାନେ ବେଶୀ ପଇସା ଦେଇକି ଆମକୁ କିଣିବାକୁ ପଡ଼ିବ ନା ନାହିଁ? ତ କ'ଣ ହେଉଛି, ଏହାଦ୍ୱାରା ଆମର ବଜାରରେ ଗୋଟେ ଦ୍ରବ୍ୟର ମୂଲ୍ୟ ବା ଆମର ଦରଦାମଟା ବହୁତ ଉଚ୍ଚରେ ରହୁଛି, ଯାହାଫଳରେ କି ଆମେ ଉପଭୋକ୍ତା ମାନେ ଆମେ ଖାଉଟି ମାନେ କ'ଣ ଅଯଥା ଖର୍ଚ୍ଚ କରିଥାଉ। ଗୋଟେ ଦ୍ରବ୍ୟର ପ୍ରକୃତ ମୂଲ୍ୟ ଅପେକ୍ଷା ଆମେ ତାକୁ ଆହୁରି ଅଧିକ ମୂଲ୍ୟରେ ଆମେ କିଣିଥାଉ, ଯାହାଦ୍ୱାରା ଆମର ଅଯଥା ଖର୍ଚ୍ଚ ହୋଇଥାଏ, ଅଯଥା ବ୍ୟୟ ହୋଇଥାଏ ଗୋଟେ ଜିନିଷ ପାଇଁକା। ଏହିପରି କ୍ଷେତ୍ରରେ ବିଭିନ୍ନ ଦ୍ରବ୍ୟର ଦର ନିର୍ଦ୍ଧାରଣରେ ଉତ୍ପାଦନକାରୀ ଓ ବ୍ୟବସାୟୀମାନେ କ'ଣ କ୍ଷମତାଶାଳୀ ହୋଇଥାନ୍ତି। ମାନେ ଆମର ଏଇ ଯେଉଁ ସୀମିତ ପ୍ରତିଯୋଗିତା ରହୁଛି, ଏହିପରି କ୍ଷେତ୍ର ଯେତେବେଳେ ସୃଷ୍ଟି ହେଉଛି, ସେ ଜାଗାରେ କ'ଣ ଆମର ଯେଉଁ ଉତ୍ପାଦନକାରୀ ଆଉ ବ୍ୟବସାୟ ଯେଉଁ ବ୍ୟବସାୟୀମାନେ କ'ଣ ତାଙ୍କର ମାନେ ଯେଉଁ କହିବା କି ତାଙ୍କ ହାତରେ ମାନେ ପାୱାରଟା ବେଶୀ ରହିଯିବ, ତାଙ୍କର କ୍ଷମତା, ସେମାନେ ବେଶୀ ମାନେ କ୍ଷମତାଶାଳୀ ହେଉଛନ୍ତି। ତ ଏମିତି ହେଇକି ବି ଏଇ ଯେଉଁ ବ୍ୟବସାୟୀମାନଙ୍କ ଦ୍ୱାରା ଆଉ ଆମର ଉତ୍ପାଦନକାରୀମାନଙ୍କ ଦ୍ୱାରା କ୍ଷମତାଟା ବେଶୀ ଯେତେବେଳେ ରହୁଛି, ସେମାନେ ନିଜ ଏକଚଟିଆ ବିଜନେସ୍ କରୁଛନ୍ତି, ନିଜର ଏକଛତ୍ରବାଦ ବିଜନେସ୍ ଇଏ କରୁଛନ୍ତି, ବହୁତ ଉଚ୍ଚ ଦରଦାମରେ ଜିନିଷପତ୍ର ବଜାରରେ ବିକ୍ରି କରୁଛନ୍ତି। ତା ଦ୍ୱାରା ଆମେ କ'ଣ ହେଉଛି, ଆମର ଆମେ ଯେଉଁ ଖାଉଟି ମାନେ ରହୁଛି, ଆମେ ଯେଉଁ ଆମର ଉପଭୋକ୍ତା ମାନେ, ଆମେ ସେ ତାଙ୍କ ଦ୍ୱାରା ଆମେ ଶୋଷିତ ହେଉଛେ। ଠିକ୍ ଅଛି। ତାପରେ ଆମର ରହିଲା ସୀମିତ ଯୋଗାଣ। ତ ଯୋଗାଣ ମାନେ ଆମେ କ'ଣ ବୁଝୁଛେ? ଯୋଗାଣ, ଚାହିଦା ଯୋଗାଣ ତ ତୁମେମାନେ ଜାଣିଛ, ଆଉ ପ୍ରିଭିୟସ୍ କ୍ଲାସ୍ରୁ ବି ପଢ଼ି ଆସିଛ, ଯେଉଁ ଗୋଟେ ଜିନିଷକୁ ଯୋଗେଇବା, ଗୋଟେ ଦ୍ରବ୍ୟକୁ ଯୋଗେଇବା। ତ ଯେତେବେଳେ ସୀମିତ ଯୋଗାଣ ମାନେ କ'ଣ? ଯେତେବେଳେ ଗୋଟେ ଜିନିଷର, ଗୋଟେ ଦ୍ରବ୍ୟର ଚାହିଦାଟା ଆମର ମାନେ ବେଶୀ ରହୁଛି, କିନ୍ତୁ ଯୋଗାଣ ମାତ୍ରାଟା ଆମର ସୀମିତ ରହୁଛି, ମାନେ କମ୍ ହେଇଯାଉଛି। ଖାଉଟିମାନଙ୍କର ମାନେ ଆମେ ଉପଭୋକ୍ତାମାନଙ୍କର ଚାହିଦା ଅପେକ୍ଷା ଯୋଗାଣଟା ମାନେ ବେଶୀ ହେଉଛି, ସରି, ଯୋଗାଣଟା ଆମର କମ୍ ହେଉଛି, ଚାହିଦାଟା ଆମର ମାନେ ଉପଭୋକ୍ତାମାନଙ୍କର ବେଶୀ ହେଉଛି। ସେ କ୍ଷେତ୍ରରେ କ'ଣ ହୁଏ? ଆମର ସୀମିତ ଯୋଗାଣ ସୃଷ୍ଟି ହେଉଛି, ମାନେ କମ୍ ଯୋଗାଣ ସୃଷ୍ଟି ହେଉଛି, ମାନେ ଜିନିଷଟାକୁ କମ୍ ମିଳୁଛି। ତ ଏହାର ସୁଯୋଗ ନେଇ କ'ଣ ଆମର ଯେଉଁ ବ୍ୟବସାୟୀ ରହୁଛନ୍ତି, କିଛି ଯେଉଁମାନେ ଲୋଭୀ ବ୍ୟକ୍ତି ରହୁଛନ୍ତି, ଅସାଧୁ ମଣିଷ ଗୁଡ଼ାକ ରହୁଛନ୍ତି, ସେମାନେ କ'ଣ ଆମେ ପୂର୍ବରୁ ଦେଖିଥିଲେ କି ବେଆଇନ ଭାବରେ ସେମାନେ କ'ଣ କରୁଛନ୍ତି କି ଗୋଟେ ଦ୍ରବ୍ୟକୁ ତାଙ୍କ ପାଖରେ ରଖିକି ବି, ମାନେ ଗୋଟେ ଜିନିଷଟା ତାଙ୍କ ପାଖରେ ରଖିକି ବି ମହଜୁଦ ମାନେ ଷ୍ଟକ୍ କରି ରଖିଦେଉଛନ୍ତି ଆଉ ବଜାରରେ ତାକୁ ମାନେ ଉଚ୍ଚ ଦରଦାମରେ ବିକ୍ରି କରୁଛନ୍ତି। ତ ଏହାଦ୍ୱାରା ବି କ'ଣ ହେଉଛି, ଆମେ ଖାଉଟି ମାନେ, ଆମେ ଉପଭୋକ୍ତା ମାନେ ଆମେ ଶୋଷିତ ହେଉଛେ। ତ ଆମେ ଏଇଟା ଆଗରୁ ଆମେ ଏକ୍ଜାମ୍ପଲ୍ ଦ୍ୱାରା ପଢ଼ିଥିଲେ କି ଗୋଟେ ଯେତେବେଳେ ଆମର ସୃଷ୍ଟି ହେଉଛି ଯେଉଁ କ'ଣ ଯେଉଁ କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି ବ୍ୟବସାୟୀମାନେ, ଯେତେବେଳେ ଆମର ଗୋଟେ ଧରିନିଅ ଏକ୍ଜାମ୍ପଲ୍ ଆମେ ଯେତେବେଳେ ନେଇଥିଲେ, ଆଗରୁ ବି ପଢ଼ିଥିଲେ କି ଯେଉଁ ଆମର ଇଏ ଆସୁଛି, ବନ୍ୟା ବାତ୍ୟା ହେଉଛି ଓଡ଼ିଶାରେ, ସେତେବେଳେ ଗୋଟେ ମାନେ ଆଳୁର ଦାମ କମ୍ ଥିଲେ ବି, ବ୍ୟବସାୟୀମାନଙ୍କ ପାଖରେ ଥିଲେ ବି ସେମାନେ ତାକୁ କ'ଣ କରୁଛନ୍ତି? ଷ୍ଟକ୍ କରି ଛୁପେଇକି ରଖିଦେଉଛନ୍ତି ଆଉ ବଜାରରେ ମାର୍କେଟରେ ଗୋଟେ ଅସୁବିଧା ତା'ର ଷ୍ଟାର୍ଟ କରିଦେଉଛନ୍ତି। ଆଉ ଗୋଟେ ଆଳୁର ଦାମ ଯେତେବେଳେ ମାନେ 20 ଟଙ୍କା ଥିବ, ଏପଟେ ବିକ୍ରି କରୁଛନ୍ତି 100 ଟଙ୍କାରେ। ତ ଏହିପରି ପରିସ୍ଥିତି ସେମାନେ କ'ଣ କରୁଛନ୍ତି, ମାନେ ସେମାନେ ଇଏ କରୁଛନ୍ତି, ସୃଷ୍ଟି କରୁଛନ୍ତି। ସେମାନେ ଏହିପରି ପରିସ୍ଥିତି, କୃତ୍ରିମ ଅଭାବର ପରିସ୍ଥିତି ସୃଷ୍ଟି କରିକି ଆମର ଖାଉଟିମାନଙ୍କୁ କ'ଣ କରୁଛନ୍ତି? ଶୋଷଣ କରୁଛି। ଆମେ ଉପଭୋକ୍ତାମାନେ ଏହା ତାଙ୍କ ଦ୍ୱାରା ଶୋଷିତ ହେଉଛି। ଠିକ୍ ଅଛି। ତ ଏଇଟା ଆମେ ଦେଖିଛେ ଖାଉଟି ଶୋଷଣର କାରଣ ଚାରି ପ୍ରକାର। ତାପରେ ଖାଉଟି ସଚେତନତା, ମାନେ ଯେହେତୁ ଏଇ ହିସାବରେ ଆମେ ଶୋଷିତ ହେଉଛେ, ତ ଆମର ସଚେତନ ରହିବା ନିହାତି ଆବଶ୍ୟକ। ତ ତା ବିଷୟରେ ଆମେ ଟିକେ ଦେଖିଦେବା। ଠିକ୍ ଅଛି। ତ ଖାଉଟି ସଚେତନତା ମାନେ ଆମେ ଆଗରୁ ପଢ଼ିଛେ, ଆମେ ଜାଣିଛେ ଖାଉଟି ସଚେତନତା ମାନେ କ'ଣ ନା ଆମର ଖାଉଟି ମାନେ କ'ଣ, କୌଣସି ଦ୍ରବ୍ୟ ଯେତେବେଳେ କିଣୁଛନ୍ତି ମାର୍କେଟରୁ, ବଜାରରୁ କୌଣସି ଦ୍ରବ୍ୟ କିଣିବା ସମୟରେ ତାର ଗୁଣ, ମାନ, ତାର ଦରଦାମ ଇତ୍ୟାଦି ବିଷୟରେ ସେମାନଙ୍କ ପାଖରେ ଯଥେଷ୍ଟ, ତାଙ୍କ ପାଖରେ ତଥ୍ୟ ରହିବା କଥା। ସେମାନେ ଯଥେଷ୍ଟ ସେ ବିଷୟରେ ଜାଣିଥିବା କଥା, ତାଙ୍କୁ ପ୍ରକୃତ ଜିନିଷଟା ଜଣାଥିବା କଥା। ୟାକୁ ଆମେ କ'ଣ କହିବେ ନା ଖାଉଟି ସଚେତନତା କହିଥାଉ। ଠିକ୍ ଅଛି। ଖାଉଟିଙ୍କର ସୁରକ୍ଷା ପାଇଁ ପ୍ରାଚୀନ କାଳରେ ମଧ୍ୟ ଆମର ଯେଉଁ ଏଇ ଯେଉଁ ଆମର ଉପଭୋକ୍ତାମାନଙ୍କର ସୁରକ୍ଷା ନିମନ୍ତେ ଆମର ପ୍ରାଚୀନ କାଳରୁ ଉଦାହରଣ ଆମକୁ ମିଳି ଆସିଛି। ମାନେ ବିଭିନ୍ନ ପ୍ରକାର କ'ଣ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ ଆମର କୌଟିଲ୍ୟ ଥିଲେ ଅର୍ଥଶାସ୍ତ୍ରରେ ଏ ବିଷୟରେ ଆମକୁ ଯେଉଁ ଆମର କୌଟିଲ୍ୟଙ୍କ ବିଷୟରେ ତ ଶୁଣିଥିବ, କୌଟିଲ୍ୟଙ୍କ ଯେଉଁ ଅର୍ଥଶାସ୍ତ୍ର ବିଷୟରେ ବି ତୁମେମାନେ ଜାଣିଥିବ, ଇକୋନୋମିକ୍ସ ଯେହେତୁ ଆଗରୁ ତୁମେ ପଢ଼ିଛ ଏ ବିଷୟରେ। ତ ସେଇ ଜାଗାରୁ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରୁ ଆମକୁ ୟାର ବିଶେଷ ଧାରଣା ମିଳିଥାଏ, ଅଳ୍ପ ବହୁତ ମାନେ ଧାରଣା ମିଳିଥାଏ କି ଆମର ଉପଭୋକ୍ତାମାନଙ୍କର ସଚେତନତା ହିସାବରେ କୁ ମାନେ ଆଖି ଆଗରେ ରଖି କିଛିଟା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଠିକ୍ ଅଛି। ତ ଆଧୁନିକ ଯୁଗରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ମଧ୍ୟ ଆମର ଖାଉଟିମାନଙ୍କ ସୁରକ୍ଷା ପାଇଁ ଇଂଲଣ୍ଡରେ ପ୍ରଥମ କରି, ଫାଷ୍ଟ କରି ଇଂଲଣ୍ଡରେ ଆମର କ'ଣ ହେଇଥିଲା, ପ୍ରାଥମିକ ପ୍ରଥମ କରି ମାନେ ଖାଉଟି ଆନ୍ଦୋଳନ ସୃଷ୍ଟି ହେଇଥିଲା ପ୍ରଥମ ବିଶ୍ୱଯୁଦ୍ଧ ପରେ, ସରି, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ। ଆମର ଖାଉଟି ଆନ୍ଦୋଳନ ପ୍ରଥମେ କେଉଁଠି ସୃଷ୍ଟି ହେଇଥିଲା ନା ଇଂଲଣ୍ଡରେ। କେତେବେଳେ? ଯେତେବେଳେ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ, ମାନେ ଯେଉଁ ଆମର ଆଧୁନିକ ଯୁଗରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ତ ଆମର ଆଧୁନିକ ଯୁଗ ଷ୍ଟାର୍ଟ ହେଲା। ତ ଆଧୁନିକ ଯୁଗ ପରେ ପରେ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ଆମର ପ୍ରଥମ କରି ଖାଉଟି ଆନ୍ଦୋଳନ ସୃଷ୍ଟି ହେଇଥିଲା ଆମର ଇଂଲଣ୍ଡରେ। ଏହାପରେ 1962 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାରେ ଖାଉଟିମାନଙ୍କର ଅଧିକାର ସମ୍ପର୍କରେ ଏକ ଇସ୍ତେହାର ପ୍ରକାଶ ପାଇଥିଲା। କ'ଣ ହେଇଥିଲା ନା 1962 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାରେ ଗୋଟେ ଇସ୍ତେହାର ପ୍ରକାଶ ପାଇଥିଲା ଖାଉଟିମାନଙ୍କର ଅଧିକାର ସମ୍ପର୍କରେ, ଆମର ଉପଭୋକ୍ତାମାନଙ୍କର ଅଧିକାର ସମ୍ପର୍କରେ ଗୋଟେ ଇସ୍ତେହାର ପ୍ରକାଶ ପାଇଥିଲା 1962ରେ। ତ ତାପରେ ଆମର ଯେଉଁ ଏଇ ଯେଉଁ ଖାଉଟି ଆନ୍ଦୋଳନ ଯେଉଁ ହେଲା, ଆମର ଏଇ ଯେଉଁ ଖାଉଟିମାନଙ୍କ ବିଷୟରେ ଯେଉଁ କୁହାଗଲା, ତ ରାଲଫ ନାଦରକୁ ଖାଉଟି ମଞ୍ଚ ଓ ଆନ୍ଦୋଳନର ଜନ୍ମଦାତା ବୋଲି କୁହାଯାଏ। କାହାକୁ ନା ରାଲଫ ନାଦର। ରାଲଫ ନାଦରକୁ ଖାଉଟି ମଞ୍ଚ ଓ ଖାଉଟିମାନଙ୍କର ଅଧିକାର ଯୋଗୁଁ ସମ୍ପର୍କରେ ଯେଉଁ ହେଇଥିଲା ଆନ୍ଦୋଳନର, ତାଙ୍କୁ କ'ଣ କୁହାଯାଏ? ଜନ୍ମଦାତା କୁହାଯାଏ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ। ରାଲଫ ନାଦରକୁ ଖାଉଟିମାନଙ୍କର ମଞ୍ଚ ବା ଖାଉଟି ଆନ୍ଦୋଳନର ଜନ୍ମଦାତା ବୋଲି କୁହାଯାଏ। ତାପରେ ଖାଉଟିମାନଙ୍କୁ ସେମାନଙ୍କର ଅଧିକାର କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ପ୍ରତି ବର୍ଷ ମାର୍ଚ୍ଚ 15 ତାରିଖରେ ଆମର କ'ଣ ହେଉଛି ନା ଖାଉଟି ସଚେତନତା ଦିବସ, ଖାଉଟି ଦିବସ, ବିଶ୍ୱ ଖାଉଟି ଦିବସ ହିସାବରେ ପାଳନ କରାହେଉଛି। ବିଶ୍ୱ ଖାଉଟି ଦିବସ ଆମର କ'ଣ କେବେ ପାଳନ ହେଉଛି? ମାର୍ଚ୍ଚ 15ରେ। ମନେ ରଖିଥାଅ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମାର୍ଚ୍ଚ 15ରେ ବିଶ୍ୱ ଖାଉଟି ଦିବସ। ଆମ ଭାରତରେ ଜାତୀୟ ଖାଉଟି ଦିବସ ଡିସେମ୍ବର 24 ତାରିଖରେ ପାଳନ ହୁଏ। ମାର୍ଚ୍ଚ 15ରେ ବିଶ୍ୱ ଖାଉଟି ଦିବସ ଆଉ ଡିସେମ୍ବର 24ରେ ହେଉଛି ଆମ ଭାରତରେ ଆମର ଜାତୀୟ ଖାଉଟି ଦିବସ, ଡିସେମ୍ବର 24। ଠିକ୍ ଅଛି, ବିଶ୍ୱ ଆମର ଜାତୀୟ ଖାଉଟି ଦିବସ। ତ ଏବେ ଏଇଟା ଆମର ସରିଗଲା ଖାଉଟି ସଚେତନତା ବିଷୟରେ। କେବେଠୁ ଷ୍ଟାର୍ଟ ହେଲା? ଆମର ପ୍ରଥମ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ଷ୍ଟାର୍ଟ ହେଲା, ଆମେ ଦେଖିଲେ। ଆଉ ଖାଉଟି ଆନ୍ଦୋଳନର ଜନ୍ମଦାତାଙ୍କ ବିଷୟରେ ରାଲଫ ନାଦରଙ୍କୁ, ତାଙ୍କୁ ଖାଉଟି ଆନ୍ଦୋଳନର ଜନ୍ମଦାତା ବୋଲି କୁହାଯାଏ। ଏଇ ଦୁଇଟା ତୁମର ମନେ ରଖିଥିବ, ମାର୍ଚ୍ଚ 15ରେ ବିଶ୍ୱ ଖାଉଟି ଦିବସ, ଜାତୀୟ ଖାଉଟି ଦିବସ ଡିସେମ୍ବର 24ରେ। ଠିକ୍ ଅଛି। ତାପରେ ଆମର ଖାଉଟିର ଅଧିକାର ଓ କର୍ତ୍ତବ୍ୟ ବିଷୟରେ କ'ଣ କୁହାଯାଇଛି ଆମେ ଟିକେ ଦେଖିବା। ତ ଆମେ ଆଗରୁ କ'ଣ ଦେଖିଲେ ନା ଖାଉଟି ମାନେ ଯେତେବେଳେ ବଜାରରୁ ଦ୍ରବ୍ୟ ଓ ସେବା କ୍ରୟ ବିକ୍ରୟ ମାନେ କିଣୁଛନ୍ତି, ସେତେବେଳେ କ'ଣ ମାନେ ଆମର ଯେଉଁ ଉତ୍ପାଦନକାରୀ ଦ୍ୱାରା ହେଉ କି ବ୍ୟବସାୟୀମାନଙ୍କ ଦ୍ୱାରା କିପରି ଶୋଷିତ ହେଉଛନ୍ତି, କେଉଁ ମାତ୍ରାରେ ସେମାନେ ଶୋଷିତ ହେଉଛନ୍ତି, ଆମେ ସେ ବିଷୟରେ ଦେଖିଛେ। ତ ଏହା ଯୋଗୁଁ ଆମକୁ କ'ଣ ଆମର ଖାଉଟିମାନଙ୍କର କ'ଣ କ'ଣ ଅଧିକାର ଅଛି, ତାପରେ ଆମର ଖାଉଟିମାନଙ୍କର କର୍ତ୍ତବ୍ୟ ବି, ଅଧିକାର ପ୍ଲସ୍ କର୍ତ୍ତବ୍ୟ, ଆମେ ତା ବିଷୟରେ ଆଲୋଚନା କରିବା କି କ'ଣ ଆମର ଅଧିକାର ରହିଛି ଆମେ ଜାଣିବା କେମିତି, ମାନେ କ'ଣ କେଉଁଠି ଯଦି ଠକାମିରେ ପଡ଼ିଲେ, କିଏ ଯଦି ଆମର ମାନେ ବେଶୀ ପଇସା ନେଇଯାଉଛି, ତ ଆମର ସେଇ ମାମଲାରେ କ'ଣ ଆମର ଅଧିକାର ରହିଛି, ଆମର କ'ଣ କର୍ତ୍ତବ୍ୟ ରହିଛି କି ଆମେ କେମିତି ଠକାମିରେ ପଡ଼ିବାନି, ତ ସେ ବିଷୟରେ ଆମେ ଦେଖିବା। ତ ଫାଷ୍ଟ ଦେଖିବା ଆମର ଅଧିକାର ବିଷୟରେ। ତ ଆମର ଖାଉଟିମାନଙ୍କର ଯେଉଁ ଅଧିକାର ରହିଲା, ତାକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଭାରତ ସରକାର କ'ଣ କରିଥିଲା ନା 1986 ମସିହାରେ ଗୋଟେ ଆଇନ ପ୍ରଣୟନ କରିଥିଲା। ତ ତାକୁ କ'ଣ କୁହାଯାଏ? ଖାଉଟି ସୁରକ୍ଷା ଆଇନ। ତ ଏଇ ଯେଉଁ ଆଇନ ଆମର ପ୍ରଣୟନ ହେଲା, ଏଥିରେ କ'ଣ ଆମର ରହିଛି କି ଖାଉଟିମାନଙ୍କର ଆମର ଅଧିକାର ବିଷୟରେ ଏଥିରେ ମାନେ ବିସ୍ତୃତ ଭାବରେ ଆମର ବର୍ଣ୍ଣନା କରାଯାଇଛି। ମାନେ ସବୁ କ'ଣ କ'ଣ ଆମର ଅଧିକାର, ଉପଭୋକ୍ତା ହିସାବରେ ଆମର କ'ଣ କ'ଣ ଅଧିକାର ଅଛି, ତା ବିଷୟରେ ଏଇ ଯେଉଁ ଆଇନରେ ଆମର ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଥିଲା। ସେଗୁଡ଼ିକ ମଧ୍ୟରେ ଆମର କ'ଣ ନା ବଜାରରେ ବିକ୍ରୟ ପାଇଁ ଉପଲବ୍ଧି ହେଉଥିବା ବିଭିନ୍ନ ଦ୍ରବ୍ୟ ଓ ସେବାମାନଙ୍କର ଗୁଣ, ମାନ, ଶୁଦ୍ଧତା, ସାମର୍ଥ୍ୟ, ତାର ଦରଦାମ ଇତ୍ୟାଦିର ସଠିକ୍ ତଥ୍ୟ ଖାଉଟିମାନଙ୍କୁ ଜଣେଇବା, ଖାଉଟିମାନ ମାନେ ନିଜ ଇଚ୍ଛା ଅନୁଯାୟୀ ବଜାରରୁ ଦ୍ରବ୍ୟ ସେବା କ୍ରୟ କରିବା, ମାନେ ଜବରଦସ୍ତି କିଏ ତାଙ୍କୁ ମାନେ ବିକ୍ରି କରିପାରିବନି, ନିଜର ଇଚ୍ଛା ହିସାବରେ ସେମାନେ ଗୋଟେ ଜିନିଷ କିଣିପାରିବେ, ମାନେ ଆମେ ଉପଭୋକ୍ତା ମାନେ। ଖାଉଟିମାନଙ୍କର ଅଭିଯୋଗ ଗୁଡ଼ିକର ଶୁଣାଣି, ମାନେ ଆମର ଯଦି ଗୋଟେ ଆମେ ଭୁଲ ଦ୍ରବ୍ୟଟେ ଆମକୁ କିଏ ବିକ୍ରି କରିଦେଉଛି, ତ ଆମର ଯେଉଁ ଏବେ ଯେଉଁ ଆମର କିଛି ଯଦି ପ୍ରୋବ୍ଲେମ୍ ହେଲା, ଆମର ଏଜ୍ ଏ ଉପଭୋକ୍ତା ଆମର ଯଦି ଏ ଯେଉଁ ରିଚାର୍ଜ ନିର୍ମିତ, ମାନେ ଧରିନିଅ ଗୋଟେ ଏକ୍ଜାମ୍ପଲ୍ ନେଇଯାଅ କି ଆମର ରିଚାର୍ଜ ସମ୍ବନ୍ଧରେ କିଛି ଗୋଟେ କାହାର ଗୋଟେ ପ୍ରୋବ୍ଲେମ୍ ହେଲା, ତୁମମାନଙ୍କର କାହାର ବି କାହାର ପଇସା କଟିଗଲା ନା କ'ଣ ହେଲା, ଆମେ କ'ଣ ଗୋଟେ ଉପଭୋକ୍ତା ହିସାବରେ ଆମେ କ'ଣ କରୁଛେ ନା ଆମର ଯେଉଁ ରହୁଛି ଯେଉଁ କଲ୍ ସେଣ୍ଟର ରହୁଛି, ଆମର ଯେଉଁ ସର୍ଭିସ୍ ସେଣ୍ଟର ରହୁଛି, ଆମେ କ'ଣ କରୁଛେ? ତାଙ୍କୁ କଲ୍ କରିକି ଆମେ ବୁଝୁଛେ ନା ନାହିଁ କି ଆମର କ'ଣ ପାଇଁ କଟିଲା, କ'ଣ ପ୍ରୋବ୍ଲେମ୍ ହେଲା, କାହିଁକି ହେଲା। ତ କାହିଁକି ଖାଉଟିମାନଙ୍କର ଅଭିଯୋଗର ଶୁଣାଣି କରି ସଠିକ ସମୋପଯୋଗୀ, ମାନେ ପୁରା ସଠିକ୍ ଆଉ ତାର ମାନେ ସମୋପଯୋଗୀ ବିଚାର କରିବା, ଏଇସବୁ ଜିନିଷ କ'ଣ ଆମର ଏଇ ଯେଉଁ ଖାଉଟି ସୁରକ୍ଷା ଆଇନର ଅନ୍ତର୍ଭୁକ୍ତ। ଠିକ୍ ଅଛି। କ'ଣ କ'ଣ ଆମର ଯାଉଛି ଖାଉଟି ସୁରକ୍ଷା ଆଇନରେ ନା ଆମର ବଜାରରେ ବିକ୍ରି ହେଉଛି ଯେଉଁ ଜିନିଷର ଦର ଦାମ, ତାର ଗୁଣ ମାନ, ତାପରେ ଖାଉଟି ମାନେ ଏଇସବୁ ବିଷୟରେ ଖାଉଟିମାନଙ୍କୁ ଜଣେଇବା। ଆଉ ଗୋଟେ କ'ଣ ନା ଖାଉଟି ନିଜ ଇଚ୍ଛାରେ ବଜାରରୁ ଦ୍ରବ୍ୟ କିଣିପାରିବ, ନା କି ତାକୁ କେହି ଫୋର୍ସ କରିକି ଜବରଦସ୍ତି ବିକ୍ରି କରିବ। ଠିକ୍ ଅଛି। ଆଉ କ'ଣ କି ନିଜର ମାନେ ଯେଉଁ ଦ୍ରବ୍ୟ ବା ସେବା କ୍ରୟ କରୁଛି ଖାଉଟି, ତାର ଅଭିଯୋଗର ଶୁଣାଣି, ମାନେ କିଛି ଯଦି ପ୍ରୋବ୍ଲେମ୍ ହେଉଛି ତାର ଅଭିଯୋଗର ଶୁଣାଣି କରିବା ବା ବିଚାର କରିବା ଜିନିଷ ଗୁଡ଼ାକ ଆମର ଏଇ ଯେଉଁ ଖାଉଟି ସୁରକ୍ଷା ଆଇନର ଅନ୍ତର୍ଭୁକ୍ତ ରହୁଛି। ଠିକ୍ ଅଛି, ସେଇ ଆଇନରେ ଆମର ଯାଉଛି। ତ ଆମେ ଉପଭୋକ୍ତାମାନେ ଏଇସବୁ ଆଇନ ବିଷୟରେ କ'ଣ ଅବଗତ ରହିବା ଆବଶ୍ୟକ। ଆମର ଯେଉଁ କନଜ୍ୟୁମର କୋର୍ଟ ରହିଛି, ଆମେ କହୁ ଯେଉଁ କନଜ୍ୟୁମର କୋର୍ଟ, ସେଇଟା ହେଉଛି ମାନେ ୟାର ଏଇ ଯେଉଁ ଖାଉଟି ସୁରକ୍ଷା ଆଇନର ଗୋଟେ ବହୁତ ବଡ଼ ଉଦାହରଣ କନଜ୍ୟୁମର କୋର୍ଟଟା। ଆମର କିଛି ପ୍ରୋବ୍ଲେମ୍ ହେଲେ ଆମେ ତାଙ୍କୁ ମାନେ ଜଣେଇ ପାରୁଛେ କି ଆମର ଏଇଟା ହେଇଛି, ସେଇଟା ହେଇଛି। ଠିକ୍ ଅଛି। ତ ଏଇସବୁ ଜିନିଷ ବିଷୟରେ ଆମର ଖାଉଟିମାନେ ନିଜର ମାନେ ଅଧିକାର ବିଷୟରେ ଅବଗତ ହେବା ନିଶ୍ଚୟ ଦରକାର। ଆଉ ବିଭିନ୍ନ ମାନେ ଏହା ଆଉ ମାନେ ଆମର ଏଥିରେ କ'ଣ ଆମର ଯେଉଁ ଗଣମାଧ୍ୟମ ରହୁଛି, ଖବରକାଗଜ ରହୁଛି, ଟେଲିଭିଜନ କି ଯେଉଁ ଆମର ସୋର୍ସ ରହୁଛି, ସେମାନଙ୍କର ବି ଏଇଟା କର୍ତ୍ତବ୍ୟ ରହୁଛି କି ଆମମାନଙ୍କୁ ସେ ବିଷୟରେ ଅବଗତ କରାଇବେ କି ଏଇଟା ତୁମର ଅଧିକାର। ଠିକ୍ ଅଛି। ତାପରେ ଯେମିତି ଆମର ଅଧିକାର ରହୁଛି, ସେମିତି ଆମର କର୍ତ୍ତବ୍ୟ ବି କିଛିଟା ରହୁଛି, ତାକି ଆମେ ଉପଭୋକ୍ତାମାନେ, ଆମେ ଖାଉଟିମାନେ ଠକାମିରେ ନ ପଡ଼ିବା, ତା ପ୍ରତି ଆମର ନିଜର ବି କିଛିଟା କର୍ତ୍ତବ୍ୟ ରହୁଛି। ତ କର୍ତ୍ତବ୍ୟ ରହୁଛି ମାନେ ଗୋଟେ ଆମେ କ'ଣ କହିପାରିବା, ଯେତେବେଳେ ଆମେ ଗୋଟେ ଜିନିଷ କିଣୁଛେ, ଯେଉଁ ଯାହା ବି ହେଉ, ତାର ଆମେ ରସିଦ ନେବା କଥା କି ନାହିଁ? ଆମେ ମାନେ ଯଦି ରସିଦ ନ ନେବା ତ ଠକାମିରେ ପଡ଼ିଯିବା। ଯଦି ଆମେ ରସିଦ ନ ନେଇଥିବା ଆଉ ତାକୁ ଫେରାଇବାକୁ ଯିବା, କିଛି ଯଦି ମାନେ ତାର ଡିଫେକ୍ଟ ବାହାରିଲା, ତ ସେ ଲୋକ କ'ଣ କହିବ? ତମର କ'ଣ ପ୍ରୁଫ୍ ଅଛି ତୁମ ପାଖରେ କି ତୁମେ ମୋଠୁ କିଣିକି ନେଇଥିଲ? ତ ଏଇସବୁ କ'ଣ, ଏଇସବୁ ଆମ ନିଜର ଗୋଟେ ବିବେକ, ନିଜର ଗୋଟେ କର୍ତ୍ତବ୍ୟ କି ଆମେ କେମିତି ମାନେ ଠକାମିରେ ପଡ଼ିବାନି। ତ ଆମେ ଟିକେ ତାକୁ ଭଲ ଭାବରେ ଦେଖିଦେବା। ତ ଆମେ ଖାଉଟିମାନେ, ଉପଭୋକ୍ତାମାନେ ଯେତେବେଳେ ଗୋଟେ ଜିନିଷ କିଣୁଛେ, ଗୋଟେ ଦ୍ରବ୍ୟ କିଣୁଛେ, ତାର ମାନେ ଗୁଣ ମାନ, ତାର ଦରଦାମ, ପ୍ରକୃତ ଦରଦାମ କ'ଣ, ତାର ମାନେ ଉପକାରିତା କ'ଣ, ତାର କାର୍ଯ୍ୟଦକ୍ଷତା କେତେ, ଏଇସବୁ ବିଷୟରେ, ତାର ଶୁଦ୍ଧତା କେତେ ମାତ୍ରାରେ ଅଛି, କେତେ ପ୍ରତିଶତ ଶୁଦ୍ଧ ରହୁଛି ଇତ୍ୟାଦି ବିଷୟରେ ମାନେ ଯେଉଁ ଯାହାଠୁ ବି ଆମେ କିଣୁଛେ, ଯେଉଁ ବି ବ୍ୟବସାୟୀଠୁ କିଣୁଛେ, ଆମକୁ କ'ଣ କରିବା, ତାକୁ ପଚାରିବା କଥା, ତାକୁ ମାନେ କ୍ୱେଶ୍ଚନ୍ ଆନ୍ସର୍ କରିକି ଆମକୁ ଜାଣିବା କଥା, ପ୍ରକୃତ ତଥ୍ୟ ସଂଗ୍ରହ କରିବା କଥା।
ଏଇଟା ହେଉଛି ଆମମାନଙ୍କ କର୍ତ୍ତବ୍ୟ କି ଆମେ ଗୋଟେ ଜିନିଷ କିଣିବା ପୂର୍ବରୁ ତା ବିଷୟରେ ତଥ୍ୟ ସଂଗ୍ରହ କରିବା କଥା। ତ ଆମର ଯେଉଁ ଆଉ କ'ଣ ରହୁଛି, ଯେଉଁ ଆମେ ଯଦି ଜଣେ ବ୍ୟକ୍ତି ବ୍ୟବସାୟୀମାନଙ୍କ ଦ୍ୱାରା କୌଣସି ପ୍ରକାର ଶୋଷିତ ହେଉଛି, ମାନେ କିଛି ବି ଦ୍ୱାରା ଜଣେ ବ୍ୟବସାୟୀ ଜଣେ ମାନେ ଉପଭୋକ୍ତାକୁ ଶୋଷଣ କରୁଛି, କିଛି ବି ପ୍ରକାର ହେଇପାରେ, ଠକିକି ହେଉ କିମ୍ବା ଆମର କ'ଣ ଯେଉଁ ବେଶୀ ମାନେ ଦରଦାମ ନେଇକି ହେଉ ଗୋଟେ ଦ୍ରବ୍ୟର, ତ ତା ପାଇଁକା ଯଦି ଶୋଷିତ ହେଉଛି ଖାଉଟିମାନେ, ତା ବିରୁଦ୍ଧରେ କ'ଣ ଆମର ଯେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗୁଡ଼ାକ ରହୁଛି, ତ ତା ପାଇଁ ଆମର ଯେଉଁ ଖାଉଟି ମଞ୍ଚ ବା ଖାଉଟି ସଂଗଠନ ରହୁଛି, ତ ସେ ୟା ଦ୍ୱାରା ୟାକୁ କ'ଣ କରିବା କଥା, ଆମେ ଉପଭୋକ୍ତାମାନେ ଏଇ ଯେଉଁ ଖାଉଟି ମଞ୍ଚ ବା ଖାଉଟି ଆମର ଯେଉଁ ରହୁଛି ସଂଗଠନ, ତା ଦ୍ୱାରା ଆମକୁ ଅଭିଯୋଗ କରିବା କଥା କି ଆମକୁ ଏଇ ଦୋକାନୀଟା ଠକିଲା, ଆମକୁ ଏଇ ବ୍ୟବସାୟୀଟା ଠକିଲା। ତ ନିଜର ଅଭିଯୋଗକୁ ସେ ଖାଉଟି ସଂଗଠନ ବା ଖାଉଟି ମଞ୍ଚ ଦ୍ୱାରା ଆଣିବା କଥା, ତାଙ୍କୁ ଜଣେଇବା କଥା। ଏଇଟା ଆମର କ'ଣ ଆମ ନିଜର କର୍ତ୍ତବ୍ୟ, ମାନେ ଆମେ ଉପଭୋକ୍ତା ହିସାବରେ ଆମ ନିଜର କର୍ତ୍ତବ୍ୟ କି ଯଦି ଆମେ କେଉଁ ଗୋଟେ ବ୍ୟବସାୟୀ ଦ୍ୱାରା ଶୋଷିତ ହେଉଛେ କି କେଉଁ ଗୋଟେ ବ୍ୟବସାୟୀ ଆମକୁ ଠକୁଛେ, ତ ଆମର ଯେଉଁ ଖାଉଟି ମଞ୍ଚ ବା ଖାଉଟି ସଂଗଠନ ରହୁଛି, ତା ମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ପାଇଁକା ଆମର ସେ ଖାଉଟି ମଞ୍ଚ ବା ଖାଉଟି ସଂଗଠନ ମାଧ୍ୟମରେ ଆମ ନିଜ ଦାବିକୁ, ଆମ ନିଜ ଅଭିଯୋଗକୁ ମାନେ ଜଣେଇବା କଥା, ମାନେ ଯେଉଁ ଆମର ଆଇନ ଅଛି ତାକୁ ଜଣେଇବା କଥା, ଉପସ୍ଥାପନା କରିବା କଥା। ତ ଠିକ୍ ଅଛି, ଆମେ ଦେଖିନେବା ଏବେ ଖାଉଟି ଶୋଷଣ ଆଇନ ଓ ଶୋଷଣର ପ୍ରତିକାର। ଆମର ଖାଉଟି ଶୋଷଣ ଆଇନ କ'ଣ କ'ଣ ଅଛି, କେମିତି ଅଛି ଆମ ଦେଶରେ, ଆଉ ତାର ପ୍ରତିକାର କେମିତି କରାଯାଇପାରିବ। ତ ଆମର ଖାଉଟିମାନଙ୍କ ସୁରକ୍ଷା ନିମନ୍ତେ ଆମର ସରକାର, ଆମର ଗଭର୍ଣ୍ଣମେଣ୍ଟ କ'ଣ କରିଛି? ତିନି ପ୍ରକାର ସୁରକ୍ଷା ଆଇନ ପ୍ରଣୟନ କରିଛି। କେତେ ପ୍ରକାର? ତିନି ପ୍ରକାର। ତ ଏଇ ଯେଉଁ ଆମର ଖାଉଟି ଶୋଷଣ ଆଇନ ଅଛି, ଏଇଟାକୁ ଆମର କି ପ୍ରକାର, ତିନି ପ୍ରକାରେ କେନ୍ଦ୍ର ସରକାର ଏଇ ଆଇନକୁ ଅବଲମ୍ବନ କରିଥାଏ। ତିନି ପ୍ରକାରେ ଆମର ମାନେ କାର୍ଯ୍ୟ ହୋଇଥାଏ। ତ ସେଇଗୁଡ଼ାକ କ'ଣ? ଆମର ଫାଷ୍ଟ ରହୁଛି ଖାଉଟି ସୁରକ୍ଷା ଆଇନ ପ୍ରଣୟନ। ଠିକ୍ ଅଛି। ତ ଆମର ତିନି ପ୍ରକାରରେ ଆମର କ'ଣ କରିଛି, ଯେଉଁ ଖାଉଟି ଶୋଷଣ ଆଇନ ଆମର ଯେଉଁ ରହୁଛି, କେନ୍ଦ୍ର ସରକାର ମୁଖ୍ୟତଃ ତିନି ପ୍ରକାରର ଉପାୟ ଅବଲମ୍ବନ କରୁଛି। ସେଗୁଡ଼ାକ କ'ଣ ହେଲା? ଆମର ଫାଷ୍ଟ ହେଉଛି ଖାଉଟି ସୁରକ୍ଷା ଆଇନ ପ୍ରଣୟନ କରୁଛି, ତାପରେ ଆଇନର ସେ ପ୍ରୟୋଗ କରୁଛି, ଆଉ କ'ଣ ଶିଳ୍ପ ବିକାଶ କ୍ଷେତ୍ରରେ ନୂତନ କାରିଗରୀ ନିୟମ ଅନୁସରଣ କରୁଛି। ଆମର ଶିଳ୍ପ ବିକାଶ କେମିତି ହେବ ତା କ୍ଷେତ୍ରରେ। ଠିକ୍ ଅଛି। ତ ଖାଉଟିମାନଙ୍କର ସୁରକ୍ଷା ନିମନ୍ତେ କ'ଣ କରୁଛି ସରକାର? ପାର୍ଲାମେଣ୍ଟରେ ବିଭିନ୍ନ ପ୍ରକାର ଆଇନ ପ୍ରଣୟନ କରିବା ସଙ୍ଗେ ସଙ୍ଗେ ସେଇ ଆଇନର ସରଳୀକରଣ, ମାନେ ତାକୁ ସରଳ କରି ଅନେକ ଥର ତାକୁ କ'ଣ କରୁଛି, ମାନେ ସେ ଆଇନକୁ ସରଳ କରିବା ପାଇଁ ଅନେକ ଥର ତାକୁ ପରିବର୍ତ୍ତନ କରୁଛି। ଠିକ୍ ଅଛି, ବୁଝିପାରିଲେ ତ? ମାନେ ଆମର ଯେଉଁ କ'ଣ କହିବା, ଆମର ଖାଉଟିମାନଙ୍କ ସୁରକ୍ଷା ନିମନ୍ତେ କ'ଣ କଲା? ଆଇନ ପ୍ରଣୟନ କଲା। ଆଇନ ପ୍ରଣୟନ କରିବା ସଙ୍ଗେ ସଙ୍ଗେ ସେ କ'ଣ କରୁଛି? ଲୋକ ବୁଝି ବି ପାରିବେନି ନା, କାରଣ ସମସ୍ତେ ଉପଭୋକ୍ତା, ଧନୀରୁ, ଗରିବରୁ, ଦରିଦ୍ରରୁ, ଆମର ସ୍ୱାକ୍ଷରରୁ, ସ୍ୱଳ୍ପ ସ୍ୱାକ୍ଷରରୁ, ମାନେ ଆମର କ'ଣ ମୂର୍ଖ ଯାଏଁ ସମସ୍ତେ ଉପଭୋକ୍ତା। ତ ତାହା ସେଇଥିପାଇଁକା ସେ କ'ଣ କରୁଛି, ଯେଉଁ ଆଇନ ପ୍ରଣୟନ କରୁଛି, ଖାଉଟି ସୁରକ୍ଷା ଆଇନ ପ୍ରଣୟନ କରୁଛି, ତାର ମାନେ କରିବା ସଙ୍ଗେ ସଙ୍ଗେ ସେ ତାର ସରଳୀକରଣ ପାଇଁକା ମାନେ ଅନେକ ଥର ସେଥିରେ କିଛି ନା କିଛି ପରିବର୍ତ୍ତନ ଆଣୁଛି ସେ ଆଇନରେ। ଠିକ୍ ଅଛି। ତ ଏହାଦ୍ୱାରା କ'ଣ ଆମର ଯେଉଁ ସାଧାରଣ ବଣ୍ଟନ, ଆମର ଯେଉଁ ବଣ୍ଟନ ପ୍ରଣାଳୀ ମାଧ୍ୟମରେ ଆମର ନୀତିଦିନିଆ ଯେଉଁ ଜିନିଷ ଆମେ ବ୍ୟବହାର କରୁଛେ, ତା ସେଇ ଦ୍ରବ୍ୟର ବଣ୍ଟନ ବ୍ୟବସ୍ଥା ବି କରାଯାଇଛି। ମାନେ ଯେମିତି ଆମର କ'ଣ ନୀତିଦିନିଆ ଦ୍ରବ୍ୟ, ମାନେ ଆମର କ'ଣ ଯେଉଁ ଚାଉଳ, ଲୁଣ ହଉ, ଏଇଗୁଡ଼ାକ ଆମର ନୀତିଦିନିଆ ଦୈନନ୍ଦିନ ବ୍ୟବହାର ଜିନିଷ ଗୁଡ଼ାକ, ତାର ବି ବଣ୍ଟନ ପ୍ରଣାଳୀ ବି ଆମର ଏଇ ଯେଉଁ ଖାଉଟି ସୁରକ୍ଷା ଆଇନ ପ୍ରଣୟନରେ ଯାଉଛି। ଠିକ୍ ଅଛି। ତାପରେ ଆମର ଯେଉଁ ଶିଳ୍ପ ବିକାଶ କ୍ଷେତ୍ର ରହୁଛି, ଶିଳ୍ପ ବିକାଶ କ୍ଷେତ୍ରରେ ଆମର ଖାଉଟିମାନଙ୍କୁ ସଚେତନତା କରାଇବା ପାଇଁକା, ଖାଉଟିମାନଙ୍କର କ'ଣ ଯେଉଁ ତାଙ୍କର ଯେଉଁ ସୁରକ୍ଷାକୁ ଆଖି ଆଗରେ ରଖି ଯେଉଁ ଦ୍ରବ୍ୟ ଗୁଡ଼ାକ ଉତ୍ପାଦନ ହେଉଛି, ସେଥିରେ କ'ଣ କରୁଛି ଗଭର୍ଣ୍ଣମେଣ୍ଟ ନା ମୋହର ଲଗାଉଛି। ଆମେ ଆଗରୁ ବି ପଢ଼ିଥିଲେ କି ତାର ଗୁଣ, ମାନେ ତାର ଗୁଣ, ତାର ମାନ ଠିକ୍ ଅଛି କହିକିନା ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ସେଥିରେ ମୋହର ଲଗାଉଛି। ତ ଆମର ଖାଉଟିମାନଙ୍କର ଯେଉଁ ଆମର ସୁରକ୍ଷା ନିମନ୍ତେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ସରକାର କ'ଣ କରିଛି, ଜିଲ୍ଲା, ରାଜ୍ୟ ଆଉ ଜାତୀୟ ସ୍ତରରେ ତ୍ରିସ୍ତରୀୟ ସଂସ୍ଥା ସ୍ଥାପନ କରିଛି, ଯେଉଁଠାରେ କି କ'ଣ ହେଉଛି, ବୁଝିଲେ ନା, ଆମର ଖାଉଟିମାନଙ୍କର ସୁରକ୍ଷା ନିମନ୍ତେ ଗଭର୍ଣ୍ଣମେଣ୍ଟ କ'ଣ କରିଛି, ରାଜ୍ୟ, ଆମର ରାଜ୍ୟ, ତାପରେ ରହୁଛି ଜିଲ୍ଲା, ଆମର ଜାତୀୟ ସ୍ତରରେ ତ୍ରିସ୍ତରୀୟ ସଂସ୍ଥା ସ୍ଥାପନ କରିଛି, ଯେଉଁଠାରେ କି ଆମର କ'ଣ ହେଉଛି, ଖାଉଟିମାନେ ନିଜର ଅଭିଯୋଗ ଦାଖଲ କରିପାରିବେ। ବୁଝିଲ ନା? ମୁଁ ପୂର୍ବରୁ ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି କି ଆମର କନଜ୍ୟୁମର କୋର୍ଟ ହେଉଛି ୟାର ଗୋଟେ ମେନ୍ ବହୁତ ବଡ଼ ଏକ୍ଜାମ୍ପଲ୍।
ଠିକ୍ ଅଛି। ତ ଏଇ ଯେଉଁ ତୁମେ ରାଜ୍ୟ ହିସାବରେ ବି ହେଇପାରେ, ତୁମେ ଗୋଟେ ନିଜର ମାନେ ଅଭିଯୋଗ କରିପାରିବ। ଗୋଟେ ଜିଲ୍ଲାରେ ଯଦି ଅଛି, ତୁମେ ଜିଲ୍ଲା ସେ ଜିଲ୍ଲାରେ ବି କରିପାରିବ, ୟା ଫିର୍ ତୁମର ଯଦି ମାନେ ଜାତୀୟ ସ୍ତରରେ ବି ଅଭିଯୋଗ କରିପାରିବ। ଏହି ସଂସ୍ଥାର ନାମ ହେଲା ଖାଉଟି ବିବାଦୀୟ ପ୍ରତିବିଧାନ ସଂସ୍ଥା। ଠିକ୍ ଅଛି। ଏଇ ଯେଉଁ ସଂସ୍ଥାଟା ରହୁଛି, ଯେଉଁଠି ଆମେ ଯେଉଁ ଆମର ଅଭିଯୋଗ, ଆମର ଖାଉଟିମାନଙ୍କର ଅଭିଯୋଗ ଯେଉଁଠି ଦାଖଲ କରିପାରିବା, ତାର ନାଁ କ'ଣ? ଖାଉଟି ବିବାଦୀୟ ପ୍ରତିବିଧାନ ସଂସ୍ଥା। ତ ଆମେ ଆମର ଅଭିଯୋଗ କେଉଁଠି ମାନେ ଆମର ଇଏ କରିପାରିବା, ଦାଖଲ କରିପାରିବା, ସେ ସଂସ୍ଥାର ନାଁ କ'ଣ? ଯଦି କ୍ୱେଶ୍ଚନ୍ ଏମିତି ଆସେ, ତାହେଲେ ତାର ତୁମେ ଲେଖିବ ଖାଉଟି ବିବାଦୀୟ ପ୍ରତିବିଧାନ ସଂସ୍ଥା। ଏଇଠି ଆମେ ଆମର ଯେଉଁ ଅଭିଯୋଗଟା ଅଛି ଦାଖଲ କରିପାରିବା। ଏହି ସଂସ୍ଥା ଖାଉଟିମାନଙ୍କର ବିଭିନ୍ନ ପ୍ରକାର ଅଭିଯୋଗକୁ କ'ଣ କରିଥାଏ? 3 ମାସ ମଧ୍ୟରେ ଶୁଣାଣି ଦେବାର ବ୍ୟବସ୍ଥା ରହିଛି। ମାନେ କେତେ ମାସ? ଏଇଥିରେ ଆଉ ଗୋଟେ ଜିନିଷ ଅନ୍ତର୍ଭୁକ୍ତ ରହୁଛି। ଏଇଥିରେ ଯଦି ଜଣେ ମାନେ ନିଜର ଅଭିଯୋଗ ଦାଖଲ କଲା ଏଇ ସଂସ୍ଥାରେ, ତାହେଲେ ଏଥିରେ ବ୍ୟବସ୍ଥା ରହିଛି କି 3 ମାସ ଭିତରେ, 3 ମାସ ମଧ୍ୟରେ ତାର ଶୁଣାଣି ଦେବାର ବ୍ୟବସ୍ଥା ଏଥିରେ ରହିଛି। ବେଶୀ ଦିନ ସେ ଲଗେଇବନି। ମାନେ ବର୍ଷ ବର୍ଷ ଯେଉଁ ଆମର ଯେଉଁ ରହିଯାଉଛି ଗୋଟେ କୋର୍ଟ କେସ୍ ଯେ କିଛି ବି ମାନେ ତାର କିଛି ମାନେ ଟାଇମ୍ ଲିମିଟ୍ ନାହିଁ ନା, କେତେ ଦିନ ଯାଏଁ ସେଇଟା ଚାଲିବ। କିନ୍ତୁ ଏଥିରେ ଆମର ରହିଛି, ଯଦି ଏମିତି ପ୍ରକାର ଗୋଟେ ଅଭିଯୋଗ ହେଲା, ତାହେଲେ ତାର ଟାଇମ୍ ଲିମିଟ୍ ହେଉଛି ମାନେ 3 ମାସ ମଧ୍ୟରେ ତାର ଶୁଣାଣି ଦିଆଯାଏ। ଠିକ୍ ଅଛି। ତ ଏହି ଆଇନ ବଳରେ କ'ଣ ହେଉଛି ଆମର ନା କେନ୍ଦ୍ର ସରକାର, ଆମର କ'ଣ ହେଉଛି, ରାଜ୍ୟ ସରକାର ଅଧୀନରେ ଖାଉଟି କଲ୍ୟାଣ ସମ୍ବନ୍ଧୀୟ ବିଭିନ୍ନ ବିଭାଗରୁ କ'ଣ ହେଉଛି, ଏଇ ଆମର ଯେଉଁ ଖାଉଟି ସଚେତନ ଆଇନ ଦ୍ୱାରା ଆମର କ'ଣ ଆମେ ଜାଣିପାରୁଛେ କ'ଣ ନା ଯେଉଁ ସରକାରଙ୍କ ଦ୍ୱାରା କ'ଣ କ'ଣ ଆମର କେନ୍ଦ୍ର ସରକାର ହେଉ କି ଆମର ରାଜ୍ୟ ସରକାର ହେଉ, ତାଙ୍କ ଅଧୀନରେ ଆମର ଖାଉଟିମାନଙ୍କର କଲ୍ୟାଣ ନିମନ୍ତେ ଯେଉଁ କ'ଣ କ'ଣ ସଂସ୍ଥା ସ୍ଥାପନ କରାହେଇଛି, ତ ଖାଉଟିମାନଙ୍କ ସୁରକ୍ଷା ଦେବା ନିମନ୍ତେ କ'ଣ କ'ଣ ସଂସ୍ଥା ଅଛି, କି କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଆମେ ଜାଣିପାରୁଛେ ଏ ଖାଉଟି ସଚେତନତା ଆଇନ ଦ୍ୱାରା। ଠିକ୍ ଅଛି। ଏହି ଆଇନ ଅନୁଯାୟୀ ଆମ ଦେଶରେ ତ୍ରିସ୍ତରୀୟ ଖାଉଟି ଅଦାଲତ ସ୍ଥାପନ କରାଯାଇଛି। ଏଇଟା ମନେ ରଖିଥିବ କି ଆମର ଯେଉଁ ଖାଉଟି ବିବାଦୀୟ ପ୍ରତିବିଧାନ ସଂସ୍ଥା ଆମର କ'ଣ, ଏଇଟା ବି ଆମର ତ୍ରିସ୍ତରୀୟ। ଆଉ ଗୋଟେ ରହୁଛି ଆମର ତ୍ରିସ୍ତରୀୟ ଖାଉଟି ଅଦାଲତ। ଜାତୀୟ ସ୍ତରରେ ୟାକୁ ଆମର କ'ଣ କୁହାଯାଏ? ଯେଉଁ ତ୍ରିସ୍ତରୀୟ ଖାଉଟି ଅଦାଲତ ରହିଛି, ୟାକୁ ଜାତୀୟ ସ୍ତରରେ ଆମର ଜାତୀୟ ଖାଉଟି କମିଶନ ମଧ୍ୟ କୁହାଯାଏ। ଏହାର କାର୍ଯ୍ୟାଳୟ ଦିଲ୍ଲୀଠାରେ ଅଛି। ଏ ଯେଉଁ ଆମର ଜାତୀୟ ଖାଉଟି କମିଶନ ରହିଲା, ଏହାର କାର୍ଯ୍ୟାଳୟ ମାନେ ଏହାର ଅଫିସଟା କେଉଁଠି ଅଛି? ଜାତୀୟ ଖାଉଟି କମିଶନ ଦିଲ୍ଲୀରେ। ଏଇ ଯେଉଁ ଆମର ରହିଲା ତ୍ରିସ୍ତରୀୟ ଖାଉଟି ଅଦାଲତ, ଠିକ୍ ଅଛି, ୟାର ଆମ ୟାକୁ ଜାତୀୟ ସ୍ତରରେ ୟାକୁ କ'ଣ କୁହାଯାଏ? ଆମର ଆମେ ଯେମିତି ଦେଖିଛେ, ଆମର ଯେଉଁ ତ୍ରିସ୍ତରୀୟ ରହିଛି, ଗୋଟେ ଜିଲ୍ଲା, ଗୋଟେ ଆମର ରାଜ୍ୟ, ଆଉ ଗୋଟେ ଜାତୀୟ ସ୍ତର। ଠିକ୍ ଅଛି। ତ ଜାତୀୟ ସ୍ତରରେ ୟାକୁ ଆମର ଯେଉଁ ଜାତୀୟ ଖାଉଟି କମିଶନ କୁହାଯାଏ, ଯାହାର କାର୍ଯ୍ୟାଳୟ ଆମର କେଉଁଠି ଅଛି? ଦିଲ୍ଲୀରେ ଅଛି। ଠିକ୍ ଅଛି। ବା ଯାହାର ଆମର ଅଫିସଟା ଦିଲ୍ଲୀରେ ଅଛି। ସେହିପରି ରାଜ୍ୟ ସ୍ତରରେ ଯେଉଁଟା କାମ କରୁଛି, ଯେଉଁ ତ୍ରିସ୍ତରୀୟରେ ଆମେ କ'ଣ ଜାଣିଛେ, ରାଜ୍ୟ ସ୍ତର ବି ଗୋଟେ ରହୁଛି, ରାଜ୍ୟ ସ୍ତରରେ ଯାହା କାମ କରୁଛି ତାକୁ ରାଜ୍ୟ ଖାଉଟି କମିଶନ କୁହାଯାଏ। ଜାତୀୟ ସ୍ତରରେ ଜାତୀୟ ଖାଉଟି କମିଶନ, ରାଜ୍ୟ ସ୍ତରରେ ରାଜ୍ୟ ଖାଉଟି କମିଶନ। ଠିକ୍ ଅଛି। ତ ଆମ ରାଜ୍ୟରେ ଆମର ଯେଉଁ ରାଜ୍ୟ ଖାଉଟି କମିଶନ ଆମ ରାଜ୍ୟରେ କେଉଁଠି ଥିବ? ମାନେ ଓବିୟସଲି ଭୁବନେଶ୍ୱରରେ ଥିବ, ଯେହେତୁ ରାଜଧାନୀ ଦିଲ୍ଲୀରେ ଅଛି, ମାନେ ଆମର କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ତ ଆମ ଓଡ଼ିଶାର ଯେଉଁ ରାଜ୍ୟ ଖାଉଟି କମିଶନଟା ଭୁବନେଶ୍ୱରରେ ଅଛି, ମନେ ରଖିଥାଅ। ସେହିପରି ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ଖାଉଟି ଅଦାଲତ ଗୁଡ଼ିକ ଜିଲ୍ଲା ବିଚାର ମଞ୍ଚ କୁହାଯାଏ। ଏଇଟା ମନେ ରଖିଥାଅ, ଜାତୀୟ ଖାଉଟି କମିଶନ, ରାଜ୍ୟ ଖାଉଟି କମିଶନ ଆଉ ଜିଲ୍ଲା ବିଚାର ମଞ୍ଚ। ଯେଉଁଟା ଜିଲ୍ଲା ସ୍ତରରେ ରହୁଛି, ଆମର ତ୍ରିସ୍ତରୀୟ ବ୍ୟବସ୍ଥାରେ ଯେଉଁଟା ଜିଲ୍ଲାରେ ରହୁଛି, ତାକୁ ଜିଲ୍ଲା ବିଚାର ମଞ୍ଚ କୁହାଯାଏ। ଠିକ୍ ଅଛି। ଖାଉଟି କମିଶନ କୁହାଯାଏନି, ଜିଲ୍ଲା ଖାଉଟି କମିଶନ କୁହାଯାଏ, ଏମିତି ଲେଖିଦେବନି, ଜିଲ୍ଲା ବିଚାର ମଞ୍ଚ କୁହାଯାଏ ତାକୁ। 1986 ମସିହା ଡିସେମ୍ବର ମାସ 24 ତାରିଖରେ ଆମ ଦେଶରେ ପାର୍ଲାମେଣ୍ଟ ଖାଉଟି ସୁରକ୍ଷା ଆଇନ ପ୍ରଥମ ଥର ପାଇଁ ପ୍ରଣୟନ ହେଇଥିଲା। ଆଗରୁ ମୁଁ କହିଛି କି ଡିସେମ୍ବର 24କୁ ଆମେ କ'ଣ ନା ଆମର ଜାତୀୟ ଖାଉଟି ଦିବସ ହିସାବରେ ଆମେ ପାଳନ କରୁ। କାହିଁକି? କାରଣ ଆମର 1986 ମସିହାରେ ଡିସେମ୍ବର ମାସ ଏଇ 24 ତାରିଖ ଦିନ ଆମର କ'ଣ ହେଇଥିଲା ନା ଆମ ଦେଶ ପାର୍ଲାମେଣ୍ଟରେ ପ୍ରଥମ ଥର ପାଇଁ ଖାଉଟି ସୁରକ୍ଷା ଆଇନଟା ଆମର କ'ଣ ହେଇଥିଲା, ସ୍ୱୀକୃତି ଲାଭ କରିଥିଲା। ଆଗରୁ ମାନେ ଯେଉଁ କ'ଣ କହନ୍ତି ସେଇ ବିଷୟରେ, ଆଇନ ବିଷୟରେ ଆଗରୁ ମାନେ ଯେଉଁ ତଥ୍ୟ ଗୁଡ଼ାକ ଦିଆହେଇଥିଲା, କିନ୍ତୁ ସ୍ୱୀକୃତି ଲାଭ କରିଥିଲା ସେଇ 1986 ମସିହାରେ ଡିସେମ୍ବର 24 ତାରିଖରେ। ସେଇଥିପାଇଁ ଡିସେମ୍ବର 24 ତାରିଖକୁ ଆମେ କ'ଣ ହିସାବରେ ପାଳନ କରୁ ନା ଆମର ଜାତୀୟ ଖାଉଟି ଦିବସ ହିସାବରେ ପାଳନ କରୁ। ଆଉ ମାର୍ଚ୍ଚ 15କୁ ଆମେ କ'ଣ ଆମର ଯେଉଁ ବିଶ୍ୱ ଖାଉଟି ଦିବସ ହିସାବରେ ପାଳନ କରୁ। ମନେ ରଖିଥିବା ଏ ଦୁଇଟା ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଏହି ଯେଉଁ ଆଇନଟା ଆମର ଯେଉଁ କ'ଣ ହେଲା, ଯେତେବେଳେ ମାନେ ଏ ଆଇନଟା ଆମର ଯେତେବେଳେ ସ୍ୱୀକୃତି ଲାଭ କରିଲା ପାର୍ଲାମେଣ୍ଟରେ, କରିବା ପରେ ଯେଉଁ ଆମର ଦେଶର ଖାଉଟି ସୁରକ୍ଷା କ୍ଷେତ୍ରରେ କ୍ରମାଗତ ବହୁତ ମାତ୍ରାରେ କ'ଣ ହେଇଛି ଉନ୍ନତି। ମାନେ ଓଭିୟସଲି ଗୋଟେ ଜିନିଷ ପାଇଁକା ଯଦି ଗୋଟେ ଦେଶରେ ନିୟମ କାନୁନ ଲାଗୁ ହେଇଗଲା, ଗୋଟେ ଆଇନ ପ୍ରଣୟନ ହେଇଗଲା, ତ ସେ କ୍ଷେତ୍ରରେ ଆମର କ'ଣ ଧୀରେ ଧୀରେ କରିକିନା ଉନ୍ନତି ହିଁ ପରିଲକ୍ଷିତ ହେବ। ତ ଏହା ଫଳରେ କ'ଣ ହେଲା, ଆମର ଯେଉଁ ଖାଉଟି ଯେଉଁ ଆମର ଯେଉଁ ଖାଉଟି ଆମର ଖାଉଟିମାନଙ୍କ ପାଇଁ ଯେଉଁ ଆଇନ ପ୍ରଣୟନ ହେଲା, ତା ଦ୍ୱାରା କ'ଣ ହେଲା, ଆମର ମାନେ ଏଇ କ୍ଷେତ୍ରରେ ଆମର ଖାଉଟିମାନଙ୍କ ସୁରକ୍ଷା ବା ଆମର ଉପଭୋକ୍ତାମାନଙ୍କ ସୁରକ୍ଷା କ୍ଷେତ୍ରରେ ବହୁତ ପ୍ରକାରର ଉନ୍ନତି ମାନେ ଆମର କ'ଣ ହେଲା ପରିଲକ୍ଷିତ ହେଇଛି, ଏପର୍ଯ୍ୟନ୍ତ ବି ହେଉଛି, ଜଣାପଡ଼ୁଛି। ଆମେମାନେ ସମସ୍ତେ ଅବଗତ ହେଉଛେ, ଆମେ ଜାଣିଛେ କି ଆମକୁ କିଏ ଠକିଲା ମାତ୍ରକେ ଆମେ କେସ୍ କରିପାରିବା, ଯାହାର କି କେସ୍ ଯଦି ଆମେ କରିଦେବେ, ଯାହା ପାଇଁକି ଆମକୁ ବର୍ଷ ବର୍ଷ ଧରିକି ଆମକୁ ମାନେ ଅପେକ୍ଷା କରିବାକୁ ପଡ଼ିବନି। ତାର ସମୟ ସୀମା ବି ରହିଛି, ଡେଡ଼ଲାଇନ୍ ବି ରହିଛି ଆମର 3 ମାସ। ତ ଆମେ ଲାଷ୍ଟରେ ଏତେ ସବୁ ଯେତେବେଳେ ଦେଖିଲେ କି ଆମେ ଯେଉଁ ଉପଭୋକ୍ତାମାନେ ଅଛେ, ମାନେ ଆମେ ସମସ୍ତେ ଧନୀ ଦରିଦ୍ର, ଆମର କହିବା ପଣ୍ଡିତ ମୂର୍ଖ, ସମସ୍ତେ ଆମେ କ'ଣ କିଛି ନା କିଛି ଦ୍ରବ୍ୟ ସେବା, କିଛି ନା କିଛି ଜିନିଷ କିଣୁଛେ। ତ ଆମେ ସମସ୍ତେ ଗୋଟେ ଗୋଟେ ପ୍ରକାର କ'ଣ ଉପଭୋକ୍ତା ବା ଆମର ଖାଉଟି। ତ ଏଥିରୁ ଆମେ କ'ଣ ଜାଣିଲେ? ଏତିକି ଯେତିକି ଆମେ ପଢ଼ିଲେ, ଆମେ ବିଭିନ୍ନ ପ୍ରକାର ଠକାମିରେ ପଡ଼ୁଛେ, କ'ଣ କ'ଣ ପାଇଁ ପଡ଼ୁଛେ ବି ଆମେ ଦେଖିଲେ, ନିଜର ଭୁଲ ପାଇଁକା ବି ପଡ଼ୁଛେ। ତ ଆମର ଅଧିକାର କ'ଣ ରହୁଛି ଖାଉଟିମାନଙ୍କର, ଆମର ମାନେ ଏଜ୍ ଏ ମାନେ ଉପଭୋକ୍ତା ଆମର କ'ଣ କ'ଣ ମାନେ ରହୁଛି ଅଧିକାର, ଆଉ ଆମ ଦେଶରେ ଆଇନ କେମିତି ଅଛି ଆମମାନଙ୍କୁ ମାନେ ଆମ ଖାଉଟିମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁକା, ଆମ ନିଜର କର୍ତ୍ତବ୍ୟ କ'ଣ ଅଛି ସେଇଟା ବି ଆମେ ଜାଣିଲେ। ତ ଏଥିରୁ ଆମେ କ'ଣ ଶେଷରେ ଆମେ କ'ଣ କହିପାରିବା? ଏଇସବୁ ଜିନିଷକୁ ଯେତେବେଳେ ଆମେ ଦେଖିବା ଟୋଟାଲକୁ, ଆମେ ଏତିକି କହିପାରିବା କି ଖାଲି ଆମର ସରକାର ଆଇନ ପ୍ରଣୟନ କରିଦେଲେ ଆମେ ଯେଉଁ ଖାଉଟିମାନେ ବା ଆମେ ଯେଉଁ ଉପଭୋକ୍ତାମାନେ ଅଛେ ଆମମାନଙ୍କର ଲାଭ ହେଇଯିବ କି ଆମେମାନେ ପୁରା ମାନେ ଯେଉଁ ଶୋଷଣରୁ ମୁକ୍ତି ପାଇଯିବା, ତା ନୁହେଁ। ଖାଉଟି ସୁରକ୍ଷା ନିମିତ୍ତ କ'ଣ କଲ୍ୟାଣ କେତେବେଳେ ହେଇପାରିବ? ଯେତେବେଳେ ଆମେ ନିଜେ ବି ନିଜର କର୍ତ୍ତବ୍ୟକୁ ବୁଝିବା, ନିଜେ ବି ଜାଣିବା ଗୋଟେ ଜିନିଷ ବିଷୟରେ। ତ ଏଥିରେ ଆମର ନିଜର ମାନେ ଉପଭୋକ୍ତାମାନଙ୍କର ବି ମାନେ ପୁରା ଆକ୍ଟିଭଲି ମାନେ ପାର୍ଟିସିପେଟ୍ କରିବା, ମାନେ ଆମେ ସକ୍ରିୟ ହିସାବରେ ଆମେ କ'ଣ ଏଥିରେ ଅଂଶଗ୍ରହଣ କରିବା, ଆମେ ଗୋଟେ ଜିନିଷ ବିଷୟରେ ଅବଗତ ହେବା, ଆମେ ପ୍ରକୃତ ତାର ମାନେ ଗୁଣଟା, ତାର ମାନେ ଉପକାରିତାଟା ଜାଣିଲା ପରେ ଯାଇ କିଣିବା, ତାପରେ ଯାଇ ଆମେମାନେ ଠକାମିରେ ପଡ଼ିବାନି। ଖାଲି ସରକାର ଆଇନ ପ୍ରଣୟନ କରିଛି, ମୁଁ ଠକାମିରେ ପଡ଼ିଛି, ମୁଁ ନେକ୍ସଟ କେସ୍ କରିବି, ଏଇଟା ଭାବିବା ବି ଭୁଲ। ଆମ ନିଜର ବି କିଛିଟା କର୍ତ୍ତବ୍ୟ ରହୁଛି, ଯେଉଁଟାକି ଆମେ ପ୍ରିଭିୟସଲି ପଢ଼ିଲେ। ଠିକ୍ ଅଛି, ତ ସରିଗଲା ତୁମର ଏଇ ଚାପ୍ଟର।